ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ପ୍ରଥମେ ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆପଣମାନଙ୍କ ପରିବାରକୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ସ୍ୱପ୍ନ ଅଛି ହାଇସ୍କୁଲ ଟିଚର ହେବାର, ତାକୁ ନିଶ୍ଚୟ ସାକାର କରିବାରେ ଆପଣଙ୍କ ଉପରେ କୃପା ପ୍ରଦାନ କରନ୍ତୁ। ଆପଣମାନେ କର୍ମ କରିଚାଲନ୍ତୁ, ମୁଁ ମୋର କର୍ମ କରିଚାଲୁଛି। ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନଙ୍କର ଜର୍ଣ୍ଣିକୁ ସରଳ ସୁନ୍ଦର କରିବା ପାଇଁ ମୁଁ ସର୍ବଦା ପ୍ରୟାସ କରିଚାଲିଛି। ମୁଁ ଆପଣଙ୍କୁ ରାସ୍ତା ଦେଖେଇବି, କିନ୍ତୁ ରାସ୍ତାରେ ଚାଲିବାର ଦାୟିତ୍ୱ ଆପଣମାନଙ୍କର। ସୋ ଆପଣମାନେ ପରିଶ୍ରମ ଷ୍ଟାର୍ଟ କରିଦିଅନ୍ତୁ। ଯେମିତି କହିଥିଲି, କମ୍ପିଟିସନ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଆଉ ଆସ୍ପିରାଣ୍ଟଙ୍କ ସଂଖ୍ୟା ବି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସୋ ଆପଣମାନଙ୍କୁ କମ୍ପିଟିସନ୍ ନିଶ୍ଚୟ, ଯେବେ ବି ଆପଣଙ୍କର ଭ୍ୟାକେନ୍ସି ଆସିବ, ଆପଣମାନଙ୍କର କମ୍ପିଟିସନ୍ ନିଶ୍ଚୟ ଟଫ୍ ହେବ। ଆପଣ ଆଗେ ସବୁ ନଲେଜ୍ ନିଜ ପାଖରେ ରଖନ୍ତୁ, ସବୁ ଇନଫର୍ମେସନ୍ ପାଖରେ ରଖନ୍ତୁ, ଆପଣମାନଙ୍କୁ କେହି ବି ହରାଇ ପାରିବେନି। ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଆପଣମାନଙ୍କ ଜେନେରାଲ ଷ୍ଟଡ଼ିଜ୍ର ସିରିଜ୍ ଆରମ୍ଭ କରିଦେଇଛି। ଆପଣମାନେ ଯେଉଁମାନେ ମୋର ଦେଖିନାହାନ୍ତି କ୍ଲାସ୍ ଇଣ୍ଡିଆନ୍ ଜିଓଗ୍ରାଫି, ମୁଁ ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। ଆଜି ବି ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆପଣଙ୍କର ଅପକମିଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ସେ ଆପଣମାନଙ୍କର RST ହଉ, LTR ହଉ କି OSSC, OSSSC related ଆପଣଙ୍କର SST exam ହଉ, ଯେକୌଣସି ଏକ୍ଜାମ୍ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସବୁଥିରେ ନିଶ୍ଚୟ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ସୋ ଆପଣମାନଙ୍କ ପାଇଁ ଯାହା ବି ମୁଁ ଯେତିକି ବି କଷ୍ଟ କରୁଛି, ଆପଣମାନେ ନିଶ୍ଚୟ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ଆଉ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏଇ ଟାଇପ୍ର ଫ୍ରି କ୍ଲାସେସ୍ ମୋ ପ୍ଲାଟଫର୍ମରେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦମଦାର କ୍ଲାସେସ୍କୁ, ଜେନେରାଲ ଷ୍ଟଡ଼ିଜ୍ର ସିରିଜ୍। ଆପଣମାନେ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଆପଣମାନେ ଯେମିତି କହିଥିଲି, ଇଣ୍ଡିଆନ୍ ଇକୋନୋମିକ୍ସ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିଦେଇଛି, ଆଉ ଇଣ୍ଡିଆନ୍ ଜିଓଗ୍ରାଫିର ବି ଆପଣମାନଙ୍କୁ ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ରେ ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। କାରଣ ମୋତେ ହେଲ୍ପଫୁଲ୍ ହେଇଛି, ମୋର ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ରେ ମୋତେ ଜିଏସ୍ରେ ଭଲ ସ୍କୋର୍ କରିବା ନିଶ୍ଚୟ ହେଲ୍ପଫୁଲ୍ ହେଇଛି, ଆପଣମାନଙ୍କୁ ବି ନିଶ୍ଚୟ ବେନିଫିଟ୍ ହେବ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ୟୁରୋପିଆନ୍ସ ମାନଙ୍କର ଆଗମନ ବିଷୟରେ ପ୍ରଥମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ପର୍ତ୍ତୁଗୀଜ ଆପଣଙ୍କ ଆମ ଭାରତକୁ ଆସିଥିଲେ ଆଉ ଭାସ୍କୋ ଡା ଗାମା ପ୍ରଥମେ ଭାରତରେ ପହଞ୍ଚିଥିଲେ, ଯିଏକି ଆପଣଙ୍କର 1498 ମସିହାରେ। ମୁଁ ଯାହା ବି ଦେଉଛି, ଆପଣମାନେ ନୋଟ୍ସ ବନାନ୍ତୁ ଆଉ ଏତିକି ପଢ଼ି ଦିଅନ୍ତୁ, ଆପଣ କୌଣସି ବୁକ୍ର ଆବଶ୍ୟକତା ନାହିଁ। ଏଇଟା ମୁଁ ବାରମ୍ବାର କହୁଛି, ଆପଣ କୌଣସି ମଡ଼ର୍ଣ୍ଣ ଇଣ୍ଡିଆର, ମଡ଼ର୍ଣ୍ଣ ହିଷ୍ଟ୍ରିର କୌଣସି ବୁକ୍ ପଢ଼ିବା ଦରକାର ନାହିଁ, ଏତିକି ଆପଣମାନଙ୍କ ପାଇଁ ଏନଫ୍। ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, RST, LTR, OSSC, OSSSC, OPSC related ଯେଉଁଠି ଜେନେରାଲ ଷ୍ଟଡ଼ିଜ୍ ଆସୁଛି, ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆପଣମାନଙ୍କର କୋଶ୍ଚିନ୍ କେମିତି ଟାଇପ୍ର ଆସେ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ପର୍ତ୍ତୁଗୀଜର ଆପଣମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା କାଲିକଟ। ଏଇଠୁ କୋଶ୍ଚିନ୍ ଆସୁଛି ବାରମ୍ବାର, ପର୍ତ୍ତୁଗୀଜର ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? କାଲିକଟରେ। ଆଉ କେଉଁ ମସିହାରେ ଦେଖିଦିଅନ୍ତୁ, 1500 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଆଉ ଫାଷ୍ଟ ଗଭର୍ଣ୍ଣର କଥା ଯଦି କହିବା, ଆପଣମାନଙ୍କର ଯିଏ ଥିଲେ ପର୍ତ୍ତୁଗୀଜ ଫାଷ୍ଟ ଗଭର୍ଣ୍ଣର, ଏଇଟା ଆପଣଙ୍କ କୋଶ୍ଚିନ୍ ଆସୁଛି ବାରମ୍ବାର, ଫ୍ରାନ୍ସିସ୍କୋ ଆଲମେଡା। ଆଉ ସିଏ ଆପଣଙ୍କର ଡିଫିଟ୍ କରିଥିଲେ, ସେ ଟାଇମ୍ରେ କିଙ୍ଗ ଥିଲେ ଆପଣଙ୍କର ଜାମୋରିନ୍, ସେ ଟାଇମ୍ରେ ଆପଣଙ୍କର କିଙ୍ଗ ଥିଲେ, କାଲିକଟର କିଙ୍ଗ ଥିଲେ। ତାଙ୍କୁ ଡିଫିଟ୍ କରିକି କାଲିକଟ କ୍ୟାପଚର କରିଥିଲେ ଆଉ କାଲିକଟରେ ପ୍ରଥମ ଫ୍ୟାକ୍ଟ୍ରି ସେ ଏଷ୍ଟାବ୍ଲିଶ କରିଥିଲେ। ଆଉ ସେକେଣ୍ଡ ଗଭର୍ଣ୍ଣର କଥା ବି ମୁଁ କହିଦେଉଛି ଏଠି, ଆପଣଙ୍କର ଆଲଫୋନ୍ସୋ ଡି ଆପଣମାନଙ୍କର ସେକେଣ୍ଡ ଗଭର୍ଣ୍ଣର, ଯିଏକି ପର୍ତ୍ତୁଗୀଜ ଗଭର୍ଣ୍ଣର ଥିଲେ ଆଉ ଯିଏକି ଆପଣମାନଙ୍କର ଗୋଆ କ୍ୟାପଚର କରିଥିଲେ। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ ଡଚ୍। ଆପଣମାନଙ୍କର ଡଚ୍ ପ୍ରଥମେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ଆରାଇଭ୍ କରିଥିଲେ, ସେ ଆପଣଙ୍କର ଭାରତକୁ ଆସିଥିଲେ। ଭାରତରେ Dutch East India company establish କରିଥିଲେ। କେଉଁ ମସିହାରେ ଏଷ୍ଟାବ୍ଲିଶ କରିଥିଲେ ଦେଖନ୍ତୁ, 1602 ମସିହାରେ ସେ ଏଷ୍ଟାବ୍ଲିଶ କରିଥିଲେ। ଆଉ ଫାଷ୍ଟ ଫ୍ୟାକ୍ଟ୍ରି ଦେଖନ୍ତୁ କେଉଁଠି ଆପଣଙ୍କର ବସେଇଥିଲେ ଆମ ଇଣ୍ଡିଆର ମାସୁଲିପାଟନମରେ ସେ ଫାଷ୍ଟ ଫ୍ୟାକ୍ଟ୍ରି ଆପଣଙ୍କର ବସେଇଥିଲେ। 1605 ମସିହାରେ ସେ ଫାଷ୍ଟ ଫ୍ୟାକ୍ଟ୍ରି ଆପଣଙ୍କର ବସେଇଥିଲେ। ନେକ୍ସଟ ଆମେ ଦେଖିବା ଡନିସ୍। ଡନିସ୍ ଦେଖନ୍ତୁ, ଡନିସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣମାନଙ୍କର 1616 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଫାଷ୍ଟ ଫ୍ୟାକ୍ଟ୍ରି ଆପଣମାନଙ୍କର ସିଏ ଟ୍ରାଙ୍କ୍ୟୁବାର, ଯିଏକି ତାମିଲନାଡ଼ୁରେ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ଫାଷ୍ଟ ଫ୍ୟାକ୍ଟ୍ରି ଆପଣଙ୍କର। ଆଉ କିଛି ବୁକ୍ରେ ଆପଣ ଲେଖାଯାଏ ଟ୍ରାଙ୍କ୍ୟୁବାର ସହିତ ଆପଣଙ୍କର ସେରମପୁର ବି ଲେଖାଯାଇଥାଏ। ଏଇ ଦୁଇଟାରେ ସେ ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ, କିନ୍ତୁ ଫାଷ୍ଟ ଆପଣଙ୍କର ଟ୍ରାଙ୍କ୍ୟୁବାର ଏଷ୍ଟାବ୍ଲିଶ କରିଥିଲେ, ଯେଉଁଟାକି ତାମିଲନାଡ଼ୁରେ। ତାପରେ ବେଙ୍ଗଲର ଆପଣଙ୍କ ସେରମପୁରରେ ସେ ଏଷ୍ଟାବ୍ଲିଶ କରିଥିଲେ ଡନିସ୍ ଫାଷ୍ଟ ଫ୍ୟାକ୍ଟ୍ରି। ନେକ୍ସଟ ଦେଖିବା ଇଂଲିଶ। ଇଂଲିଶ ଦେଖନ୍ତୁ, ଇଂଲିଶ ବ୍ରିଟିଶ ବି ଆପଣ କହିପାରିବେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କର 1600 ମସିହାରେ, ଯେଉଁଟାକି ଫାଷ୍ଟ ଫ୍ୟାକ୍ଟ୍ରି ଆପଣଙ୍କର ସୁରଟରେ ଏଷ୍ଟାବ୍ଲିଶ ହେଇଥିଲା 1613 ମସିହାରେ। କାରଣ ଆପଣ ଜାଣିଛନ୍ତି, ଭାରତ ସେଇ ଟାଇମ୍ରେ ପୁରା ସମୃଦ୍ଧଶାଳୀ ଥିଲା, ସେଥିପାଇଁ ସବୁ ୟୁରୋପିଆନ୍ ମାନେ ଆଟ୍ରାକ୍ଟ କରୁଥିଲେ ଭାରତ ଆଡ଼କୁ। ସୋ ଭାରତର ଧନ ସମ୍ପତ୍ତି, ୱେଲ୍ଥକୁ ସେମାନେ କବ୍ଜା କରିବାକୁ ଚାହୁଁଥିଲେ। ସୋ ନେକ୍ସଟ ହେଲା ଆମେ ଫ୍ରେଞ୍ଚ। ଫ୍ରେଞ୍ଚ କଥା ଦେଖିବା। ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା 1664 ମସିହାରେ। ଆଉ ଫାଷ୍ଟ ଫ୍ୟାକ୍ଟ୍ରି ଫ୍ରେଞ୍ଚ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ସୁରଟଠାରେ, ସେ ଏଷ୍ଟାବ୍ଲିଶ କରିଥିଲେ 1668 ମସିହାରେ। ଏଠୁ କୋଶ୍ଚିନ୍ ବାରମ୍ବାର ଆସୁଛି, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା, ପର୍ତ୍ତୁଗୀଜ କେଉଁଠି ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ, ଡନିସ୍ କେଉଁଠି ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ, ପର୍ତ୍ତୁଗୀଜର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ। ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ପାଷ୍ଟରେ ବିଭିନ୍ନ ଏକ୍ଜାମ୍ରେ, ଆପଣଙ୍କ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, OSSC, OSSC related. So ଆପଣମାନେ ଭଲସେ ପ୍ରିପାରେସନ୍ କରିଯାଆନ୍ତୁ, ଏତିକି ନୋଟ୍ସ ଆପଣମାନଙ୍କ ପାଇଁ ଏନଫ୍ ମଡ଼ର୍ଣ୍ଣ ହିଷ୍ଟ୍ରିର। ଡଚ୍ ଦେଖନ୍ତୁ, ତାପରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଉଛି ଆପଣଙ୍କ। ଡଚ୍ ଆଉ ବ୍ରିଟିଶ ଭିତରେ ଗୋଟେ ଯୁଦ୍ଧ ହେଇଥିଲା, ଯାହାକୁ କୁହାଯାଏ ବ୍ୟାଟଲ୍ ଅଫ୍ ବେଦେରା। ବ୍ୟାଟଲ୍ ଅଫ୍ ବେଦେରା ହେଇଥିଲା 1759 ମସିହାରେ। ଏଇଟାରେ ବ୍ରିଟିଶ ଆପଣଙ୍କର ଜୟଲାଭ କରିଥିଲେ। ତାପରେ ଆଉ ଗୋଟେ ଦେଖନ୍ତୁ, ବ୍ରିଟିଶ ଆଉ ଫ୍ରେଞ୍ଚ ଭିତରେ ତିନିଟା ଆପଣଙ୍କ ୱାର୍ ହେଇଥିଲା, ଯାହାକୁ କୁହାଯାଏ କାର୍ନାଟିକ୍ ୱାର୍। ଆଉ ତିନିଟାଙ୍କ କାର୍ନାଟିକ୍ ୱାର୍ରେ ବ୍ରିଟିଶ ଆପଣଙ୍କ ଜୟଲାଭ କରିଥିଲେ ଆଉ ଫ୍ରେଞ୍ଚ ଡିଫିଟ୍ ହେଇଥିଲେ। ପ୍ରଥମ ୱାର୍ରେ ଦେଖନ୍ତୁ, ପ୍ରଥମ ଫାଷ୍ଟ କାର୍ନାଟିକ୍ ୱାର୍ରେ ଯେଉଁଟାକି ମାଡ୍ରାସ ସେଇ ଟାଇମ୍ରେ ଆପଣଙ୍କର ଫ୍ରେଞ୍ଚ କବ୍ଜା କରିଦେଇଥିଲା, ବ୍ରିଟିଶଠୁ ନେଇକି ଫ୍ରେଞ୍ଚ କବ୍ଜା କରିଦେଇଥିଲା। ସୋ ସେଇ ଟାଇମ୍ରେ ଫାର୍ଷ୍ଟ କାର୍ନାଟିକ୍ ୱାର୍ ବ୍ରିଟିଶ ଜୟଲାଭ କରିକି ମାଡ୍ରାସକୁ ରିଷ୍ଟୋର କରିଥିଲେ। ତାପରେ ସେକେଣ୍ଡ କାର୍ନାଟିକ୍ ୱାର୍ ଯେଉଁ ହେଇଥିଲା ଆପଣମାନଙ୍କର ବ୍ରିଟିଶ ଆଉ ଫ୍ରେଞ୍ଚ ଭିତରେ, ଏଠି କ'ଣ କରିଥିଲେ? ବ୍ରିଟିଶ ଆପଣଙ୍କର ଜୟଲାଭ କରିଥିଲେ ଆଉ ଆର୍କୋଟକୁ ସେ କ୍ୟାପଚର କରିଦେଇଥିଲେ। ଆପଣଙ୍କର ଥାର୍ଡ଼ କାର୍ନାଟିକ୍ ୱାର୍ରେ କ'ଣ ହେଇଥିଲା? ଆପଣଙ୍କର ଥାର୍ଡ଼ କାର୍ନାଟିକ୍ ୱାର୍କୁ ବି କୁହାଯାଏ ବ୍ୟାଟଲ୍ ଅଫ୍ ବନ୍ଦିୱାଷ୍ଟ। ଆଉ ସେଠି ବ୍ରିଟିଶ ପୁରା କଣ୍ଟ୍ରୋଲ କରିଦେଇଥିଲେ ଆପଣଙ୍କର ସାଉଥ୍ ଇଣ୍ଡିଆ, କାରଣ ସାଉଥ୍ ଇଣ୍ଡିଆ ଉପରେ ସେ ଟାଇମ୍ରେ କଣ୍ଟ୍ରୋଲ ଥିଲା ଆପଣଙ୍କର ଫ୍ରେଞ୍ଚର। ତ ଫ୍ରେଞ୍ଚକୁ ପୁରା ହରେଇ ଦେଇକି ଆପଣମାନଙ୍କର ତିନିଟାଙ୍କ ୱାର୍ରେ ଆପଣଙ୍କର ବ୍ରିଟିଶ ଜୟଲାଭ କରିଥିଲେ, ଯେଉଁଟାକୁ ଯେଉଁ ୱାର୍ କୁହାଯାଏ Carnatic War between British and French। ସେଇ ୱାର୍ରେ ଆପଣମାନଙ୍କର ବ୍ରିଟିଶ ସବୁବେଳେ ଆପଣଙ୍କର ତିନିଟାଙ୍କ ୱାର୍ରେ ଜୟଲାଭ କରିଥିଲା। ନେକ୍ସଟ ଦେଖିବା ଆପଣଙ୍କର କନକ୍ୱେଷ୍ଟ ଅଫ୍ ବେଙ୍ଗଲ ଷ୍ଟାର୍ଟ କରିବା। ବେଙ୍ଗଲ ଦେଖନ୍ତୁ, ସେଇ ଟାଇମ୍ରେ ପୁରା ରିଚ୍ ଥିଲା, ରିଚ୍ ଆଣ୍ଡ ଆପଣଙ୍କର ପ୍ରସ୍ପରସ୍ ଥିଲା। ସେଥିପାଇଁ ୟୁରୋପିଆନ୍ସ କମ୍ପାନୀମାନଙ୍କୁ ଆଟ୍ରାକ୍ଟ କରୁଥିଲା ଆପଣଙ୍କର ବ୍ରିଟିଶ, ଆଉ ସରି, ଆପଣଙ୍କର ୟୁରୋପିଆନ୍ କମ୍ପାନୀମାନଙ୍କୁ ଆଟ୍ରାକ୍ଟ କରୁଥିଲା ବେଙ୍ଗଲ। ସୋ ବେଙ୍ଗଲକୁ ସବୁ ଆସିଥିଲେ। 1717 ମସିହାରେ କ'ଣ ହେଇଥିଲା ଆପଣମାନଙ୍କର? ଇଂଲିଶ ଯାଇ ଆପଣଙ୍କର ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାଇକି ଗୋଟେ ଆପଣମାନଙ୍କର ସେ ଟାଇମ୍ରେ ଯେଉଁ ମୋଗଲ ଏମ୍ପରର ଥିଲେ ଆପଣମାନଙ୍କର ଫାରୁକ ସିୟର, ଫାରୁକ ସିୟରଙ୍କ ସହିତ ସିଏ କ'ଣ କରିଥିଲେ? ତାଙ୍କଠୁ ଗୋଟେ ପରମିସନ୍ ଆଣିଥିଲେ, ତାଙ୍କୁ ଗୋଟେ ଫରମାନ ଆଣିଥିଲେ। ଆଉ ଫାରୁକ ସିୟର ଯେଉଁ ଫରମାନ ଜାରି କରିଥିଲେ, ଫରମାନରେ କ'ଣ ଥିଲା ଆପଣମାନଙ୍କର? ବ୍ରିଟିଶ ମାନେ ପୁରା freedom to export, import without paying taxes। ତାଙ୍କୁ ଟ୍ୟାକ୍ସେସ୍ କିଛି ଦେବାକୁ ପଡ଼ିବନି, ସେ ଆରାମସେ ଏଠି ଟ୍ରେଡ୍ କରିପାରିବେ। ବେଙ୍ଗଲରେ ସେ ଟ୍ରେଡ୍ କରିପାରିବେ, ଏକ୍ସପୋର୍ଟ କରିପାରିବେ, ଇମ୍ପୋର୍ଟ କରିପାରିବେ। କିନ୍ତୁ ଏଠୁ ଗୋଟେ କନଫ୍ଲିକ୍ଟ ହେଲା, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା? କାରଣ ଆପଣମାନେ ଜାଣିଛନ୍ତି, ମୋଗଲ ସେଇ ଟାଇମ୍, ମୋଗଲ ଯେଉଁ ଟାଇମ୍ରେ ଥିଲେ, ମୋଗଲ ପୁରା ଇଣ୍ଡିଆ ଉପରେ ଗୋଟେ କଣ୍ଟ୍ରୋଲ କରିଦେଇଥିଲେ। ଆଉ ମୋଗଲ ଅଣ୍ଡରରେ ବହୁତ ସାରା କିଙ୍ଗ ଥିଲେ। ଆଉ ନବାବ ଅଫ୍ ବେଙ୍ଗଲ, ବେଙ୍ଗଲ ଯିଏ ନବାବ ଥିଲା, ଯେଉଁ ଟାଇମ୍ରେ ଆପଣମାନଙ୍କର ଫାରୁକ ସିୟର ଗୋଟେ ଫରମାନ ଦେଇଦେଲେ, ପରମିସନ୍ ଦେଇଦେଲେ ବ୍ରିଟିଶମାନଙ୍କୁ, ସେ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ, ଟ୍ୟାକ୍ସ କିଛି ଦେବା ଦରକାର ନାହିଁ। କିନ୍ତୁ ବେଙ୍ଗଲର ରୁଲର କିଏ ଥିଲେ? ବେଙ୍ଗଲର ନବାବ ଥିଲେ ଆପଣମାନଙ୍କର ଯିଏ ଥିଲେ, ତାଙ୍କୁ କ'ଣ କଲା? ପୁରା ଲୋ ରେଭିନ୍ୟୁ, ତାଙ୍କୁ ରେଭିନ୍ୟୁ କିଛି ମିଳିଲାନି। କାରଣ ବ୍ରିଟିଶ ମାନେ ଆରାମସେ ତାଙ୍କର ଟ୍ୟାକ୍ସ ନ ଦେଇକି ଏକ୍ସପୋର୍ଟ ଇମ୍ପୋର୍ଟ କଲେ। ସୋ ଆପଣଙ୍କର ନବାବ ବେଙ୍ଗଲକୁ କିଛି ବି ରେଭିନ୍ୟୁ ମିଳିଲାନି। ସୋ ସେଇଠୁ ଆଉ ଗୋଟେ ୱାର୍ ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା, ଯେଉଁଟା କୁହାଯାଏ Battle of Plassey। Battle of Plassey ଆପଣଙ୍କର 1757 ମସିହାରେ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା। ମୁଁ ଯେମିତି କହିଲି, କାରଣ ଆପଣମାନଙ୍କୁ କହିଦେଲି। ଆଉ ବ୍ରିଟିଶ ଦେଖନ୍ତୁ, ବ୍ରିଟିଶ ଆଉ ଆପଣମାନଙ୍କର ବେଙ୍ଗଲର ଯିଏ ରୁଲର ଥିଲେ, ନବାବ ଥିଲେ, ଯାହାଙ୍କ ନାଁ ହେଲା ସିରାଜ ଉଦୌଲା, ତାଙ୍କ ଭିତରେ ୱାର୍ ହେଇଥିଲା। ଆଉ ସେ ୱାର୍ଟାକୁ ବ୍ରିଟିଶ ତରଫରୁ ଲିଡ୍ କରିଥିଲେ ଆପଣମାନଙ୍କର ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ ଲିଡ୍ କରିଥିଲେ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, ଆପଣଙ୍କର ଜୟଲାଭ ତ କଲେ ବ୍ରିଟିଶ, ବ୍ରିଟିଶ ପୁରା ତାଙ୍କୁ ଶୋଚନୀୟ ଭାବରେ ଆମର ବେଙ୍ଗଲର ଯିଏ ନବାବ ଥିଲେ ସିରାଜ ଉଦୌଲାଙ୍କୁ ପରାସ୍ତ କଲେ। କାରଣ ସିରାଜ ଉଦୌଲାଙ୍କ ଯେଉଁ ଫୋର୍ସଟାକୁ ଲିଡ୍ କରୁଥିଲେ ଆପଣମାନଙ୍କର ମୀର ଜାଫର। ଏଇଠି କୋଶ୍ଚିନ୍ ଆସେ ଆପଣଙ୍କର, ମୀର ଜାଫର ତାଙ୍କର ସେନାପତି ଥିଲେ, ଯିଏକି ପୁରା ଫୋର୍ସଟାକୁ ଲିଡ୍ କରିଥିଲେ। କିନ୍ତୁ ମୀର ଜାଫର ତାଙ୍କୁ ଧୋକା ଦେଇଥିଲେ। ମୀର ଜାଫର ବ୍ରିଟିଶଙ୍କ ସହିତ ହାତ ମିଳାଇଥିଲେ। ବ୍ରିଟିଶ ତାଙ୍କୁ କହିଲା, ତୁ ଆମ ସହିତ ହାତ ମିଳାଇ ଦେ, ତତେ ଆମେ କ'ଣ କରିବୁ? ତତେ ଆମେ କିଙ୍ଗ କରିଦେବୁ, ବେଙ୍ଗଲର ନବାବ କରିଦେବୁ। ସେଥିପାଇଁ ସେ କ'ଣ ହେଲା, ଆପଣଙ୍କର ବ୍ରିଟିଶଙ୍କ ସହିତ ସେ ହାତ ମିଳାଇ ଦେଇଥିଲେ। ତାପରେ ସେଥିପାଇଁ ଆପଣମାନଙ୍କର ପରାସ୍ତ ହେଇଥିଲେ ଆପଣମାନଙ୍କର ବେଙ୍ଗଲର ଯିଏ ନବାବ ଥିଲେ ସିରାଜ ଉଦୌଲା। ଆଉ ତାପରେ ସେଇ ୱାର୍ଟା ଦେଖନ୍ତୁ, ଏଇ ୱାର୍ଟା ହେଲା ପରେ ଆପଣଙ୍କର ଡ୍ରେନ୍ ଅଫ୍ ୱେଲ୍ଥ ଷ୍ଟାର୍ଟ ହେଇଥିଲା। ମାନେ ବେଙ୍ଗଲ ଜାଣିଛନ୍ତି ସବୁଠୁ ରିଚ୍ ଆଣ୍ଡ ପ୍ରସ୍ପରସ୍, ଆପଣଙ୍କୁ ଫାଷ୍ଟରୁ କହିଲି। ସେଠୁ ଆପଣମାନଙ୍କର ୱେଲ୍ଥ ସବୁ କ'ଣ ହେଲା? ବେଙ୍ଗଲରୁ ୱେଲ୍ଥ ଧୀରେ ଧୀରେ ଆପଣ ଇଣ୍ଡିଆରୁ ବ୍ରିଟିଶକୁ ସବୁ ଗଲା। ସେଇଟାକୁ କୁହାଯାଏ ଡ୍ରେନ୍ ଅଫ୍ ୱେଲ୍ଥ। ଏଇ ୱାର୍ ପରେ ଆପଣଙ୍କର ଡ୍ରେନ୍ ଅଫ୍ ୱେଲ୍ଥ ଷ୍ଟାର୍ଟ ହେଇଥିଲା ମେନଲି। ନେକ୍ସଟ ଦେଖିବା ଆପଣଙ୍କର Battle of Buxar। Battle of Buxar ଆପଣମାନଙ୍କର 1764 ମସିହାରେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା। ଆଉ ମୁଁ ଯେମିତି କହିଲି ଆପଣମାନଙ୍କୁ, ବ୍ରିଟିଶ ସବୁବେଳେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଖେଳନ୍ତି। ମାନେ ସିଏ ହାତ ମିଳେଇବେ, କିନ୍ତୁ ସିଏ କାହାର ମିତ୍ର ନୁହେଁ, ହେଲା। ସେମିତି କ'ଣ କରିଥିଲେ ବ୍ରିଟିଶ? କ'ଣ କଲେ ଆପଣଙ୍କର? ସେମିତି ଆପଣଙ୍କର ମୀର ଜାଫର ଥିଲେ ଯିଏ, ମୀର ଜାଫରଙ୍କ ପରେ ଆପଣଙ୍କର ମୀର କାସିମ ନବାବ ହେଲେ ଆପଣଙ୍କର ବେଙ୍ଗଲର। କିନ୍ତୁ ମୀର କାସିମକୁ ସେ କ'ଣ କଲେ? ବ୍ରିଟିଶର ଧୋକା ଦେଲେ। ସୋ ମୀର କାସିମ କ'ଣ କଲେ? ତିନି ଜଣ ଆପଣଙ୍କର ଟ୍ରିପୁଲ୍ ଆଲାଏନ୍ସ ବନେଇଲେ। ମୀର କାସିମ କାହା ସହିତ ବନେଇଲେ? ନବାବ ଦେଖନ୍ତୁ, ନବାବ ସୁଜାଉଦ୍ଦୌଲା, ଆଉ ଆପଣମାନଙ୍କର ଯିଏକି ଅବଧର ନବାବ ଥିଲେ ନବାବ ସୁଜାଉଦ୍ଦୌଲା, ଆଉ ଆପଣମାନଙ୍କର ମୁଗଲ ଏମ୍ପରର ଶାହ ଆଲମ। ସେ ଟାଇମ୍ର ମୁଗଲ ଏମ୍ପରର ଶାହ ଆଲମ, ମାନେ ତିନି ଜଣ ମିଶିକି ଲଢ଼ିଲେ। ବେଙ୍ଗଲର ନବାବ ଥିଲେ, ବେଙ୍ଗଲର ନବାବ କିଏ? ମୀର କାସିମ। ତା ସହିତ ଆପଣଙ୍କର ଅବଧର ଯିଏ ଆପଣମାନଙ୍କର ନବାବ ଥିଲେ, ଅବଧର ନବାବ ଆପଣଙ୍କର ସୁଜାଉଦ୍ଦୌଲା, ତା ସହିତ ଆପଣଙ୍କର ଶାହ ଆଲମ, ତିନି ଜଣ ମିଶିକି ଆପଣଙ୍କର ଲଢ଼ିଲେ ବ୍ରିଟିଶଙ୍କ ସହିତ। ତଥାପି ସେମାନେ ପରାସ୍ତ ହେଲେ, ଯେଉଁଟାକୁ ଆପଣଙ୍କୁ କୁହାଯାଏ ବ୍ୟାଟଲ୍ ଅଫ୍ ବକ୍ସର 1764 ମସିହାରେ। ସେ ଟାଇମ୍ରେ ବ୍ରିଟିଶ ଆପଣଙ୍କର ଜିତିଥିଲେ। ତ ପୁରା କମ୍ପ୍ଲିଟ୍ ଆପଣଙ୍କର ପୁରା କବ୍ଜା କରିଦେଇଥିଲେ ବ୍ରିଟିଶ। ନେକ୍ସଟ ଦେଖିବା ଆପଣମାନଙ୍କର ଆଙ୍ଗ୍ଲୋ ମାଇସୋର ୱାର୍। ସେ ଟାଇମ୍ରେ ମାଇସୋର ଧୀରେ ଧୀରେ ପାୱାରଫୁଲ୍ ହେଉଥିଲା। ମାଇସୋର ଯେଉଁ କିଙ୍ଗ ଥିଲେ ଆପଣମାନଙ୍କର, ମାଇସୋରର ଆପଣମାନଙ୍କର ସୁଲତାନ, ଆପଣଙ୍କର କିଙ୍ଗ ଆପଣଙ୍କର ହାଇଦର ଅଲି ଥିଲେ। ହାଇଦର ଅଲି ଆପଣଙ୍କର ପୁରା ପାୱାରଫୁଲ୍ ହେଇ ଚାଲିଥିଲେ। ଆଉ ହାଇଦର ଅଲିଙ୍କ ପାୱାର ଦେଖିକି ଆପଣମାନଙ୍କର ସେ ଟାଇମ୍ରେ ମାଇସୋର ଉପରେ କବ୍ଜା କରିବାକୁ ବ୍ରିଟିଶ ଟ୍ରାଏ କରିଥିଲେ। ସୋ ଗୋଟେ ୱାର୍ ହେଇଥିଲା ଆପଣଙ୍କର ହାଇଦର ଅଲି ଆଉ ବ୍ରିଟିଶଙ୍କ ଭିତରେ, ଯେଉଁଟାରେ ଜିତିଥିଲେ ଆପଣଙ୍କର ହାଇଦର ଅଲି, କାରଣ ହାଇଦର ଅଲି ପୁରା ପାୱାରଫୁଲ୍ ସେ ଟାଇମ୍ରେ ଥିଲେ। ହାଇଦର ଅଲି ଆପଣଙ୍କର ଜୟଲାଭ କରିଥିଲେ, ବ୍ରିଟିଶ ପରାସ୍ତ ହୋଇଥିଲେ। ଆଉ ବ୍ରିଟିଶ ସାଙ୍ଗେ ସାଙ୍ଗେ କ'ଣ କଲେ? ଯେତେବେଳେ ହାରିଯିବେ ବ୍ରିଟିଶ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ଗୋଟେ ଟ୍ରିଟି କରିଦେଲେ, ଟ୍ରିଟି ଗୋଟେ କରିଦେଲେ, ଟ୍ରିଟି ଅଫ୍ ମାଡ୍ରାସ। ଆଉ ଟ୍ରିଟିରେ କ'ଣ ଥିଲା? ଏଇ ଟ୍ରିଟିରେ ଆମର ହାଇଦର ଅଲି ସହିତ ସବୁବେଳେ ବ୍ରିଟିଶ ତାଙ୍କ ସପୋର୍ଟରେ ଆସିବେ। କିନ୍ତୁ ପ୍ରୋବ୍ଲେମଟା ହେଲା, ଦେଖନ୍ତୁ, ସେକେଣ୍ଡ ମାଇସୁର ୱାର୍ ହେବା ପୂର୍ବରୁ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି। ପ୍ରୋବ୍ଲେମଟା ହେଲା କି ଆପଣମାନଙ୍କର ହାଇଦର ଅଲି ସେଇ ଟାଇମ୍ରେ ତାଙ୍କ ପାୱାର ପୁରା ଗ୍ରୋ କରୁଥିଲା। ଆଉ ତାଙ୍କୁ ଦେଖିକି ସେ ଟାଇମ୍ରେ ମରାଠା ଆଉ ଆପଣମାନଙ୍କର ମରାଠା କିଙ୍ଗଡମ୍ ଆଉ ଆପଣଙ୍କର ନିଜାମ, ଏମାନେ ଦେଖିକି ଜେଲସ୍ ଫିଲ୍ କଲେ। ଏମାନେ ତାପରେ କ'ଣ କଲେ? ଏମାନେ ମିଶିକି ଆଟାକ୍ କଲେ କାହାକୁ? ଆପଣମାନଙ୍କର ହାଇଦର ଅଲିକୁ। କିନ୍ତୁ ସେଇ ଟାଇମ୍ରେ ବ୍ରିଟିଶ କ'ଣ କହିଥିଲା? ବ୍ରିଟିଶ ହାତ ମିଳେଇଥିଲା, ଯେଉଁ ଆପଣଙ୍କୁ ଟ୍ରିଟି ଅଫ୍ ମାଡ୍ରାସ କରିଥିଲା ଆପଣଙ୍କର ହାଇଦର ଅଲି ସହିତ, ହାଇଦର ଅଲିଙ୍କୁ ସବୁବେଳେ ସପୋର୍ଟ କରିବା। ସେଇ ଟାଇମ୍ରେ ସପୋର୍ଟରେ ଆସିନଥିଲା। ଯେଉଁ ଟାଇମ୍ରେ ଆପଣଙ୍କର ମରାଠା ନିଜାମ ଆପଣଙ୍କର ଆଟାକ୍ କରିଥିଲେ ଆପଣମାନଙ୍କର ହାଇଦର ଅଲିଙ୍କ ଉପରେ, ସେଇ ଟାଇମ୍ରେ ବ୍ରିଟିଶ ସପୋର୍ଟ କରିନଥିଲା। ସୋ ବ୍ରିଟିଶ ତାଙ୍କ ବ୍ରିଟିଶ ଏଗନେଷ୍ଟରେ ହେଇଯାଇଥିଲା। ତାପରେ ଆଉ ଗୋଟେ ଯେଉଁ ସେକେଣ୍ଡ ମାଇସୁର ୱାର୍ ଆପଣଙ୍କର ହେଲା ହାଇଦର ଅଲି, ତାପରେ ଯେଉଁ ଆପଣଙ୍କର ଯେଉଁ କନଫ୍ଲିକ୍ଟ ଷ୍ଟାର୍ଟ ହେଇଥିଲା, ଏଇଠୁ ଆପଣଙ୍କର ହାଇଦର ଅଲି ବ୍ରିଟିଶ ଭିତରେ ପୁଣି ଆଉ ଗୋଟେ ୱାର୍ ହେଇଥିଲା। କିନ୍ତୁ ଏଇ ୱାର୍ର ୱିନର ହେଇଥିଲେ ବ୍ରିଟିଶ। ବ୍ରିଟିଶ ପରାସ୍ତ କରିଦେଇଥିଲା। ଆଉ 1782 ମସିହାରେ ମଧ୍ୟ ଆପଣଙ୍କର ହାଇଦର ଅଲିଙ୍କର ଡେଥ୍ ହେଇଥିଲା। ସୋ ୱାର୍କୁ ପୁଣି କଣ୍ଟିନ୍ୟୁ ରଖିଥିଲେ ତାଙ୍କର ପୁତ୍ର ଟିପୁ ସୁଲତାନ। ଟିପୁ ସୁଲତାନ ତାପରେ ଗୋଟେ ଟ୍ରିଟି ଆପଣଙ୍କ ଟ୍ରିଟି ସାଇନ୍ କରିଥିଲେ ଆପଣଙ୍କର ବ୍ରିଟିଶଙ୍କ ସହିତ, ଯାହାକୁ କୁହାଯାଏ ଟ୍ରିଟି ଅଫ୍ ମାଙ୍ଗଲୋର। ଏଇ ଟ୍ରିଟିରୁ ଦେଖନ୍ତୁ କୋଶ୍ଚିନ୍ ଆସେ, ବାରମ୍ବାର କୋଶ୍ଚିନ୍ ଆସୁଛି। ଟ୍ରିଟି ଅଫ୍ ମାଙ୍ଗଲୋରରେ ଆପଣମାନଙ୍କର ମାଙ୍ଗଲୋର ସାଇନ୍ କରିଥିଲେ ଆପଣମାନଙ୍କର ଟିପୁ ସୁଲତାନ। ଦେଖନ୍ତୁ, ଯେଉଁ ଆଙ୍ଗ୍ଲୋ ମାଇସୁର ୱାର୍ ହେଇଥିଲା, ଚାରିଟା ଆଙ୍ଗ୍ଲୋ ମାଇସୁର ୱାର୍ ହେଇଥିଲା। ମୁଁ ଆପଣଙ୍କୁ କହିବି, ଏମିତି ବି କୋଶ୍ଚିନ୍ ଆସେ, କେତେଟା ଆଙ୍ଗ୍ଲୋ ମାଇସୁର ୱାର୍ ହେଇଥିଲା? ଚାରିଟା ଆଙ୍ଗ୍ଲୋ ମାଇସୁର ୱାର୍ ହେଇଥିଲା। ଥାର୍ଡ଼ ଆଙ୍ଗ୍ଲୋ ମାଇସୁର ୱାର୍ ଆପଣଙ୍କ 1790 ଆଉ ରୁ 1792 ଭିତରେ ହେଇଥିଲା। ଫାର୍ଷ୍ଟ, ସେକେଣ୍ଡ ତ ଆପଣ ଜାଣିଦେଲେ। ଫାର୍ଷ୍ଟ ଆପଣଙ୍କର ଆଙ୍ଗ୍ଲୋ ମାଇସୁର ୱାର୍ 1769, ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର୍ 1780ରୁ 1784 ଏଡି ଭିତରେ ହେଇଥିଲା। ଆଉ ଥାର୍ଡ଼ ମାଙ୍ଗଲୋର ଆପଣଙ୍କର ଆଙ୍ଗ୍ଲୋ ମାଇସୁର ୱାର୍ ଆପଣଙ୍କର 1790ରୁ 1792 ଭିତରେ ହେଇଥିଲା, ଯେଉଁଟାକି ବ୍ରିଟିଶ ଆଉ ଟିପୁ ସୁଲତାନଙ୍କ ଭିତରେ ହେଇଥିଲା। ଆଉ ଏଇଠି ୱିନର କିଏ ହେଇଥିଲେ? ଦେଖନ୍ତୁ, ୱିନର ହେଇଥିଲେ ଆପଣଙ୍କର ବ୍ରିଟିଶ। ଆଉ ତାପରେ ଦେଖନ୍ତୁ, ବ୍ରିଟିଶ ଆପଣଙ୍କର ଜିତିଗଲା ପରେ ଗୋଟେ ଟ୍ରିଟି ସାଇନ୍ କରାଇଥିଲେ, ବାଧ୍ୟ କରିଥିଲେ ଆପଣ ଟିପୁ ସୁଲତାନଙ୍କୁ। ତାଙ୍କର ଅଧାରୁ ଅଧିକ କିଙ୍ଗଡମକୁ ସେ କବ୍ଜା କରିଥିଲେ। ଆଉ ସେ ଗୋଟେ ଟ୍ରିଟି ସାଇନ୍ କରାଇଥିଲେ, ଯାହାକୁ କୁହାଯାଏ ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟନମ, ଯେଉଁଟାକି 1792 ମସିହାରେ ଆପଣଙ୍କ ଟିପୁ ସୁଲତାନ ଆଉ ବ୍ରିଟିଶଙ୍କ ମଧ୍ୟରେ ଏଇ ଟ୍ରିଟିଟା ହେଇଥିଲା। ତାପରେ ଲାଷ୍ଟ ୱାର୍ ଆପଣଙ୍କର ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର୍ ହେଇଥିଲା। ପୁଣି ସେଇ ଟିପୁ ସୁଲତାନ ଆଉ ବ୍ରିଟିଶଙ୍କ ଭିତରେ ହେଇଥିଲା, ଯେଉଁ ୱାର୍ରେ ଆପଣଙ୍କ ଟିପୁ ସୁଲତାନ ଆପଣଙ୍କର ଡେଥ୍ ହେଇଥିଲା ଟିପୁ ସୁଲତାନଙ୍କର। ଆଉ ଏଇଠୁ ଆପଣ ଦେଖନ୍ତୁ, ଇଂଲିଶ ଆପଣଙ୍କର ପୁରା ବ୍ରିଟିଶ ଆର୍ମିକୁ ପୁରା 32 ବର୍ଷ ଲାଗିଯାଇଥିଲା ଆପଣଙ୍କର ମାଇସୁର ଉପରେ କବ୍ଜା କରିବା ପାଇଁ। 32 ବର୍ଷ ତାଙ୍କୁ ଲାଗିଯାଇଥିଲା ମାଇସୁରକୁ କବ୍ଜା କରିବା ପାଇଁ। ନେକ୍ସଟ ଦେଖିଦେବା। ନେକ୍ସଟ ହେଲା କୋଲାପ୍ସ ଅଫ୍ ମରାଠା। ଦେଖନ୍ତୁ, ମରାଠା ତ ଆପଣମାନେ ଜାଣିଛନ୍ତି, ଛତ୍ରପତି ଶିବାଜୀ ସମ୍ଭାଜୀ ମହାରାଜ ଯେତେବେଳେ ଥିଲେ, ପୁରା ମରାଠା ଏମ୍ପାୟାର ପୁରା ସାରା ଭାରତ, ଭାରତ ବାହାରକୁ ମଧ୍ୟ ଆପଣମାନଙ୍କର ନିଜର କିଙ୍ଗଡମକୁ ସେ ଏକ୍ସପାଣ୍ଡ କରିଥିଲେ। କିନ୍ତୁ ତାଙ୍କ ପରେ ଦେଖନ୍ତୁ, ତାଙ୍କ ପରେ ଯେଉଁ ବହୁତ ସାରା ୱିକ୍ ରୁଲର ହେଲେ, ମେନଲି ଆପଣଙ୍କର ଯେଉଁ ଥାର୍ଡ଼ ବ୍ୟାଟେଲ୍ ଅଫ୍ ଆପଣଙ୍କର ପାନିପତ ଯେଉଁ ହେଇଥିଲା, ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକୁ କାହା ଭିତରେ ହେଇଥିଲା? ଦେଖନ୍ତୁ, ମରାଠା ଆଉ ଆପଣମାନଙ୍କର ଅହମ୍ମଦ ଶାହ ଅବଦାଲି ଭିତରେ ହେଇଥିଲା। ଦୁରାନୀ ଏମ୍ପାୟାର ଅହମ୍ମଦ ଶାହ ଅବଦାଲି ଭିତରେ ହେଇଥିଲା। ଆଉ ମରାଠା ପୁରା ଶୋଚନୀୟ ଭାବରେ ପରାସ୍ତ ହେଇଥିଲେ। ଏଇଠୁ ମରାଠା ପୁରା ୱିକ୍ ହେଇଯାଇଥିଲେ। ମରାଠା ୱିକ୍ ହେଇକି ତାପରେ ଯେଉଁ ମରାଠାର ବିଶାଳ କିଙ୍ଗଡମ୍ ଥିଲା, ବିଶାଳ ଏମ୍ପାୟାର ଥିଲା, ସିଏ କ'ଣ ହେଲା? ମରାଠା ଏମ୍ପାୟାର ପୁରା ସ୍ପ୍ଲିଟ୍ ହେଇଯାଇଥିଲା, ଭାଗ ଭାଗ ହେଇଗଲା। ତ ପାଞ୍ଚଟା ଭାଗରେ ସେ ବିଭକ୍ତ ହେଇଥିଲା। ପେଶୁଆ ଗୋଟେ ଭାଗ ପେଶୁଆ କୁହାଯାଉଥିଲା। ପେଶୁଆ ଯିଏ ହେଲା ହେଡ୍ ଥିଲେ, ହେଡ୍ ଯିଏକି ଆପଣଙ୍କର ଯାହାର କଣ୍ଟ୍ରୋଲ ଥିଲା ଆପଣଙ୍କର ପୁନା ଉପରେ କେବଳ କଣ୍ଟ୍ରୋଲ ଥିଲା। ଆଉ ହୋଲକର, ଆପଣଙ୍କର ହୋଲକର ଯେଉଁ ଆପଣଙ୍କର ସ୍ପ୍ଲିଟ୍ ଯେଉଁ ଭାଗ ହେଇଯାଇଥିଲା, ଆପଣଙ୍କ ମରାଠା ଏମ୍ପାୟାର ସବୁ ଭାଗ ଭାଗ ହେଇଯାଇଥିଲେ। ହୋଲକର ଆପଣଙ୍କର ଇଣ୍ଡୋର ଉପରେ ତାଙ୍କର କଣ୍ଟ୍ରୋଲ ଥିଲା। ଆଉ ସିନ୍ଧିଆ କଥା ଯଦି କହିବା, ସିନ୍ଧିଆ ଏବେ ବି ଆପଣ ଜାଣିଛନ୍ତି, ଜ୍ୟୋତିରାଜ୍ୟ ଆପଣଙ୍କ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆପଣ ଜାଣିଥିବେ, ମିନିଷ୍ଟର ଅଛନ୍ତି। ସିଏ ଆପଣମାନଙ୍କର ସିନ୍ଧିଆ ଯେଉଁ ଥିଲେ ଆପଣମାନଙ୍କର, ସିଏ ଆପଣଙ୍କର ଗ୍ୱାଲିୟର ଉପରେ ତାଙ୍କ କଣ୍ଟ୍ରୋଲ ଥିଲା। ଆଉ ଆପଣଙ୍କ ଗାଇକୱାଡ଼, ଯାହାଙ୍କର ଆପଣଙ୍କର ବରୋଦା ଉପରେ ଆପଣମାନଙ୍କର କଣ୍ଟ୍ରୋଲ ଥିଲା। ଇଏ ଆପଣଙ୍କ ଥିଲା। ଆଉ ଆପଣଙ୍କର ଗୋଟେ ଜଣେ ଥିଲେ ଭୋନ୍ସଲେ। ଭୋନ୍ସଲେ ବି ଆପଣମାନଙ୍କର ଜଣେ ଥିଲେ ଭୋନ୍ସଲେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କଥା ଦେଖିବା ଯଦି ଆଙ୍ଗ୍ଲୋ ମରାଠା ୱାର୍। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ଆପଣଙ୍କର 1775ରୁ 1782 ଭିତରେ ଆପଣଙ୍କର ହେଇଥିଲା ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍। ଆଉ ମରାଠା ସେଇ ଟାଇମ୍ରେ ଦେଖନ୍ତୁ, ମରାଠାଙ୍କ ଭିତରେ ତାଙ୍କ ଭିତରେ ଯେଉଁ ଆପଣଙ୍କ ସ୍ପ୍ଲିଟ୍ ହେଇଥିଲା, ତାଙ୍କ ଭିତରେ ବି ସବୁ ଇଣ୍ଟରନାଲ୍ କନଫ୍ଲିକ୍ଟ ଚାଲିଥିଲା। ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା ସେଇ ଟାଇମ୍ରେ, ଯେଉଁ ଆପଣମାନଙ୍କର ନାରାୟଣ ରାୟ ଥିଲେ, ନାରାୟଣ ରାୟଙ୍କର ଯେଉଁ ଆପଣଙ୍କର ରିଲେଟିଭ୍ ଜଣେ ଥିଲେ ଆପଣଙ୍କର ରଘୁନାଥ ରାୟ, ସେ ତାଙ୍କୁ ମର୍ଡ଼ର କରିଥିଲେ। ମାନେ ତାଙ୍କ ଭିତରେ ସେମାନେ ଝଗଡ଼ା ଲାଗୁଥିଲେ। ଆଉ ତାଙ୍କ ଦେଖନ୍ତୁ, ତାଙ୍କ ମର୍ଡ଼ର ହେଲା ପରେ ତାଙ୍କର ଗୋଟେ ଛୋଟ ଛୁଆଟେ ଥିଲା, ଯିଏକି ଇନଫାଣ୍ଟ ଥିଲା, ମାଧବ ରାୟ ଟୁ। ସୋ ତାଙ୍କୁ ଆପଣଙ୍କ ପେଶୁଆ କରିବା ପାଇଁ ସମସ୍ତେ ଚାହୁଁଥିଲେ। କିନ୍ତୁ ସେଇ ଟାଇମ୍ରେ ବହୁତ ଜଣ ତାଙ୍କୁ ବିରୋଧ ବି କରୁଥିଲେ, ନାଇଁ, ଇନଫାଣ୍ଟ ଇଏ କ'ଣ ହେବେ ଆପଣଙ୍କର ପେଶୁଆ? ତାପରେ ସେଇଠି ଗୋଟେ ୱାର୍ ହେଇଥିଲା ଆପଣଙ୍କର ମରାଠା ଆଉ ବ୍ରିଟିଶଙ୍କ ଭିତରେ, ଯେଉଁଟାକି ଆପଣଙ୍କର ମରାଠା ଯେଉଁଟାକି ଜିତି ଯାଇଥିଲେ, ମରାଠା ଆପଣଙ୍କର ବିଜୟ ଲାଭ କରିଥିଲେ। ଆଉ ତାପରେ ଗୋଟେ ଟ୍ରିଟି ସାଙ୍ଗେ ସାଙ୍ଗେ ବ୍ରିଟିଶ ଗୋଟେ ଟ୍ରିଟି, ବ୍ରିଟିଶ ଯଦି ହାରିବେ ବି ଗୋଟେ ଟ୍ରିଟି ବନେଇଦେବେ, ଯେମିତିକି ମୁଁ ନେକ୍ସଟ ଟାଇମ୍ ତୁମକୁ ପ୍ରୋଟେକ୍ସନ୍ କରିବି, ତୁମ ସହିତ ସବୁବେଳେ ସପୋର୍ଟ ଦେଖେଇବି ଯେକୌଣସି ୱାର୍ରେ। ଏଇ ଟାଇପ୍ର ଜିନିଷ ବ୍ରିଟିଶ କରୁଥିଲେ ସେ ଟାଇମ୍ରେ। ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ସେ ଖେଳୁଥିଲେ। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ତାପରେ ପୁଣି ହେଇଥିଲା ଆପଣମାନଙ୍କ 1803 1805 ଭିତରେ ହେଇଥିଲା। ଯେମିତିକି ଆପଣ ଜାଣିଛନ୍ତି, ମାଧବ ରାଓ ଟୁ ଆପଣଙ୍କର ତାଙ୍କ ଡେଥ୍ ହେଲା ପରେ ତାଙ୍କର ଯେଉଁ ଆପଣମାନଙ୍କର ପୁତ୍ର ଥିଲେ, ଯିଏକି ପେଶୁଆ ବାଜିରାଓ ଟୁ, ଯିଏକି ପୁରା ୱିକ୍ ରୁଲର ଥିଲେ।
ମାନେ ତାଙ୍କ ଭିତରେ ଆଉ ମୁଁ ଅଲରେଡ଼ି କହିସାରିଲିଣି, ଅଲରେଡ଼ି ଆପଣଙ୍କର ମରାଠା ଯେଉଁ ଆପଣଙ୍କ ସ୍ପ୍ଲିଟ୍ ହେଇଥିଲେ, ତାଙ୍କ ଭିତରେ ସବୁ ଇଣ୍ଟରନାଲ୍ କନଫ୍ଲିକ୍ଟରେ ଆପଣମାନଙ୍କ ସେମାନେ ଫସି ଯାଉଥିଲେ। ଆଉ ତଥାପି ଆପଣଙ୍କର ମହାଦାଜୀ, ଆପଣଙ୍କର ସିନ୍ଧିଆ ଯେଉଁ ଥିଲେ, ଆପଣଙ୍କ ନାନା ଫର୍ଣ୍ଣାଣ୍ଡିସ୍, ଏମାନେ ଟ୍ରାଏ କରୁଥିଲେ ମରାଠାକୁ କେମିତି ୟୁନାଇଟ୍ କରିକି ରଖିବେ। ତାପରେ 1802 ମସିହାରେ ଗୋଟେ ଇନସିଡେଣ୍ଟ ହେଇଥିଲା। କ'ଣ ହେଲା? ତାଙ୍କ ଭିତରେ ମୁଁ ଅଲରେଡ଼ି କହିଛି ଇଣ୍ଟରନାଲ୍ କନଫ୍ଲିକ୍ଟ ଚାଲିଥିଲା। 1802 ମସିହାରେ ହୋଲକର ଯେଉଁ ଥିଲେ, ମାନେ ମରାଠା ତ ମୁଁ କହିଲି ଆପଣମାନଙ୍କୁ, ସିନ୍ଧିଆ, ଆପଣଙ୍କର ପେଶୁଆ, ଆପଣଙ୍କ ହୋଲକର ସବୁ ଡିଫରେଣ୍ଟ ପାର୍ଟସରେ, ଡିଫରେଣ୍ଟ କିଙ୍ଗଡମ୍ରେ ସେମାନେ ଡିଭାଇଡ଼ ହେଇଥିଲେ ଛୋଟ ଛୋଟ। ସେ 1802 ମସିହାରେ ହୋଲକର କ'ଣ କରିଥିଲା? ହୋଲକର ଆକୁ ଆଟାକ୍ କରିଥିଲା ଆପଣମାନଙ୍କର କମ୍ବାଇଣ୍ଡ ଆର୍ମି ଅଫ୍ ଆପଣଙ୍କର ପେଶୁଆ ବାଜିରାଓ ଆଉ ଆପଣଙ୍କର ସିନ୍ଧିଆ, ତାଙ୍କ ଦୁଇ ଜଣଙ୍କ ଉପରେ ଆଟାକ୍ କରିଥିଲା। କିନ୍ତୁ ସେଇ ଟାଇମ୍ରେ କ'ଣ ହେଇଥିଲା? ପେଶୁଆ ବାଜିରାଓ ଜାଣିଲେ, ମାନେ ପୁରା ଡିଫିଟ୍ ବି କରିଦେଇଥିଲେ। ହୋଲକର ପୁରା ଦୁଇ ଜଣଙ୍କୁ ଡିଫିଟ୍ କରିଦେଲେ। ପେଶୁଆ ବାଜିରାଓ ସେ କ'ଣ କଲେ? ଗୋଟେ ବ୍ରିଟିଶଙ୍କ ସହିତ ଗୋଟେ ଟ୍ରିଟି ବନେଇଦେଲେ, ଯେଉଁଟାକୁ କୁହାଯାଏ ଟ୍ରିଟି ଅଫ୍ ବାସେନ୍। ସେଇ ଟ୍ରିଟିରେ କ'ଣ ଥିଲା? ସେଇ ଟ୍ରିଟିରେ ମାନେ ବ୍ରିଟିଶଙ୍କ ଅଣ୍ଡରରେ ସେ ରହିବେ, ବ୍ରିଟିଶଙ୍କ ଇଏ ରହିବେ, ବ୍ରିଟିଶ ତାଙ୍କୁ ସବୁବେଳେ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବେ। ତାପରେ ହୋଲକର ତ ଏଇଠି ଜିତିଗଲେ। ହୋଲକର ନିଜ ନିଜ ଭିତରେ ଇଣ୍ଟରନାଲ୍ କନଫ୍ଲିକ୍ଟ, ମାନେ ନିଜେ ଗୋଟେ ଏମ୍ପାୟାର ଭିତରେ ଥିଲେ, କିନ୍ତୁ ଏବେ ନିଜ ନିଜ ଭିତରେ ଯୁଦ୍ଧ ଲାଗୁଛନ୍ତି। ହୋଲକର ଏଟାରେ ଏଇ ଯୁଦ୍ଧରେ ଜିତିଗଲେ। ସେଥିପାଇଁ ବାଜିରାଓ ଯାଇକି ଆପଣଙ୍କର ବ୍ରିଟିଶଙ୍କ ସହିତ ମିଶିଗଲେ, ବ୍ରିଟିଶଙ୍କ ସହିତ ମାନେ ବ୍ରିଟିଶଙ୍କ ପ୍ରୋଟେକ୍ସନରେ ରହିଗଲେ। ବ୍ରିଟିଶଙ୍କ ପ୍ରୋଟେକ୍ସନ୍ ମାନେ ଆପଣ ବୁଝିପାରୁଥିବେ, ତାଙ୍କ ଅଣ୍ଡରରେ ରହିବା। ତାପରେ ନେକ୍ସଟ ହେଲା 1805 ମସିହାରେ ଆପଣଙ୍କର ବ୍ରିଟିଶ ଆଉ ହୋଲକର ଭିତରେ ଗୋଟେ ଆପଣମାନଙ୍କର ୱାର୍ ହେଇଥିଲା, ଯେଉଁଟାକୁ ଆପଣଙ୍କର ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ଯେଉଁଟାକୁ ଆମେ କହିପାରିବା। ତାପରେ ଗୋଟେ ଟ୍ରିଟିକୁ ବନେଇଥିଲେ, ଯେଉଁଟାକୁ ଟ୍ରିଟି ଅଫ୍ ରାଜଘାଟ କୁହାଯିବ। ଟ୍ରିଟି ଅଫ୍ ରାଜଘାଟରେ ଆପଣଙ୍କୁ ସାଇନ୍ କରାଇଥିଲେ ଆପଣଙ୍କର ବ୍ରିଟିଶ ଆଉ ହୋଲକର ଭିତରେ। ଆଉ ଦେନ୍ ଲାଷ୍ଟ ଯେଉଁ ଆପଣଙ୍କର ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା। ଦେଖନ୍ତୁ, ଆଙ୍ଗ୍ଲୋ ମରାଠା ୱାର୍ ତିନିଟା ହେଇଥିଲା। ଯେମିତି କହିଲି, ଆଙ୍ଗ୍ଲୋ ମାଇସୋର ୱାର୍ ଚାରିଟା ହେଇଥିଲା, ଆଙ୍ଗ୍ଲୋ ମରାଠା ୱାର୍ ଆପଣଙ୍କର ତିନିଟା ହେଇଥିଲା। ଆଉ ଲାଷ୍ଟ ଯେଉଁ ଆପଣଙ୍କ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା, ପୁଣି ଆଉ ଥରେ ପେଶୁଆ, ଭୋନ୍ସଲେ ଆଉ ହୋଲକର ମିଶିକି ଟ୍ରାଏ କରିଥିଲେ ୟୁନାଇଟେଡ଼ ହେଇକି ବ୍ରିଟିଶଙ୍କ ଉପରେ ଆଟାକ୍ କରିବାକୁ, କିନ୍ତୁ ତଥାପି ଆପଣଙ୍କର ସେମାନେ ପରାସ୍ତ ହେଇଥିଲେ। ଆଉ ବ୍ରିଟିଶ ଆପଣଙ୍କର ପୁରା ମରାଠା ଏମ୍ପାୟାର ଉପରେ କବ୍ଜା କରିଦେଇଥିଲା ଆଉ ମରାଠା ଏମ୍ପାୟାର ପୁରା କୋଲାପ୍ସ କରିଗଲା। ନେକ୍ସଟ ଦେଖିବା। ନେକ୍ସଟ ହେଲା ଆପଣଙ୍କର ଆନେକ୍ସେସନ୍ ଅଫ୍ ପଞ୍ଜାବ। ପଞ୍ଜାବର ସେଇ ଟାଇମ୍ରେ ପାୱାରଫୁଲ୍ ଆପଣଙ୍କର କିଙ୍ଗ ଥିଲେ, ଆପଣ ଜାଣିଛନ୍ତି, ରାଜା ରଞ୍ଜିତ ସିଂ ଥିଲେ। ଆଉ ରାଜା ରଞ୍ଜିତ ସିଂ ଆଉ ଆପଣମାନଙ୍କର ବ୍ରିଟିଶଙ୍କ ଭିତରେ ଗୋଟେ ଆପଣଙ୍କର ଟ୍ରିଟି ହେଇଥିଲା, ଯାହାକୁ କୁହାଯାଏ ଟ୍ରିଟି ଅଫ୍ ଅମୃତସର, 1809 ମସିହାରେ। ମାନେ ତାଙ୍କ ଭିତରେ ଟ୍ରିଟି ମାନେ ଗୋଟେ ବୁଝାମଣା ହେଇଥିଲା, ତୁମେ ଏତିକି ଏରିଆରେ ତମର ରାଜୁତି କର, ମୁଁ ଆମ ଏତିକି ଏରିଆରେ ରାଜୁତି କରିବା, କେହି କାହା ଉପରେ ଆଟାକ୍ କରିବାନି। କିନ୍ତୁ ଯେତେବେଳେ ରଞ୍ଜିତ ସିଂଙ୍କର ଡେଥ୍ ହେଇଗଲା, ତାଙ୍କ ପୁଅ ଯେଉଁ ଥିଲେ, ତାଙ୍କର ମାଇନର ସନ୍ ଥିଲେ ସେଇ ଟାଇମ୍ରେ, ସେ ଡେଥ୍ ହେଲା ପରେ ତାଙ୍କର ସେଇ ଟାଇମ୍ରେ ସନ୍ ପୁରା ଛୋଟ ହେଇଥିଲେ ଦଲୀପ ସିଂ। ଆଉ ତାଙ୍କ ରାଣୀ ଦେଖନ୍ତୁ, ଯେଉଁ ଆପଣଙ୍କର ରଞ୍ଜିତ ସିଂଙ୍କର ସ୍ତ୍ରୀ ଥିଲେ, ଆପଣଙ୍କର ରାଣୀ ଥିଲେ ରାଣୀ ଜିନ୍ଦାନ, ସିଏ ମିଶିକି କ'ଣ ହେଲେ ଗୋଟେ ଆପଣଙ୍କର ଶିଖ ଏମ୍ପାୟାର ଭିତରେ ଗୋଟେ ଖଲସା ଆର୍ମି ସେମାନେ ଗଠନ କରିଥିଲେ। ଆଉ ସବୁ ମିଶିକି କ'ଣ ହେଲା, ଆଟାକ୍ କରିଥିଲେ ବ୍ରିଟିଶଙ୍କ ଉପରେ। ଆଉ ଶିଖ ସୋଲଜର ପୁରା ବ୍ରେଭଲି ଫଟ୍ କରିଥିଲେ, ତଥାପି ସେମାନେ ଫାଇଟ୍ କରିଥିଲେ, ତଥାପି ସେମାନେ ପରାସ୍ତ ହେଇଥିଲେ। ତାପରେ ଗୋଟେ ଟ୍ରିଟି ସାଇନ୍ କରିଥିଲେ, ଟ୍ରିଟି ଅଫ୍ ଲାହୋର, 1846 ମସିହାରେ। ନେକ୍ସଟ ଦେଖିବା ଆପଣମାନଙ୍କର ସେକେଣ୍ଡ ଶିଖ ୱାର୍। ଦୁଇଟା ହିଁ ୱାର୍ ହେଇଥିଲା ଆପଣମାନଙ୍କର ଶିଖ ୱାର୍, ଆଙ୍ଗ୍ଲୋ ଶିଖ ୱାର୍ ଯେଉଁ ହେଇଥିଲା। ସେକେଣ୍ଡ ଶିଖ ୱାର୍ରେ ପୁଣି ବ୍ରିଟିଶ ଆଉ ଶିଖ ଆର୍ମି ଭିତରେ ଆପଣମାନଙ୍କର ୱାର୍ ହେଇଥିଲା ଆଉ ଶିଖ ଏମ୍ପାୟାର ପୁରା ଟୋଟାଲି କୋଲାପ୍ସ କରିଯାଇଥିଲା, କାରଣ ବ୍ରିଟିଶ ଆପଣଙ୍କର ଜୟଲାଭ କରିଥିଲେ, ଜିତିଥିଲେ ବ୍ୟାଟେଲକୁ। ସୋ ତିନିଟା ଏମ୍ପାୟାର ଆପଣମାନେ ଦେଖିଲେ ପୁରା ଆପଣ କୋଲାପ୍ସ ହେଇଗଲେ, ବଡ଼ ବଡ଼ ଏମ୍ପାୟାର ଆପଣମାନଙ୍କର। ତାପରେ ଆପଣଙ୍କର British rule in India start ହେଇଥିଲା। ପ୍ରଥମେ ଦେଖନ୍ତୁ, ଆମେ ଏବେ ଗଭର୍ଣ୍ଣର ଜେନେରାଲ ବିଷୟରେ ଡିସ୍କସନ୍ କରିଦେବା। ପ୍ରଥମ ଯେଉଁ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ହେଲା first Governor General of Bengal। ଦେଖନ୍ତୁ, ଇଣ୍ଡିଆ ବେଳେବେଳେ ଆପଣ କନଫ୍ୟୁଜ୍ ହେବେନି, ଇଏ ହେଲା first Governor General of Bengal, କାରଣ ମେନଲି ଦେଖନ୍ତୁ ବେଙ୍ଗଲ ହିଁ ସବୁ ଜିନିଷ ଥିଲା, ଆପଣଙ୍କ ପାୱାର ସେଣ୍ଟରଟା ସେଇ ଟାଇମ୍ରେ ବେଙ୍ଗଲ ଥିଲା। ସୋ ଇଏ ଫାଷ୍ଟ ସବୁ, କାରଣ ବ୍ରିଟିଶ ସବୁ ଗୁଡ଼ା କଣ୍ଟ୍ରୋଲ ପୁରା କମ୍ପ୍ଲିଟ୍ କଣ୍ଟ୍ରୋଲ ତାଙ୍କ ଅଣ୍ଡରରେ ଆଣିନଥିଲେ, ସେଥିପାଇଁ first Governor General of Bengal ଆପଣଙ୍କର କୁହାହେଉଥିଲା ଆପଣଙ୍କର ୱାରେନ୍ ହାଷ୍ଟିଂ। ନହେଲେ ଆପଣ କହିପାରିବେ ଇଏ ହେଲା first Governor General of British territories of India। ଆଉ ତାଙ୍କ ଟାଇମ୍ରେ ଦେଖନ୍ତୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆପଣଙ୍କୁ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରେଗୁଲେଟିଂ ଆକ୍ଟ 1773 ମସିହା, ଆଉ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣଙ୍କର ପିଟ୍ସ ଇଣ୍ଡିଆ ଆକ୍ଟ। ମୁଁ ସବୁଗୁଡ଼ା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି, ଲାଷ୍ଟକୁ ଆକ୍ଟ ବିଷୟରେ ବି କହିବି। ଆଉ ଫାଉଣ୍ଡେଡ଼ ଦେଖନ୍ତୁ, ସିଏ ଗୋଟେ ଏସିଆଟିକ୍ ସୋସାଇଟି ଫାଉଣ୍ଡ କରିଥିଲେ। କାହା ସହିତ ମିଶିକି? ସାର୍ ୱିଲିୟମ୍ ଜୋନ୍ସଙ୍କ ସହିତ ମିଶିକି ସିଏ ଆପଣମାନଙ୍କର ଏସିଆଟିକ୍ ସୋସାଇଟି ଆପଣମାନଙ୍କର ଫାଉଣ୍ଡ କରିଥିଲେ। ଆମେ ସବୁ ଗଭର୍ଣ୍ଣର ଜେନେରାଲଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁମାନେ ନୋଟେବୁଲ୍ ଆପଣମାନଙ୍କର କିଛି କାମ କରୁଛନ୍ତି, ଯେଉଁମାନଙ୍କ କିଛି ନୋଟେବୁଲ୍ ଇଭେଣ୍ଟ ସେ ଟାଇମ୍ରେ ହେଇଛି, ସେଇ ଆପଣମାନଙ୍କର ଗଭର୍ଣ୍ଣର ଜେନେରାଲ ବିଷୟରେ କହିବା, କାରଣ ସବୁ କହିକି ଆପଣ କମ୍ପ୍ଲିକେଟ୍ କରିବାର ନାହିଁ। ଆଉ ଯେଉଁଟା ଏକ୍ଜାମ୍ରେ ଆସୁଛି ଆମକୁ ସେତିକି ପଢ଼ିବାର ଅଛି, ପଏଣ୍ଟ ଟୁ ପଏଣ୍ଟ ପଢ଼ିବାର ଅଛି। ଆଉ ନୋଟ୍ ଆପଣମାନେ ବନେଇ ଚାଲନ୍ତୁ। ନୋଟ୍ ଆପଣମାନେ ଯାହା ବି ମୁଁ କହୁଛି, ଆପଣମାନେ ଭିଡ଼ିଓକୁ ପଜ୍ କରିକି ନୋଟ୍ ବନାନ୍ତୁ। ନେକ୍ସଟ ଦେଖିବା ଲର୍ଡ଼ କର୍ଣ୍ଣୱାଲିସ୍। ଦେଖନ୍ତୁ, ଲର୍ଡ଼ କର୍ଣ୍ଣୱାଲିସ୍ ଗୋଟେ ଆପଣମାନଙ୍କ କାମ କରିଥିଲେ, ଜମିଦାରୀ ସିଷ୍ଟମ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଜମିଦାରୀ ସିଷ୍ଟମକୁ ଆଉ କ'ଣ କୁହାଯାଏ? ପରମାନେଣ୍ଟ ସେଟଲମେଣ୍ଟ, ଯେଉଁଟାକି 1793 ମସିହାରେ ଆପଣଙ୍କର ସେ ଏଇ ଆପଣଙ୍କ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଗୋଟେ ସିଏ ଆପଣଙ୍କ କାମ କରିଥିଲେ, introduce civil service in India। Civil service ଯେଉଁ ଆପଣ ଦେଖୁଛନ୍ତି ଆଜି, ସେ ସିଭିଲ୍ ସର୍ଭିସକୁ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଥିପାଇଁ ୟାକୁ ବି ଆପଣମାନେ ଦେଖୁଥିବେ, ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବି କୁହାଯାଏ ଲର୍ଡ଼ କର୍ଣ୍ଣୱାଲିସ୍।
ନେକ୍ସଟ ହେଲା ଲର୍ଡ଼ ୱେଲ୍ସଲେ, ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ, ସିଏ ଗୋଟେ ଆପଣଙ୍କର ନୂଆ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ବିଭିନ୍ନ ମାଧ୍ୟମରେ କେମିତି ଲୋକମାନଙ୍କୁ କେମିତି କିଙ୍ଗଡମ୍ ମାନଙ୍କୁ କେମିତି ଆନେକ୍ସ କରାଯାଇପାରିବ, କେମିତି କ୍ୟାପଚର୍ କରାଯାଇପାରିବ, ସବୁ ଇଏ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଇଏ ଯେଉଁ Governor General introduce subsidiary alliance. Subsidiary alliance ମାନେ ମୋ ସହିତ ଆପଣମାନେ ସାମିଲ ହେଇଯାଆନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋଟେକ୍ଟ କରିବି, ଏଇ ଟାଇପ୍ର କହିକି ସିଏ ଆପଣମାନଙ୍କୁ ମାନେ ବୋକା ବନାଉଥିଲେ କିଙ୍ଗଡମ୍ ମାନଙ୍କୁ, କିଙ୍ଗଡମ୍ ମାନଙ୍କଠୁ ସବୁ ଲୁଟି ଦେଉଥିଲେ, ଲାଷ୍ଟକୁ ସେଇ ଏମ୍ପାୟାରକୁ ପୁରା କୋଲାପ୍ସ କରିଦେଉଥିଲେ। ସୋ ଇଏ ଆଉ କ'ଣ କରିଥିଲେ? ଫୋର୍ଥ ଆଙ୍ଗ୍ଲୋ ମରାଠା ୱାର୍ ବି ଇଏ ଆପଣମାନଙ୍କର ଫାଇଟ୍ କରିଥିଲେ, ଲିଡ୍ କରିଥିଲେ। ନେକ୍ସଟ ଦେଖିବା ଲର୍ଡ଼ ମିଣ୍ଟୋ। ଆପଣଙ୍କର ଲର୍ଡ଼ ମିଣ୍ଟୋ ଟୁ ଆପଣଙ୍କର ୱାନ୍ ଯିଏ ଥିଲେ, ତାଙ୍କ ଟାଇମ୍ରେ ଆପଣଙ୍କର ଭେଲୋର ବିଦ୍ରୋହ ହେଇଥିଲା। ମାନେ ଭେଲୋର ମୁଟିନି ମାନେ ଭେଲୋର ବିଦ୍ରୋହ ଆପଣଙ୍କର ହେଇଥିଲା 1806 ମସିହାରେ ଆପଣଙ୍କର, ଯେଉଁଟାକି ହେଇଥିଲା ୟାଙ୍କ ଟେନ୍ୟୁରରେ ହେଇଥିଲା, ୟାଙ୍କ ଟାଇମ୍ରେ ହେଇଥିଲା। ଆଉ ଇଏ ଆପଣଙ୍କର ଟ୍ରିଟି ଗୋଟେ ସାଇନ୍ କରାଇଥିଲେ ଅମୃତସର, ଆପଣଙ୍କର ଟ୍ରିଟି ଅଫ୍ ଅମୃତସର ଆପଣଙ୍କୁ କହିଲିଣି ଅଲରେଡ଼ି, ଟ୍ରିଟି ଅଫ୍ ଅମୃତସର ୱିଥ୍ ରଞ୍ଜିତ ସିଂ, ୟାଙ୍କ ଟାଇମ୍ରେ ହିଁ ସାଇନ୍ କରାଇଥିଲେ। ଲର୍ଡ଼ ହାଷ୍ଟିଂ ଦେଖନ୍ତୁ, ଲର୍ଡ଼ ହାଷ୍ଟିଂ ଟାଇମ୍ରେ ଆପଣଙ୍କର ଯେଉଁ ମରାଠା ୱାର୍ ଏବେ ଆମେ ପଢ଼ିଲେ, ମରାଠା ୱାର୍ ସବୁ ୟାଙ୍କ ଇଏ ଲିଡ୍ କରିଥିଲେ। ୟାଙ୍କ ଗଭର୍ଣ୍ଣର ଜେନେରାଲ ଟାଇମ୍ରେ ଏସବୁ ମରାଠା ୱାର୍ ଫଟ୍ କରିଦିଏ, ଯୁଦ୍ଧ କରିଥିଲେ। ଆଉ ଇଏ କ୍ରିଏଟେଡ୍ ବମ୍ବେ ପ୍ରେସିଡେନ୍ସି, ବମ୍ବେ ପ୍ରେସିଡେନ୍ସି ଇଏ କ୍ରିଏଟ୍ କରିଥିଲେ। ଆଉ ୟାଙ୍କ ଟାଇମ୍ରେ ଗୋଟେ ଆକ୍ଟ ଆପଣଙ୍କର ସେଟଲମେଣ୍ଟ ଆକ୍ଟ ହେଇଥିଲା, ଆପଣଙ୍କର ରାୟଟାରୀ ସେଟଲମେଣ୍ଟ ଆପଣଙ୍କର ଆକ୍ଟ ହେଇଥିଲା। ତାପରେ ନେକ୍ସଟ ଦେଖିବା ଆମେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକକୁ କୁହାଯାଏ ଫାଷ୍ଟ ଗଭର୍ଣ୍ଣର। ଆ ପୂର୍ବରୁ ଯେତିକି ପଢ଼ୁଥିଲେ, ଇଏ ହେଲା ଫାଷ୍ଟ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। କିନ୍ତୁ ଏଇଠୁ ଆପଣମାନଙ୍କର ଷ୍ଟାର୍ଟ ହେଇଗଲା first Governor General of India ଆପଣମାନଙ୍କର ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆଉ ସିଏ କ'ଣ ହେଇଥିଲା? ଗୋଟେ ଚାର୍ଟର ଆକ୍ଟ ଆପଣଙ୍କର ଯେଉଁ 1833 ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଇଟା ପାଇଁ ଆପଣମାନଙ୍କର ସେଇଠୁ ଆପଣ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଆପଣଙ୍କର ଡେଜିଗ୍ନେଟ୍ କରାହେଇଛି ଗଭର୍ଣ୍ଣର ଜେନେରାଲ ଅଫ୍, ଆପଣ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଆପଣଙ୍କୁ କ'ଣ କରିଦିଆଗଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଆଉ ଇଏ ଆଉ ଗୋଟେ କାମ କରିଥିଲେ, ପ୍ରୋହିବିସନ୍ ଅଫ୍ ସତୀ, ସତୀ ପ୍ରଥାକୁ ଇଏ ଉଚ୍ଛେଦ କରିଥିଲେ ଇନ୍ 1829 ମସିହାରେ। ନେକ୍ସଟ ଦେଖିବା, ଆପଣ ନୋଟ୍ ବନେଇ ଚାଲନ୍ତୁ ଭିଡ଼ିଓକୁ ପଜ୍ କରିକି। ଲର୍ଡ଼ ଡେଲହାଉସି, ଲର୍ଡ଼ ଡେଲହାଉସି ଯିଏକି ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣଙ୍କର ଚାର୍ଟାର୍ଡ ଆକ୍ଟ, ଆପଣଙ୍କ ଚାର୍ଟାର ଆକ୍ଟ, ଆପଣଙ୍କ 1853 ମସିହାର ଚାର୍ଟାର୍ଡ ଆକ୍ଟ ଆପଣଙ୍କର ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଆପ୍ଲାଏଡ୍ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଦେଖନ୍ତୁ, ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କ'ଣ ଦେଖନ୍ତୁ, ମାନେ ଯେଉଁ କିଙ୍ଗ ମାନଙ୍କର ପୁଅ ନାହିଁ, ଯେଉଁ କିଙ୍ଗ ମାନଙ୍କର ପୁଅ ନାହିଁ, ନିଜର ପୁଅ ନାହିଁ, ସେ କିଙ୍ଗ ମାନଙ୍କର କିଙ୍ଗଡମ୍କୁ ଇଏ ପୁରା ଆନେକ୍ସ କରିଯାଉଥିଲେ। ଏଇ ଟାଇପ୍ର ପଲିସି ସିଏ କରିଥିଲେ ଲର୍ଡ଼ ଡେଲହାଉସି। ସେଇ ଟାଇପ୍ର ପଲିସି କରି ବହୁତ ସାରା କିଙ୍ଗଡମ୍କୁ ସିଏ ଆନେକ୍ସ କରିଦେଇଥିଲେ, କାରଣ ଯେଉଁ କିଙ୍ଗ ମାନଙ୍କର ପୁଅ ନଥିଲା, ଇଏ ତାଙ୍କୁ ସେ କିଙ୍ଗଡମ୍ଟାକୁ ପୁରା ଆନେକ୍ସ କରିଯାଉଥିଲେ, ପୁରା କ୍ୟାପଚର୍ କରିଦେଉଥିଲେ। ତାପରେ ଇଣ୍ଟ୍ରୋଡ୍ୟୁସ୍ ଦେଖନ୍ତୁ ଫାଷ୍ଟ ରେଲୱେ ଲାଇନ୍, ଆପଣଙ୍କର ଇଣ୍ଡିଆର ଯେଉଁ ଫାଷ୍ଟ ରେଲୱେ ଆପଣଙ୍କର ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟାକି ବମ୍ବେରୁ ଥାନେ ଫାଷ୍ଟ ରେଲୱେ ଲାଇନ୍ ବି ବିଛା ଯାଇଥିଲା। ଆଉ first telegraph line, first postal system, first telegraph line ଦେଖନ୍ତୁ କାଲକାଟା ଟୁ ଆଗ୍ରା ଆପଣମାନଙ୍କର ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯାହା ବି ମୁଁ କହୁଛି ଦେଖନ୍ତୁ, ଇନଫର୍ମେସନ୍ ବିଗତ ଏକ୍ଜାମ୍ ମାନଙ୍କରେ ପଡ଼ିଛି। ଭାବନ୍ତୁନି ମୁଁ ମୁହଁରୁ ମାନେ ଖାଲି ଖାଲି ଆସିକି ଆପଣଙ୍କୁ ଏସବୁ ଜିନିଷ ଦେଇକି ଆପଣଙ୍କୁ କମ୍ପ୍ଲିଟ୍ କରୁଛି। ମୁଁ କହିଛି ସବୁବେଳେ ଆମେ ପଏଣ୍ଟ ଟୁ ପଏଣ୍ଟ ପଢ଼ିବା ଆଉ ସବୁ ଜିନିଷ ପଢ଼ିବା, ପଏଣ୍ଟ ଟୁ ପଏଣ୍ଟ ପଢ଼ିବା, ଯାହା ଏକ୍ଜାମ୍ରେ ଆପଣ ଏକ୍ଜାମ୍ ଆମଠୁ ଯାହା ଏକ୍ସପେକ୍ଟ କରୁଛି, ଏକ୍ଜାମ୍ର ନିଡ୍ ଅନୁସାରେ ଆମେ ପଢ଼ିବା, କାରଣ ବିଗତ ଦିନମାନଙ୍କରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଛି। ସୋ ଆମେ ଏଇ ଟାଇପ୍ର ପ୍ରିପାରେସନ୍ କରିବା ଯେମିତି ଏକ୍ଜାମ୍ରେ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ ଆଟେଣ୍ଡ କରିପାରିବା। ସୋ ଫାଷ୍ଟ ଟେଲିଗ୍ରାମ ଲାଇନ୍ ବି ସେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କାଲକାଟା ଟୁ ଆଗ୍ରା, ଆଉ ପୋଷ୍ଟାଲ ସିଷ୍ଟମ୍ ବି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣମାନଙ୍କର। ଆଉ ଗୋଟେ କାମ କରିଥିଲେ ଦେଖନ୍ତୁ, ୱିଡୋ ରିମ୍ୟାରେଜ୍ ଆକ୍ଟ, ମାନେ ବିଧବା ମାନେ ଆଉ ଥରେ ମ୍ୟାରେଜ୍ କରିପାରିବେ ଇନ୍ 1856 ମସିହାରେ। ସୋ ଏଇ ଟାଇପ୍ର ଜିନିଷ କରିଥିଲେ। ଆଉ ତାଙ୍କ ଟାଇମ୍ରେ ଗୋଟେ ଆପଣଙ୍କର ଉଡ୍ ଡିସ୍ପାଚ୍ ହେଇଥିଲା 1854। କୋଶ୍ଚିନ୍ ବି ବେଳେବେଳେ ଆସେ, ଉଡ୍ ଡିସ୍ପାଚ୍ କେବେ ଆସିଥିଲା? 1854 ମସିହାରେ। ସୋ ନେକ୍ସଟ ହେଲା ଆମେ ଦେଖିବା, ନେକ୍ସଟ କଣ୍ଟେଣ୍ଟକୁ ଯିବା। ନେକ୍ସଟ ହେଲା ଆପଣମାନଙ୍କର ଭାଇସରୟ। ଏଇଠୁ ଆପଣମାନଙ୍କର ଗଭର୍ଣ୍ଣର ଜେନେରାଲ ସରିଯାଇଥିଲା। ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଆପଣଙ୍କର ଥିଲେ ଲର୍ଡ଼ କ୍ୟାନିଂ। ଇଏ ହେଲା ଆପଣଙ୍କର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ଇଏ ହେଲା ଆପଣଙ୍କର ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ଆଉ ୟାଙ୍କ ଟାଇମ୍ରେ ଦେଖନ୍ତୁ ସିପାହୀ ବିଦ୍ରୋହ ୟାଙ୍କ ଟାଇମ୍ରେ ହେଇଥିଲା, ଯେଉଁ ସିପାହୀ ମ୍ୟୁଟିନି ଆପଣ କହିପାରିବେ, ସିପାହୀ ମ୍ୟୁଟିନି ୟାଙ୍କ ଟାଇମ୍ରେ ହେଇଥିଲା। ଆଉ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଇଥିଲା। ଆ ପୂର୍ବରୁ କମ୍ପାନୀ ରୁଲ୍ ଚାଲିଥିଲା, ଆପଣ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ରୁଲ୍ ଚାଲିଥିଲା। ୟାଙ୍କ ପରେ ଆପଣଙ୍କର ୟାଙ୍କଠୁ ଷ୍ଟାର୍ଟ ହେଇଗଲା କ୍ରାଉନ୍ ରୁଲ୍, ପୁରା ବ୍ରିଟିଶ କ୍ରାଉନ୍ର ରୁଲ୍ ଷ୍ଟାର୍ଟ ହେଇଗଲା। ଆଉ ୟାଙ୍କ ଟାଇମ୍ରେ ବହୁତ ସାରା ୟୁନିଭର୍ସିଟି ବି ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା, ଯେମିତିକି କାଲକାଟା ୟୁନିଭର୍ସିଟି, ବମ୍ବେ ୟୁନିଭର୍ସିଟି, ମାଡ୍ରାସ ୟୁନିଭର୍ସିଟି ଇନ୍ 1857 ମସିହାରେ ଇଏ ଆପଣମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖିବା, ନେକ୍ସଟ ହେଲା ଆପଣମାନଙ୍କର ଲର୍ଡ଼ ମାୟୋ। ଲର୍ଡ଼ ମାୟୋଙ୍କ ଟାଇମ୍ରେ ଆପଣଙ୍କର Statistical Survey of India organise କରାଯାଇଥିଲା। ଷ୍ଟାଟିଷ୍ଟିକାଲ ସର୍ଭେ ଅଫ୍ ଇଣ୍ଡିଆ, କାରଣ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସୁଛି ବାରମ୍ବାର। ମୁଁ ଯେଉଁ ଗଭର୍ଣ୍ଣର ଜେନେରାଲ କି ଭାଇସରୟଙ୍କ ଉପରେ ଆପଣଙ୍କୁ କହୁଛି, ଯାହା ଯାହା ଇନଫର୍ମେସନ୍ ଦେଉଛି, ସେଇଟା ସବୁ ବିଗତ ଦିନମାନଙ୍କରେ ଏକ୍ଜାମ୍ରେ ଆସିଛି। ଆଉ ଗୋଟେ ହେଲା ଇଏ ଦେଖନ୍ତୁ, ଇଏ ଗୋଟେ ହିଁ ଆପଣମାନଙ୍କର ଭାଇସରୟ ଯାହାକୁ ଆସାସିନେଟ୍ କରାଯାଇଥିଲା ଇନ୍ ଅଫିସ୍, ଅଫିସରେ ତାଙ୍କୁ ମାରି ଦିଆଯାଇଥିଲା।
ଲର୍ଡ଼ ଲିଟନ ଦେଖନ୍ତୁ, ଲର୍ଡ଼ ଲିଟନ ଆପଣଙ୍କର କ'ଣ କରିଥିଲେ? ଇଏ ଗୋଟେ ବହୁତ ମାନେ ଅତ୍ୟାଚାରୀ ଟାଇପ୍ର ଥିଲେ। ଇଏ ଗୋଟେ ଭର୍ନାକୁଲାର ପ୍ରେସ୍ ଆକ୍ଟ ଗୋଟେ ଆପଣଙ୍କର ଲଗେଇ ଦେଇଥିଲେ। ଭର୍ନାକୁଲାର ପ୍ରେସ୍ ଆକ୍ଟ ମାନେ ପ୍ରେସ୍ ଉପରେ କଣ୍ଟ୍ରୋଲ ପୁରା ଲଗେଇଥିଲେ। ମାନେ ପ୍ରେସ୍ର ନ୍ୟୁଜ୍ ପେପର ଯେଉଁମାନେ ଇଏ କରୁଥିଲେ, ପ୍ରେସ୍ର ନିଜର ଇଣ୍ଡିପେଣ୍ଡେଣ୍ଟକୁ ଛଡ଼େଇ ନେଇଥିଲେ, କଣ୍ଟ୍ରୋଲ କରିଦେଇଥିଲେ ପୁରା। ମୁଁ ଯାହା କହିବି ସେଇ ହିସାବରେ, ଇଂରେଜଙ୍କ ବିରୁଦ୍ଧରେ ତୁମେ ଲେଖିପାରିବନି, ଏଇ ଟାଇପ୍ର ଗୋଟେ ପାସ୍ ଭର୍ନାକୁଲାର ଆକ୍ଟ ଆପଣଙ୍କର ଆକ୍ଟ ସେ ଆପଣଙ୍କର ପାସ୍ କରିଥିଲେ। ଆଉ ଆର୍ମସ ଆକ୍ଟ ବି ସେ ପାସ୍ କରିଥିଲେ, ମାନେ କେହି ସାଧାରଣ ଜନତା କେହି ବନ୍ଧୁକ ରଖିପାରିବେନି, ଇଏ ରଖିପାରିବେନି, ବିଭିନ୍ନ ପ୍ରକାର ରୁଲ୍ ସେ କରିଥିଲେ, ଯେଉଁଟାକି ଆର୍ମସ ଆକ୍ଟ 1878 ଆଉ ଭର୍ନାକୁଲାର ପ୍ରେସ୍ ଆକ୍ଟ, ଏଇ ଦୁଇଟା ସେ କରିଥିଲେ। ଆଙ୍କ ପରେ ଟିକେ ଲିବରାଲ ଆପଣଙ୍କର ଟିକେ କହିପାରିବେ ଆପଣମାନେ, ଟିକେ ଲିବରାଲ ଆପଣଙ୍କର ଲର୍ଡ଼ ରିପନ୍ ଥିଲେ, ଯିଏକି ଆପଣଙ୍କର ଇଣ୍ଡିଆର ଫାଷ୍ଟ ସେନ୍ସସ୍ ଆପଣଙ୍କର ତାଙ୍କ ଟାଇମ୍ରେ ହେଇଥିଲା। ଆଉ ସେ ଯେଉଁ ଭର୍ନାକୁଲାର ଆକ୍ଟ ଆପଣଙ୍କର ଲିଟନ୍ ଲଗେଇଥିଲେ, ତାକୁ ସେ ରିମୁଭ୍ କରିଦେଇଥିଲେ। ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ସେ ରିମୁଭ୍ କରିଦେଇଥିଲେ। ଆଉ ତାଙ୍କ ଟେନ୍ୟୁରରେ ଆଉ ହଣ୍ଟର କମିଶନ ଆସିଥିଲା। ଦେଖନ୍ତୁ, ଇଏ ଟିକେ ଲିବରାଲ ମୁଁ କହିଛି, ଟିକେ ମାନେ କାଇଣ୍ଡ ଟାଇପ୍ର ଥିଲେ। କାଇଣ୍ଡ ତ କହିପାରିବେନି, କାରଣ ଇଣ୍ଡିଆକୁ ସେ ପରାଧୀନ କରି ରଖୁଛନ୍ତି କାଇଣ୍ଡ, କିନ୍ତୁ ଅନ୍ୟ ଭାଇସରଙ୍କୁ କମ୍ପେୟାର କରିବା ଯଦି ଇଏ ଟିକେ ଲିବରାଲ ଥିଲେ। ହଣ୍ଟର କମିଶନ ଇଏ ଆପଣମାନଙ୍କ ଆଙ୍କ ଟାଇମ୍ରେ ଆସିଥିଲା, ଆଙ୍କ ଟେନ୍ୟୁରେ ହଣ୍ଟର କମିଶନ। ହଣ୍ଟର କମିଶନ ଯେଉଁଟାକି ଆପଣଙ୍କର ଏଜୁକେସନାଲ କମିଶନ, ଏଇଟା ବି କୋଶ୍ଚିନ୍ ଆସେ। ହଣ୍ଟର କମିଶନ କେବେ ଆସିଥିଲା? 1882ରେ। ଆଉ କାହା ଟେନ୍ୟୁରେ ଆସିଥିଲା? ଆପଣଙ୍କର ଲର୍ଡ଼ ରିପନଙ୍କ ଟେନ୍ୟୁରେ ଆସିଥିଲା, ଯିଏକି ଭାଇସରୟ ସେଇ ଟାଇମ୍ ଥିଲେ ଲର୍ଡ଼ ରିପନ। ଆଉ ଇଏ ଗୋଟେ ହେଲା ଏଜୁକେସନାଲ କମିଶନ, କେମିତି ପ୍ରାଇମେରୀ ଏଜୁକେସନର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଇ ଟାଇପ୍ର ଗୋଟେ କମିଶନ ଆପଣଙ୍କର ଆଣିଥିଲେ। ଆଉ କ'ଣ କରିଥିଲେ ଲର୍ଡ଼ ରିପନଙ୍କ ଟାଇମ୍ରେ? ସେ ଗୋଟେ ପାସ୍ କରିଥିଲେ ବିଲ୍, ଇବର୍ଟ ବିଲ୍, ଇନ୍ 1883 ମସିହାରେ ସେ ପାସ୍ କରିଥିଲେ। ନେକ୍ସଟ ଦେଖିବା ଆପଣଙ୍କର ଲର୍ଡ଼ ଡଫରିନ୍। ଲର୍ଡ଼ ଡଫରିନ୍ଙ୍କ ଟାଇମ୍ରେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର ଫାଉଣ୍ଡ ହେଇଥିଲା ଇନ୍ 1885। ଆଉ ଲର୍ଡ଼ କୁର୍ଜନ ଆପଣଙ୍କର ତାଙ୍କ ଟେନ୍ୟୁରେ କ'ଣ ହେଇଥିଲା ଦେଖନ୍ତୁ, ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ 1904 ମସିହା, ତା ସହିତ ଇଣ୍ଡିଆନ୍ ପେପର କରେନ୍ସି ଆକ୍ଟ 1899 ମସିହା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତା ସହିତ ଆପଣଙ୍କର ଆନ୍ସିଏଣ୍ଟ ମନୁମେଣ୍ଟ ପ୍ରିଜର୍ଭେସନ୍ ଆକ୍ଟ 1904 ମସିହା। ଆଉ ସବୁଠୁ ଗୋଟେ ଅତ୍ୟାଚାରୀ ଆପଣଙ୍କର କାମ କରିଥିଲେ, ଯେଉଁଟାକି ବେଙ୍ଗଲ ପାର୍ଟିସନ୍ ବନେଇଥିଲେ। ବେଙ୍ଗଲକୁ ଧର୍ମ ଆକାରରେ, ରିଲିଜନ୍ ଆକାରରେ ସେ ଡିଭାଇଡ଼ କରିଥିଲେ। ନେକ୍ସଟ ହେଲା ଆପଣ ଦେଖିବା, ଆଙ୍କ ଟେନ୍ୟୁରେ ଏସବୁ ଜିନିଷ ହେଇଥିଲା। ଏଇଠୁ କୋଶ୍ଚିନ୍ ଆପଣଙ୍କର ଆସୁଛି, ବେଙ୍ଗଲ ପାର୍ଟିସନ୍ ଟାଇମ୍ରେ କିଏ ଆପଣଙ୍କର ଇଣ୍ଡିଆର ଭାଇସରୟ ଥିଲେ? କୋଶ୍ଚିନ୍ ମୁଁ ଯାହା ବି ଇନଫର୍ମେସନ୍ ଦେଉଛି, ସେଇଠୁ ବିଗତ ଦିନମାନେ କୋଶ୍ଚିନ୍ ଆସେ, ସେଇଟା ମୁଁ ବାରମ୍ବାର ରିପିଟ୍ କରୁଛି। ସେଥିପାଇଁ ଆପଣ ନୋଟ୍ ସବୁଗୁଡ଼ା ବନାନ୍ତୁ, କେଉଁଟାକୁ ଆପଣ କେୟାରଲେସ୍ ଭାବନ୍ତୁନି। ଲର୍ଡ଼ ମିଣ୍ଟୋ ଟୁ ହେଲା ଆପଣଙ୍କର, ଲର୍ଡ଼ ମିଣ୍ଟୋ ଟୁଙ୍କ ଟାଇମ୍ରେ ଆପଣଙ୍କର ମର୍ଲେ, ଲର୍ଡ଼ ମିଣ୍ଟୋ ଟୁଙ୍କ ଟାଇମ୍ରେ ଦେଖନ୍ତୁ ମର୍ଲେ ମିଣ୍ଟୋ ରିଫର୍ମ, ଯେଉଁଟାକୁ କୁହାଯାଏ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ଯେଉଁଟାକୁ ସେ ପାସ୍ କରାଇଥିଲେ। ଆଉ ସେ ମାନେ ଏଇ ଆକ୍ଟରେ କ'ଣ ଥିଲା? ଆପଣମାନଙ୍କର ଗୋଟେ କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ଆସିଥିଲା। କମ୍ୟୁନାଲ ମାନେ ଦେଖନ୍ତୁ, ଆମେ ସବୁ ଭାରତୀୟ, ଗୋଟେ ଟାଇପ୍ର ଆମେ ସମସ୍ତେ ମଣିଷ ବୋଲି ଭାବୁଥିଲେ। କିନ୍ତୁ ଇଏ କ'ଣ କରୁଥିଲେ? ଗୋଟେ ରିଲିଜିଅନ୍ ଆକାରରେ କେମିତି ଆମେ ଲୋକମାନଙ୍କୁ, ଇଣ୍ଡିଆନ୍ ମାନଙ୍କୁ କେମିତି ଆମେ ଡିଭାଇଡ଼ କରିପାରିବା, ସେଥିପାଇଁ ଗୋଟେ ମୁସଲିମମାନଙ୍କୁ ଗୋଟେ ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ମୁସଲିମ ସେଇଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଦେଖିବା ଲର୍ଡ଼ ହାର୍ଡିଙ୍ଗସ୍। ଲର୍ଡ଼ ହାର୍ଡିଙ୍ଗସ୍ ଟୁ ଆପଣମାନଙ୍କର ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ଆପଣଙ୍କର ବେଙ୍ଗଲ ପାର୍ଟିସନ୍ ଯେଉଁ ଲର୍ଡ଼ କୁର୍ଜନ କରିକି ଯାଇଥିଲେ, ତାଙ୍କୁ ସେ କ୍ୟାନସେଲ୍ କରିଥିଲେ, କାରଣ ବହୁତ ସାରା ପ୍ରୋଟେଷ୍ଟ ହେଇଥିଲା। ଦିଲ୍ଲୀ ଆଉ ତାଙ୍କ ଟାଇମ୍ରେ ଯେଉଁ କାଲକାଟା ଆଗରୁ କ୍ୟାପିଟାଲ ଥିଲା, କାଲକାଟାରୁ ସେ ଦିଲ୍ଲୀକୁ କ୍ୟାପିଟାଲକୁ ଟ୍ରାନ୍ସଫର୍ କରିଥିଲେ। ଆଙ୍କ ଟେନ୍ୟୁରରେ ଦିଲ୍ଲୀକୁ କ୍ୟାପିଟାଲ ସିଫ୍ଟ ହେଇଥିଲା ଆମ ଇଣ୍ଡିଆର। ନେକ୍ସଟ ଦେଖିବା, ନେକ୍ସଟ ହେଲା ଆପଣଙ୍କର ଲର୍ଡ଼ ଚେମ୍ସଫୋର୍ଡ। ଲର୍ଡ଼ ଚେମ୍ସଫୋର୍ଡଙ୍କ ଆପଣଙ୍କର ତାଙ୍କ ଟାଇମ୍ରେ ଅଗଷ୍ଟ ଡିକ୍ଲାରେସନ୍ ଗୋଟେ 1917 ମସିହାରେ ଅଗଷ୍ଟ ଡିକ୍ଲାରେସନ୍ ସେ ଆଣିଥିଲେ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ମସିହାରେ, 19 ମସିହା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ଆକ୍ଟକୁ ଆଉ କ'ଣ କହିବା? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍। ଏଇ ଆକ୍ଟଟା ସେ ଇଏ କରିଥିଲେ। ମୁଁ ଆକ୍ଟ ବିଷୟରେ ବି ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିବି, ଇନଫର୍ମେସନ୍ ଦେବି। ଆଉ ତାଙ୍କ ଟେନ୍ୟୁରରେ ଦେଖନ୍ତୁ ରାଓଲ୍ଟ ଆକ୍ଟ ଗୋଟେ ପାସ୍ କରାଯାଇଥିଲା। ରାଓଲ୍ଟ ଆକ୍ଟ ଇଏ ପାସ୍ କରାଇଥିଲେ, 1919 ମସିହାରେ ପାସ୍ କରାଇଥିଲେ, ଯେଉଁଟାକୁ ବ୍ଲାକ୍ ବିଲ୍ କୁହାଯାଉଥିଲା, କାରଣ ଆଙ୍କ ଏଗନେଷ୍ଟରେ ବହୁତ ସାରା ଇଣ୍ଡିଆନ୍ ଆପଣମାନଙ୍କର ସ୍ୱାଧୀନତା ସଂଗ୍ରାମୀମାନେ ପ୍ରୋଟେଷ୍ଟ କରିଥିଲେ। ଆଙ୍କ ଟେନ୍ୟୁରରେ ସବୁଠୁ ବଡ଼ ଗୋଟେ ଅତ୍ୟାଚାରୀ କାମ କରିଥିଲେ, ଜାଲିଆନାବାଗ ମାସାକର ହେଇଥିଲା। ଆପଣ ଜାଣିଛନ୍ତି ଜାଲିଆନାବାଗ ହତ୍ୟାକାଣ୍ଡ ଆଙ୍କ ଟାଇମ୍ରେ ହିଁ ହେଇଥିଲା। ଆଉ ସେଇଟା ଆପଣଙ୍କର 13 ଏପ୍ରିଲ 1919 ମସିହାରେ ହେଇଥିଲା ଆଙ୍କ ଟେନ୍ୟୁର। ଇଏ ସେଇ ଟାଇମ୍ରେ ଆପଣମାନଙ୍କର ଲର୍ଡ଼ ଚେମ୍ସଫୋର୍ଡ ଭାଇସରୟ ଥିଲେ। ମୁଁ ଏ ବିଷୟରେ ବି ଆପଣଙ୍କୁ ଆଗକୁ ଇନଫର୍ମେସନ୍ ଦେବି, ଟେନସନ୍ ନିଅନ୍ତୁନି। ନେକ୍ସଟ ହେଲା ଦେଖନ୍ତୁ ଲର୍ଡ଼ ରିଡ଼ିଂ। ଲର୍ଡ଼ ରିଡ଼ିଂ କ'ଣ କରିଥିଲେ? ଆପଣଙ୍କର ଯେଉଁ ରାଓଲ୍ଟ ଆକ୍ଟ ଆପଣ ଯେମିତି ବହୁତ ସାରା ପ୍ରୋଟେଷ୍ଟ ହେଇଥିଲା, ଲର୍ଡ଼ ଆପଣଙ୍କର ରାଓଲ୍ଟ ଆକ୍ଟକୁ ଇଏ କ୍ୟାନସଲେସନ୍ କରିଥିଲେ, କ୍ୟାନସେଲ୍ କରିଥିଲେ। ତା ସହିତ ଆପଣମାନଙ୍କର ଆଙ୍କ ଟେନ୍ୟୁରରେ ଦେଖନ୍ତୁ ରାଓଲ୍ଟ ଆକ୍ଟକୁ ଆପଣମାନଙ୍କୁ ଇଏ କରିକି ଆପଣ ନନ୍ କୋଅପରେସନ୍ ମୁଭମେଣ୍ଟ ବି ହେଇଥିଲା। ଆଗକୁ ବି ମୁଁ ସେଇଟା ଆପଣମାନଙ୍କୁ କହିବି ମୁଭମେଣ୍ଟ ସବୁ। ୱିଡ୍ରଲ୍ ଅଫ୍ ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ରଲ୍ କରିଥିଲେ ଆପଣମାନଙ୍କର। ୱିଡ୍ରଲ୍ ଆଙ୍କ ଟେନ୍ୟୁରରେ ହିଁ ହେଇଥିଲା। ଗାନ୍ଧିଜୀ କାହିଁକି ୱିଡ୍ର କରିଥିଲେ? କାରଣ ସେଇ ଟାଇମ୍ରେ ଦେଖନ୍ତୁ ଗୋଟେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ମାନେ ବହୁତ ସାରା ଆପଣଙ୍କର ଗୋଟେ ମୋବ୍ ଯାଇକି କ'ଣ କରିଥିଲେ, ଗୋଟେ ମାନେ ଲୋକମାନଙ୍କର ଗୋଟେ ଦଳ ଯାଇକି ପୋଲିସ ଷ୍ଟେସନକୁ ପୁରା ଜାଳି ଦେଇଥିଲେ। ସେଠି 22 ଜଣ ପୋଲିସଙ୍କର ହତ୍ୟା ହେଇଯାଇଥିଲା, ମର୍ଡ଼ର ହେଇଯାଇଥିଲା। ଆଉ ସେଥିପାଇଁ ଗାନ୍ଧିଜୀ ଚାହିଁଥିଲେ ଏଇ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଅହିଂସା ଆକାରରେ ତୁଲେଇବେ, କିନ୍ତୁ ଅହିଂସା ଆକାରରେ ଯେହେତୁ ହିଂସା ହେଇଗଲା ଏଠି, ସେଥିପାଇଁ ସେ ସେଇଠିକି ନନ୍ କୋଅପରେସନ୍ ମୁଭମେଣ୍ଟକୁ କ୍ୟାନସେଲ୍ କରିଥିଲେ 5 ଫେବୃଆରୀ 1922 ମସିହାରେ।
ନେକ୍ସଟ କଥା ଦେଖିବା ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ଙ୍କ ଟାଇମ୍ରେ ସାଇମନ୍ କମିଶନ ଆସିଥିଲା, ଯିଏକି ଭିଜିଟ୍ କରିଥିଲା 1928। କେଉଁଠି କେଉଁଠି 1927 ବି ଆପଣଙ୍କୁ ଲେଖାଯାଏ, ସବୁ କନଫ୍ୟୁଜ୍ ହେବାର ନାହିଁ, 1928 ମସିହା। ଆଉ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ବି ୟାଙ୍କ ଟାଇମ୍ରେ ହେଇଥିଲା, ଆପଣଙ୍କର ଇଂଲଣ୍ଡରେ ହେଇଥିଲା। ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ୟାଙ୍କ ଟେନ୍ୟୁରରେ ହେଇଥିଲା। ଇଏ ଭାଇସରୟ ଥିଲେ ଲର୍ଡ଼ ଇରୱିନ୍ ସେ ଟାଇମ୍ରେ। ନେକ୍ସଟ କଥା ଦେଖିବା ଆପଣମାନଙ୍କର ଲର୍ଡ଼ ୱିଲିଂଡନ୍। ଆପଣଙ୍କ ଲର୍ଡ଼ ୱିଲିଂଡନ୍ଙ୍କ ଟାଇମ୍ରେ ଆପଣଙ୍କ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁଟାକି 1931 ମସିହାରେ ହେଇଥିଲା, ଆଉ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁଟାକି 1932 ମସିହାରେ ୟାଙ୍କ ଟେନ୍ୟୁରରେ ହେଇଥିଲା। ଇଏ ସେଇ ଟାଇମ୍ରେ ଆପଣଙ୍କର ଭାଇସରୟ ଥିଲେ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ମସିହା ବି ୟାଙ୍କ ଟେନ୍ୟୁରରେ ସେ ପାସ୍ କରାଇଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ମସିହା। ସୋ ଏଇସବୁ ବିଷୟରେ, ଆକ୍ଟ ବିଷୟରେ ବି ମୁଁ ଲାଷ୍ଟକୁ ଆପଣଙ୍କୁ ଇନଫର୍ମେସନ୍ ଦେବି। ନେକ୍ସଟ ଆମେ ଦେଖନ୍ତୁ ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ଟାଇମ୍ରେ ଟେନ୍ୟୁରରେ ଆପଣଙ୍କର ଫରୱାର୍ଡ଼ ବ୍ଲକ୍ ଆପଣଙ୍କର ଫର୍ମ କରାଯାଇଥିଲା, ଯିଏକି ଆପଣ ସୁଭାଷ ବୋଷ ଫର୍ମ କରିଥିଲେ 1939 ମସିହାରେ। ଆଙ୍କ ଟାଇମ୍ରେ ବି ୱାର୍ଲଡ ୱାର୍ ଟୁର ଆଉଟବ୍ରେକ୍ ଷ୍ଟାର୍ଟ ହେଇଥିଲା 1939 ମସିହାରେ। ଆଉ ଅଗଷ୍ଟ ଅଫର ଇଏ ଗୋଟେ ଦେଇଥିଲେ ଆପଣଙ୍କ ଇଣ୍ଡିଆକୁ 1940 ମସିହାରେ। ଆଉ କ୍ରିପ୍ସ ମିଶନ ବି ଆଙ୍କ ଟାଇମ୍ରେ ଆସିଥିଲା 1942 ମସିହାରେ। ଆଉ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ ଆପଣଙ୍କର ଅଛି, ସିଏ ବି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ ଆପଣଙ୍କର ମୁଭମେଣ୍ଟ ହେଇଥିଲା 1942ରେ, ଆଙ୍କ ଟେନ୍ୟୁରରେ ହେଇଥିଲା। ସେଇ ଟାଇମ୍ରେ ଭାଇସରୟ ଥିଲେ ଲର୍ଡ଼ ଲିନଲିଥଗୋ। ନେକ୍ସଟ ଯଦି ଦେଖିବା ଲର୍ଡ଼ ୱାଭେଲ। ଲର୍ଡ଼ ୱାଭେଲ ଆପଣଙ୍କର ଅର୍ଗାନାଇଜ୍ କରିଥିଲେ, ଆପଣଙ୍କର ସିମଲା କନଫରେନ୍ସ ଅର୍ଗାନାଇଜ୍ କରିଥିଲେ 1945 ମସିହାରେ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଟ୍ରାଏଲ୍ସ ବି ୟାଙ୍କ ଟେନ୍ୟୁରରେ ହେଇଥିଲା। ତା ସହିତ ଆପଣଙ୍କର ନାଭାଲ ବିଦ୍ରୋହ ଯେଉଁ ହେଇଥିଲା, ଆପଣଙ୍କ ନେଭିରେ ଯେଉଁମାନେ ଥିଲେ ସେମାନେ ବିଦ୍ରୋହ କରିଥିଲେ, ନାଭାଲ ମୁଟିନି କୁହାଯାଏ, ଟୁକ୍ ପ୍ଲେସ୍ ଇନ୍ 1946। ଆପଣଙ୍କର ନାଭାଲ ମୁଟିନି ଆପଣଙ୍କର ହେଇଥିଲା। କ୍ୟାବିନେଟ୍ ମିଶନ ପ୍ଲାନ୍ ବି ସେଟଅପ୍ ହେଇଥିଲା ୟାଙ୍କ ଟେନ୍ୟୁରରେ। ଦେନ୍ ଆମେ ଦେଖିବା ନେକ୍ସଟ ଭାଇସରୟ ଆପଣମାନଙ୍କର। ନେକ୍ସଟ ଭାଇସରୟ ଆପଣଙ୍କର ଲର୍ଡ଼ ମାଉଣ୍ଟ ବାଟେନ୍। ଲର୍ଡ଼ ମାଉଣ୍ଟ ବାଟେନ୍ ଆପଣଙ୍କର ଲାଷ୍ଟ ଭାଇସରୟ ଥିଲେ। ଲର୍ଡ଼ ମାଉଣ୍ଟ ବାଟେନ୍ ଆପଣଙ୍କର ଲାଷ୍ଟ ଭାଇସରୟ ଆଉ First Governor General of Free India, ମାନେ ଇଣ୍ଡିଆ ସ୍ୱାଧୀନ ହେଲା ପରେ ସେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଯଦି କହିବା, First Governor General of Free India, ସେ ଆପଣଙ୍କର ଲର୍ଡ଼ ମାଉଣ୍ଟ ବାଟେନ୍। ଆଉ ଆଙ୍କ ଟାଇମ୍ରେ ଦେଖନ୍ତୁ ଇଣ୍ଡିଆର ପାର୍ଟିସନ୍ ହେଇଥିଲା, ଯେଉଁଟାକି ଆପଣଙ୍କର ଜୁନ୍ 3 ମାଉଣ୍ଟ ବାଟେନ୍ ପ୍ଲାନ୍ ଗୋଟେ ଆପଣ ସିଏ ଗୋଟେ ପ୍ଲାନ୍ ବନେଇଥିଲେ। ସେ ପ୍ଲାନ୍ ଅନୁସାରେ ଯାଇକି ବ୍ରିଟେନ ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଲା ପରେ ଆପଣଙ୍କର ଇଣ୍ଡିଆ ପାର୍ଟିସନ୍ ହେଇଥିଲା। ଆଉ ଦେଖନ୍ତୁ, ଆଙ୍କ ପରେ ଆପଣଙ୍କର ଇଣ୍ଡିଆର ଯଦି ମୁଁ କହିବା ଲାଷ୍ଟ ଗଭର୍ଣ୍ଣର ଜେନେରାଲ, ମାନେ ଗଭର୍ଣ୍ଣର ଜେନେରାଲ ତାପରେ ଆଉ ରହିଲେନି। ଆପଣ ଇଣ୍ଡିଆ ସ୍ୱାଧୀନ ହେଲା ପରେ ବି ଆପଣମାନଙ୍କର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଲା ଲର୍ଡ଼ ମାଉଣ୍ଟ ବାଟେନ୍। ସେକେଣ୍ଡ ଗଭର୍ଣ୍ଣର ଜେନେରାଲ ଯଦି କହିବା ଆପଣଙ୍କର ସି ରାଜଗୋପାଳଚାରୀ। ଇଏ ଆପଣମାନଙ୍କର last Governor General of India, ଆପଣଙ୍କର ଫ୍ରି ଇଣ୍ଡିଆ। ଆଉ First Governor General of Free ଆପଣଙ୍କର ଇଣ୍ଡିଆ ଯଦି କହିବା, First Governor General of India ସିଏ ଆପଣମାନଙ୍କର କିଏ କ'ଣ କହିବେ? ଆପଣମାନଙ୍କର ଲର୍ଡ଼ ୱିଲିୟମ ବେଣ୍ଟିକ୍। ଫ୍ରି ଇଣ୍ଡିଆ ଯଦି ଆସିଗଲା, ଆପଣ ଜାଣିବେ ଏଇଟା। ଆଉ ଇଣ୍ଡିଆନ୍ ରିଭୋଲ୍ଟ ଦେଖନ୍ତୁ, ଇଣ୍ଡିଆନ୍ ରିଭୋଲ୍ଟ ଏବେ ଡିସ୍କସ୍ କରିବା। ପ୍ରଥମେ ହେଲା ଆପଣଙ୍କ ପାଇକ ବିଦ୍ରୋହ, ଆପଣଙ୍କ 1817 ମସିହାରେ ହେଇଥିଲା, ଯେଉଁଟାକୁ କୁହାଯାଏ First War of Independence in the history। ଆଉ ସେଇଟାକୁ ଲିଡ୍ କରିଥିଲେ ଆପଣଙ୍କର ବକ୍ସି ଜଗବନ୍ଧୁ, ଆପଣଙ୍କ ଯିଏକି ଆପଣଙ୍କର କମାଣ୍ଡର ଥିଲେ, ଫର୍ମର କମାଣ୍ଡର ଥିଲେ। ଆପଣଙ୍କର ଖୋର୍ଦ୍ଧାର ଲାଷ୍ଟ କିଙ୍ଗ ଯିଏ ଥିଲେ ଆପଣଙ୍କର ରାଜା ମୁକୁନ୍ଦ ଦେବଙ୍କର, ସିଏ ଆପଣଙ୍କର ଫର୍ମର କମାଣ୍ଡର ଥିଲେ। ସୋ ବକ୍ସି ଜଗବନ୍ଧୁ ପୁରା ଆପଣଙ୍କର ସାହସିକତାର ସହିତ ସେ ବ୍ରିଟିଶଙ୍କ ସହିତ ଲଢ଼ିଥିଲେ। ଆଉ ବକ୍ସି ଜଗବନ୍ଧୁ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବି ପଢ଼ୁଥିଲି ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜରେ। ନେକ୍ସଟ ଦେଖିବା ଆପଣମାନଙ୍କର ସିପାହୀ ବିଦ୍ରୋହ, ସିପାହୀ ମୁଟିନି କି 1957 ରିଭୋଲ୍ଟ ବି ଆପଣମାନେ କହିପାରିବେ। ସେଇଟା ଦେଖନ୍ତୁ, ଏଇ ରିଭୋଲ୍ଟଟା କାହିଁକି ହେଇଥିଲା? ପ୍ରଥମେ ଆପଣମାନଙ୍କୁ ଅଲରେଡ଼ି କହିଛି, ଡକ୍ଟ୍ରିନ୍ ଆପଣଙ୍କର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଯେଉଁ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଡେଲହାଉସି, ତା ଫଳରେ କ'ଣ ହେଲା କି ଯେଉଁ କିଙ୍ଗ ମାନଙ୍କର ପୁତ୍ର ନଥିଲେ, ତାଙ୍କ କିଙ୍ଗଟା ଅଟୋମେଟିକାଲି ବ୍ରିଟିଶ ଅଣ୍ଡରକୁ ପଳେଇ ଆସୁଥିଲା। ଏଥିପାଇଁ ବି ଲୋକ ରାଜା ମହାରାଜାମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଥିଲା। ତା ସହିତ ଆପଣମାନଙ୍କର ସିପାହୀମାନେ କ'ଣ ହେଉଥିଲେ, ଯେଉଁ ଇଣ୍ଡିଆନ୍ ସିପାହୀ ଯାଇକି ବ୍ରିଟିଶ ଅଣ୍ଡରରେ ଯେଉଁମାନେ ସିପାହୀ ଥିଲେ, ସେମାନଙ୍କୁ ମିସଟ୍ରିଟ୍ କରାହେଉଥିଲା, ସେମାନଙ୍କୁ ଡିସ୍କ୍ରିମିନେଟ୍ କରାହେଉଥିଲା, ସେମାନଙ୍କୁ ଏତେ ପ୍ରାୟୋରିଟି ଦିଆହେଉନଥିଲା। ତା ସହିତ ଲୋକମାନଙ୍କ ଉପରେ ହେଭି ଟ୍ୟାକ୍ସ ଆପଣଙ୍କର ଇମ୍ପୋଜ୍ କରାହେଉଥିଲା। ତା ସହିତ ଡେଷ୍ଟ୍ରକ୍ସନ୍ ଅଫ୍ ଆପଣଙ୍କର ଆଗରୁ ଏତେ ଶିଳ୍ପ ନଥିଲା, କିନ୍ତୁ ଇଣ୍ଡିଆର ଲୋକମାନେ ନିଜ ହାତରେ ସବୁ ଜିନିଷ ତିଆରି କରୁଥିଲେ। ସବୁ ଡେଷ୍ଟ୍ରକ୍ସନ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟର ପୁରା ଡେଷ୍ଟ୍ରକ୍ସନ୍ କରିଦେଲେ। ଆଉ ଇଣ୍ଡିଆକୁ ପୁରା କ'ଣ one way free trade policy ସେ ପୁରା ଲଗେଇଲେ, ମାନେ ଇଣ୍ଡିଆର ୱେଲ୍ଥକୁ ନେବେ, ଇଣ୍ଡିଆର ଖଣିଜ ସମ୍ପଦକୁ ନେବେ, ସେଟାକୁ ନେଇକି ତାଙ୍କ କଳକାରଖାନାରେ ବିଭିନ୍ନ ଜିନିଷ ଆଣିକି ପୁଣି ଆଣିକି ଇଣ୍ଡିଆ ମାର୍କେଟରେ ପୁରା ହେଭି ଟ୍ୟାକ୍ସ ଇମ୍ପୋଜ୍ କରିକି ବିକିବେ। ସୋ ଏଇଟା ପାଇଁ ଲୋକମାନେ ପୁରା ଅସନ୍ତୁଷ୍ଟ ଥିଲେ। ସୋ ପ୍ରଥମେ ଦେଖନ୍ତୁ, ମଙ୍ଗଲ ପାଣ୍ଡେ ଯିଏକି ଥିଲେ ଆପଣଙ୍କର ସୋଲଜର ଥିଲେ ଆପଣଙ୍କର ବାରାକପୁର ଇନଫାଣ୍ଟ୍ରି ଆଟ୍ ବାରାକପୁର ଇନଫାଣ୍ଟ୍ରିରେ। ସୋ ସିଏ ପ୍ରଥମେ କ'ଣ କରିଥିଲେ, ଯେଉଁ ଆପଣମାନଙ୍କର ଚମଡ଼ାକୁ ମାନେ ବନ୍ଧୁକରେ ଯେଉଁ ଚମଡ଼ା ଲାଗେ ବିଭିନ୍ନ ଆପଣଙ୍କର ଆନିମଲ୍, ଯେଉଁ ଆପଣଙ୍କର ସାକ୍ରେଡ଼ ଆନିମଲ୍ଙ୍କର, ତାକୁ ସେ କାମୁଡ଼ିକି ବାହାର ନ କରିବାକୁ ସେ ମନା କରିଦେଇଥିଲେ। ସେଇଠୁ ଆପଣଙ୍କର ବିଦ୍ରୋହ ଷ୍ଟାର୍ଟ ହେଇଥିଲା। ଆପଣଙ୍କର ସେ ପ୍ରଥମେ ବିଦ୍ରୋହ ଷ୍ଟାର୍ଟ କରିଥିଲେ। ଆଉ ଦେଖନ୍ତୁ, 1857ର ଯେଉଁ ରିଭୋଲ୍ଟ ହେଇଥିଲା, ତାର ବିଭିନ୍ନ ଲିଡର ମାନେ ଥିଲେ। ସବୁ ଲିଡରମାନଙ୍କ ଉପରେ ବି କୋଶ୍ଚିନ୍ ଆସୁଛି। ପ୍ରଥମେ ଦେଖନ୍ତୁ, ଜେନେରାଲ ଆପଣଙ୍କର ବଖ୍ତ ଖାଁ।
ଜେନେରାଲ ବଖ୍ତ ଖାଁ ଆପଣଙ୍କର ଲିଡର ଥିଲେ ଦିଲ୍ଲୀର। ଆପଣଙ୍କ ନାନା ସାହେବ କଥା ଯଦି କହିବା, କାନପୁରର ସେ ଲିଡର ଥିଲେ। ଆପଣଙ୍କର ତାନ୍ତିଆ ଟୋପେ ବି କହିପାରିବେ ଆପଣ, ତାନ୍ତିଆ ଟୋପେ ବି ତାଙ୍କ ସହିତ ଥିଲେ। ତା ସହିତ ଆପଣଙ୍କର ବେଗମ ହଜରତ ମହଲ ଆପଣଙ୍କର ଲକ୍ଷ୍ନୌରେ ଆପଣଙ୍କର ସେ ଲିଡର ଥିଲେ, ଯିଏକି ଲିଡ୍ କରିଥିଲେ 1857 ରିଭୋଲ୍ଟ। ଆଉ ଖାନ ବାହାଦୁର ଆପଣଙ୍କର ଲିଡ୍ କରିଥିଲେ 1857 ରିଭୋଲ୍ଟ ଆଟ୍ ବରେଲି, ବରେଲିରେ ଆପଣମାନଙ୍କର ସେ ଲିଡ୍ କରିଥିଲେ। ଆଉ କନୱାର ସିଂ କଥା ଯଦି କହିବା, ସେ ବିହାରରେ ଆପଣଙ୍କର ଲିଡ୍ କରିଥିଲେ ଏଇ ବିଦ୍ରୋହକୁ। ତା ସହିତ ରାଣୀ ଲକ୍ଷ୍ମୀବାଇ ଆପଣଙ୍କ ଝାନ୍ସୀରେ ଲିଡ୍ କରିଥିଲେ। ତା ସହିତ ମଙ୍ଗଲ ପାଣ୍ଡେଙ୍କ କଥା ଯଦି କହିଲି। ନେକ୍ସଟ ଯିବା ଆମେ ମେଜର ଆପଣଙ୍କର ଟ୍ରାଇବାଲ ରିବେଲିୟନ୍ ଯେଉଁ ହେଇଥିଲା ଆପଣମାନଙ୍କର। ପ୍ରଥମେ ସବୁ ଆମେ ଡିସ୍କସନ୍ କରିକି ଲାଭ ନାହିଁ, ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ଯେତିକି କୋଶ୍ଚିନ୍ ଆସୁଛି, ଆମେ ପଏଣ୍ଟ ଟୁ ପଏଣ୍ଟ ପଢ଼ିବା। ସାନ୍ତାଲ ରିବେଲିୟନ୍ ଆପଣଙ୍କର 1855ରୁ 1857 ଭିତରେ ହେଇଥିଲା। ତାର ଲିଡର ଥିଲେ, କୋଶ୍ଚିନ୍ ଏଇ ଟାଇପ୍ର ଆସେ, ସାନ୍ତାଲ ରିବେଲିୟନ୍ର ଲିଡର କିଏ ଥିଲେ? ଆପଣ କହିବେ ସିଦ୍ଧୁ ଆଣ୍ଡ କାନୁ। ଆଉ ମୁଣ୍ଡା ରିବେଲିୟନ୍ ଦେଖନ୍ତୁ, ମୁଣ୍ଡା ରିବେଲିୟନ୍ ଆପଣଙ୍କ ଲିଡର ଥିଲେ ବିର୍ସା ମୁଣ୍ଡା। ସୋ ବେଶୀ ଆମେ କମ୍ପ୍ଲିକେଟେଡ଼ ଆଉ କରିବାନି। ଏକ୍ଜାମ୍ରେ ଯେତିକି କୋଶ୍ଚିନ୍ ଅଛି, ପଏଣ୍ଟ ଟୁ ପଏଣ୍ଟ ଆମେ ପଢ଼ିବା, ଯାତ୍ରା ଜିନିଷ ପଢ଼ିବାର ନାହିଁ, PhD କରିବାର ନାହିଁ। ଆପଣମାନେ ନୋଟ୍ ବନାନ୍ତୁ, ମୁଁ ଯେତିକି ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ଆଉ ରିଫର୍ମ ମୁଭମେଣ୍ଟ ଆଉ ଆସୋସିଏସନ୍ ସଭା, ଏ ବିଷୟରେ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଆତ୍ମୀୟ ସଭା, ଏଇଠୁ ବାରମ୍ବାର କୋଶ୍ଚିନ୍ ଆସୁଛି। ସୋ ସମସ୍ତେ ଆପଣମାନେ ଏଇଟା ନୋଟ୍ ବନେଇକି ରଖିଥାନ୍ତୁ। ଡିଫରେଣ୍ଟ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଆପଣମାନେ ଯେତିକି ନୋଟ୍ସ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ଏତିକି ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଲେ, ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଦିଅନ୍ତୁ, ଜିଏସ୍ରେ ଆପଣମାନେ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆପଣ ନିଶ୍ଚୟ ଭଲ ସ୍କୋର ରଖିବେ, ଆପଣମାନଙ୍କୁ କେହି ବି ହରାଇ ପାରିବେନି। ଆତ୍ମୀୟ ସଭା ଦେଖନ୍ତୁ, 1814 ମସିହାରେ ଆପଣଙ୍କର ଫାଉଣ୍ଡ କରିଥିଲେ ରାଜା ରାମମୋହନ ରାୟ। ତାପରେ ଆପଣଙ୍କର ଆତ୍ମୀୟ ସଭାଟା ଆପଣଙ୍କର କନଭର୍ଟ ହେଇଯାଇଥିଲା ଆପଣଙ୍କର ବ୍ରହ୍ମ ସମାଜରେ 1928 ମସିହାରେ। ତାକୁ ବି ଆପଣଙ୍କର ଫାଉଣ୍ଡ କରିଥିଲେ ଆପଣଙ୍କର ରାମମୋହନ ରାୟ, ସେ ରାଜା ରାମମୋହନ ରାୟ। ସୋ ଆପଣଙ୍କର ନେକ୍ସଟ ହେଲା ଦେଖନ୍ତୁ, ଯେତେବେଳେ ରାମମୋହନ ରାୟ, ଆପଣଙ୍କର ରାଜା ରାମମୋହନ ରାୟଙ୍କ ଡେଥ୍ ହେଇଗଲା, ତାପରେ ତାଙ୍କର ଯେଉଁ ବ୍ରହ୍ମ ସମାଜ ସେ ଯେଉଁ ବନେଇଥିଲେ, ଫାଉଣ୍ଡ କରିଥିଲେ, ସେ ଆପଣଙ୍କ ଦୁଇଟା ଫ୍ରାକ୍ସନରେ ଡିଭାଇଡ଼ ହେଇଗଲା। ଗୋଟେ ଆପଣଙ୍କର ଆଦି ବ୍ରହ୍ମ ସମାଜ ଆପଣମାନଙ୍କୁ କୁହାହେଲା, ଗୋଟେ ହେଲା ଆଦି ବ୍ରହ୍ମ ସମାଜ କୁହାହେଲା, ଆଉ ଗୋଟେ କ'ଣ କୁହାହେଲା? ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ। ଆଉ ଆଦି ବ୍ରହ୍ମ ସମାଜଟାକୁ ଲିଡ୍ ଆପଣଙ୍କର ତାର ହେଡ୍ ଆପଣଙ୍କୁ କିଏ ହେଡ୍ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର। ଆଉ ଆପଣଙ୍କର ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆଟାକୁ ଲିଡ୍ କଲେ କେଶବ ଚନ୍ଦ୍ର ସେନ। ସୋ ଏଇ ଦୁଇଟା ଫ୍ରାକ୍ସନ୍ ତାଙ୍କ ଭିତରେ ଯେଉଁ ମନାନ୍ତର ହେଲା, କାରଣ ଡେଥ୍ ଯେତେବେଳେ ଆପଣଙ୍କର ରାଜା ରାମମୋହନ ରାୟଙ୍କର ହେଇଗଲା, ତାଙ୍କର ବ୍ରହ୍ମ ସମାଜ ଭିତରେ ଯେଉଁ ମେମ୍ବର ଥିଲେ ଆପଣମାନଙ୍କ, ତାଙ୍କ ଭିତରେ ଆପଣମାନଙ୍କର ମତାନ୍ତର ଦେଖାଗଲା। ସୋ ଦୁଇଟା ଆପଣଙ୍କର ଫ୍ରାକ୍ସନରେ ଡିଭାଇଡ଼ ହେଇଗଲା, ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଲିଣି। ସୋ ନେକ୍ସଟ ହେଲା ଆପଣଙ୍କର ତତ୍ତ୍ୱବୋଧିନୀ ସଭା। ତତ୍ତ୍ୱବୋଧିନୀ ସଭା ଆପଣମାନଙ୍କର ଫାଉଣ୍ଡ କରିଥିଲେ ଆପଣମାନଙ୍କର ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର ତାକୁ ଫାଉଣ୍ଡ କରିଥିଲେ ଇନ୍ 1839, 1839 ମସିହାରେ ତାକୁ ଫାଉଣ୍ଡ କରିଥିଲେ। ନେକ୍ସଟ ହେଲା ଆପଣଙ୍କର ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ କଥା ଯଦି କହିବା, ଆପଣଙ୍କର 1867 ମସିହାରେ ଆପଣଙ୍କର ଫାଉଣ୍ଡ କରିଥିଲେ ବାଇ ଆତ୍ମରାମ ପାଣ୍ଡୁରଙ୍ଗ। ଆର୍ଯ୍ୟ ସମାଜ କଥା ଯଦି ଆମେ ଡିସ୍କସ୍ କରିବା, ଆର୍ଯ୍ୟ ସମାଜ ହେଲା ଆପଣଙ୍କ 1875 ମସିହାରେ ଫାଉଣ୍ଡ ହେଇଥିଲା, ବାଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡ କରିଥିଲେ। ଆଉ ଏଇଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ ଆପଣଙ୍କ ବୁକ୍ ଲେଖିଥିଲେ, ଯାହାକୁ କୁହାଯାଏ ସତ୍ୟାର୍ଥ ପ୍ରକାଶ। କୋଶ୍ଚିନ୍ ବାରମ୍ବାର ଆପଣଙ୍କର ଆସୁଛି ଏକ୍ଜାମ୍ରେ। ନେକ୍ସଟ ହେଲା ଆପଣମାନଙ୍କର ଦେଖନ୍ତୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଡେଥ୍ ପରେ ତାଙ୍କ ଭିତରେ ଯେଉଁ ମେମ୍ବର୍ସ ମାନେ ଥିଲେ ଆପଣଙ୍କର ଆର୍ଯ୍ୟ ସମାଜ ଭିତରେ, ତାଙ୍କ ଭିତରେ ଆପଣଙ୍କର ମତାନ୍ତର ଦେଖାଯାଇଥିଲା। ସୋ ଦୁଇଟା ଆପଣଙ୍କର ଫ୍ରାକ୍ସନ୍, ଦୁଇଟା ଗ୍ରୁପ୍ରେ ସେମାନେ ଡିଭାଇଡ଼ ହେଇଥିଲେ। ଗୋଟେ ହେଲା ଆପଣ DAV group, ଆପଣମାନେ ଅଲରେଡ଼ି ଜାଣିଛନ୍ତି, DAV school ବି ଦେଖୁଥିବେ। ଆଉ ଗୋଟେ ହେଲା ଗୁରୁକୁଳ ଗ୍ରୁପ୍, ଗୁରୁକୁଳ ସ୍କୁଲ ବି ଆପଣମାନେ ଶୁଣିଥିବେ, ଜାଣିଥିବେ। ସୋ DAV ଗ୍ରୁପ୍ରେ ଆପଣମାନଙ୍କ କିଏ DAV ଗ୍ରୁପ୍ରେ ଆପଣଙ୍କର ଥିଲେ? ଆପଣଙ୍କର ଯେଉଁମାନେ ବନେଇଥିଲେ ଲାଲା ହଂସରାଜ ଆଉ ଲାଲା ଲଜପତ ରାୟ। ଆଉ ଆପଣମାନଙ୍କର ଗୁରୁକୁଳ ଗ୍ରୁପ୍ ହେଲା ଆପଣଙ୍କର ଲେଖରାମ ଆଉ ମୁନ୍ସିରାମ, ସେ ଆପଣଙ୍କର ଗୁରୁକୁଳ ବନେଇଲେ। ମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଡେଥ୍ ପରେ ତାଙ୍କର ଯେଉଁ ଆର୍ଯ୍ୟ ସମାଜ ଦୁଇଟା ଫ୍ରାକ୍ସନରେ, ଦୁଇଟା ଗ୍ରୁପ୍ରେ ଡିଭାଇଡ଼ ହେଇଗଲା। ନେକ୍ସଟ ହେଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଆସୋସିଏସନ୍ ଆଣ୍ଡ ସୋସାଇଟି, ଆଉ ଟିକେ ଆପଣ ଡିସ୍କସନ୍ କରିଦେବା। 1866 ମସିହାରେ ଆପଣଙ୍କର ଫାଉଣ୍ଡ ହେଇଥିଲା ଇଷ୍ଟ ଇଣ୍ଡିଆ ଆସୋସିଏସନ୍, ଯାହାକୁ ଫାଉଣ୍ଡ କରିଥିଲେ ଆପଣମାନଙ୍କର ଦାଦାଭାଇ ନାରୋଜୀ। ଆଉ 1852 ମସିହାରେ ଯଦି କହିବା ବ୍ରିଟିଶ ଇଣ୍ଡିଆ ଆସୋସିଏସନ୍। ଏ ସବୁରୁ କୋଶ୍ଚିନ୍ ଆପଣଙ୍କର ବିଗତ ଦିନ ଏକ୍ଜାମ୍ରେ ଆସୁଛି। ସୋ ସମସ୍ତେ ଆପଣମାନେ ଏସବୁ ନୋଟ୍ ବନାନ୍ତୁ ଆଉ ମନେ ରଖନ୍ତୁ। ବ୍ରିଟିଶ ଇଣ୍ଡିଆ ଆସୋସିଏସନ୍ 1852 ମସିହାରେ ଦ୍ୱାରିକାନାଥ ଟାଗୋର ଆପଣଙ୍କର ଏଷ୍ଟାବ୍ଲିଶ ଫାଉଣ୍ଡ କରିଥିଲେ। 1876 ମସିହାରେ ଇଣ୍ଡିଆନ୍ ଆସୋସିଏସନ୍ ବନେଇଥିଲେ ଆପଣମାନଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ମୋହନ ବୋଷ। ଇଏ ବନେଇଥିଲେ ଆପଣମାନଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ମୋହନ ବୋଷ। 1870 ମସିହାରେ ଆପଣଙ୍କର ପୁନା ସାର୍ବଜନିକ ସଭା, ଯାହାକୁ ଆପଣଙ୍କର ଲିଡ୍ ଫାଉଣ୍ଡ କରିଥିଲେ ଆପଣଙ୍କର MG Ranade. 1872 ମସିହାରେ ଆପଣଙ୍କର ଇଣ୍ଡିଆନ୍ ସୋସାଇଟି ଆପଣମାନଙ୍କର ଫାଉଣ୍ଡ କରିଥିଲେ ଆନନ୍ଦ ମୋହନ ବୋଷ। ଏ ସବୁ ଆପଣମାନେ ମନେ ରଖନ୍ତୁ, ଆରାମସେ ମନେ ରହିଯିବ ଏକ୍ଜାମ୍ରେ, କାରଣ ଏସବୁ ଆସୁଛି। ମୁଁ ଖାଲି ଖାଲି କୌଣସି ଜିନିଷ କହେନି ଯେ ମୁଁ କହିଛି ଅଲରେଡ଼ି, ଆମେ ଯାହା ପଢ଼ିବା ପଏଣ୍ଟ ଟୁ ପଏଣ୍ଟ ପଢ଼ିବା, ଯେଉଁଟା ଏକ୍ଜାମ୍ରେ ଆମକୁ ଆସୁଛି, ଏକ୍ଜାମ୍ ଆମଠୁ ଯାହା ଏକ୍ସପେକ୍ଟ କରୁଛି। 1864, 1884 ମସିହା କଥା ଯଦି ଦେଖିବା, 1884 ମସିହାରେ ଡେକାନ୍ ଏଜୁକେସନାଲ୍ ସୋସାଇଟି ଆପଣଙ୍କର ଫାଉଣ୍ଡ ହେଇଥିଲା, ଯାହାକୁ ଫାଉଣ୍ଡ କରିଥିଲେ MG Ranade, GS Agarkar and VS Apte. 1875 ମସିହାରେ ଆପଣମାନଙ୍କର ଥିଓସଫିକାଲ ସୋସାଇଟି ଆପଣଙ୍କର ଫାଉଣ୍ଡ କରାଯାଇଥିଲା, ଯାହାକୁ ଫାଉଣ୍ଡ କରିଥିଲେ ମ୍ୟାଡ଼ାମ୍ HP ବ୍ଲାଭଟସ୍କାୟ। ଆଉ ତାପରେ ସେଇ ଥିଓସଫିକାଲ ସୋସାଇଟିରେ ଆପଣଙ୍କ ଜଏନ୍ କରିଥିଲେ ଆପଣଙ୍କର କଲୋନେଲ MS Olcott.
1916 କଥା ଯଦି କହିବା, ଆପଣଙ୍କ ହୋମ୍ ରୁଲ୍ ଲିଗ୍ ଆପଣଙ୍କର ପ୍ରତିଷ୍ଠା ଫାଉଣ୍ଡ କରାଯାଇଥିଲା। ଫାଉଣ୍ଡ କରିଥିଲେ ଆପଣଙ୍କର ବାଲ ଗଙ୍ଗାଧର ତିଲକ ଆଣ୍ଡ ଆନି ବସନ୍ତ। ଆନି ବସନ୍ତଙ୍କ ବିଷୟରେ ଟିକେ କହିଦେବା। ଆନି ବସନ୍ତ ବି ଆପଣଙ୍କର କ'ଣ କରିଥିଲେ? ଆମର ଯେଉଁ ଫାଉଣ୍ଡ କରିଥିଲେ ଗୋଟେ ସେଣ୍ଟ୍ରାଲ ହିନ୍ଦୁ ୟୁନିଭର୍ସିଟି, ଯେଉଁଟାକୁ ଏବେ କୁହାହେଉଛି ବନାରସ ହିନ୍ଦୁ ୟୁନିଭର୍ସିଟି। ଆପଣମାନେ ଶୁଣିଥିବେ ଗୋଟେ ଫେମସ୍ ୟୁନିଭର୍ସିଟି ବନାରସ ହିନ୍ଦୁ ୟୁନିଭର୍ସିଟି, ଯାହାକୁ ଫାଉଣ୍ଡ କରିଥିଲେ ଆନି ବେସନ୍ତ। ନେକ୍ସଟ କଥା ଦେଖିବା, 1923 ମସିହାରେ ଆପଣମାନଙ୍କର ସ୍ୱରାଜ ପାର୍ଟି ଆପଣଙ୍କର ଫାଉଣ୍ଡ କରିଥିଲେ ଆପଣମାନଙ୍କର ଦୁଇ ଜଣ ମିଶିକି, ଯିଏକି ଆପଣଙ୍କର ଚିତ୍ତରଞ୍ଜନ ଦାସ ଆଣ୍ଡ ମୋତିଲାଲ ନେହେରୁ ମିଶିକି ଆପଣଙ୍କର ଫାଉଣ୍ଡ କରିଥିଲେ ଆପଣମାନଙ୍କର ସ୍ୱରାଜ ପାର୍ଟି। 1924 ମସିହାରେ ଆପଣଙ୍କର ହିନ୍ଦୁସ୍ତାନ ସୋସିଆଲିଷ୍ଟ ଆପଣଙ୍କର ରିପବ୍ଲିକାନ ଆସୋସିଏସନ୍ ଆପଣଙ୍କର ସ୍ଥାପନ ହେଇଥିଲା। ଫାଉଣ୍ଡ କରିଥିଲେ ଆପଣଙ୍କର ଭଗତ ସିଂ, ଆପଣଙ୍କର ଚନ୍ଦ୍ରଶେଖର ଆଜାଦ ସବୁ ମିଶିକି ଆପଣମାନଙ୍କର ଇଏ କରିଥିଲେ, ଫାଉଣ୍ଡ କରିଥିଲେ। ଇଣ୍ଡିଆନ୍ ଲିଗ୍ ଦେଖନ୍ତୁ, ଇଣ୍ଡିଆନ୍ ଲିଗ୍ ବନେଇଥିଲେ ଆପଣଙ୍କର ଭି.କେ. କୃଷ୍ଣା ମେନନ। ଆଉ ହରିଜନ ସେବକ ସଂଘ ଆପଣମାନଙ୍କର 1932 ମସିହାରେ ଆପଣଙ୍କର ମହାତ୍ମା ଗାନ୍ଧୀ ବନେଇଥିଲେ ହରିଜନ ସେବକ ସଂଘ। ନେକ୍ସଟ ଦେଖିବା, ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ କିଛିଟା ଦେଇଦେଉଛି। 1897 ମସିହାରେ ଆପଣଙ୍କର ରାମକୃଷ୍ଣ ମିଶନ ଆପଣଙ୍କର ସ୍ୱାମୀ ବିବେକାନନ୍ଦ ବନେଇଥିଲେ, ରାମକୃଷ୍ଣ ମଠ ବି ସେ ବନେଇଥିଲେ। ଆଉ ରାଧାରମୀ ଆପଣଙ୍କର ରାଧା ସ୍ୱାମୀ ସତ୍ସଙ୍ଗ ଆପଣଙ୍କର ବନେଇଥିଲେ, ଫାଉଣ୍ଡ କରିଥିଲେ ଆପଣଙ୍କର ତୁଳସୀରାମ। ଦେବ ସମାଜ ଫାଉଣ୍ଡ କରିଥିଲେ ଆପଣଙ୍କର ଶିବନାରାୟଣ ଅଗ୍ନିହୋତ୍ରୀ। ଆଉ 1873 ମସିହାରେ, ଆଗକୁ ଆପଣମାନଙ୍କୁ କହୁଛି ଜିନିଷଟା, ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଆପଣମାନଙ୍କର ଲିଡ୍ କରିଥିଲେ, ଫାଉଣ୍ଡ କରିଥିଲେ ଆପଣଙ୍କର ହେନରୀ ଭିଭିଆନ ଡେରୋଜିଓ। ଇଏ ହେଲା ଆପଣମାନଙ୍କର। ଏବେ ଦେଖିଦେବା ମୁଭମେଣ୍ଟ ଆଣ୍ଡ ସତ୍ୟାଗ୍ରହ। ମୁଭମେଣ୍ଟ ସତ୍ୟାଗ୍ରହ ଭିତରେ ଫାଷ୍ଟ ମୁଭମେଣ୍ଟ ଆପଣଙ୍କୁ କହିଦେଲି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ଯାହାକୁ ଆପଣମାନଙ୍କର ଲିଡ୍ କରିଥିଲେ ହେନରୀ ଭିଭିଆନ ଡେରୋଜିଓ। ଆଉ 1873 ମସିହାରେ ସତ୍ୟ ଶୋଧକ ମୁଭମେଣ୍ଟ, ସତ୍ୟ ଶୋଧକ ମୁଭମେଣ୍ଟ, ଯାହାକୁ ଆପଣମାନଙ୍କର ଜ୍ୟୋତିବା ଫୁଲେ ଆପଣଙ୍କର ଏଇ ମୁଭମେଣ୍ଟଟା କରିଥିଲେ, ଲିଡ୍ କରିଥିଲେ ଜ୍ୟୋତିବା ଫୁଲେ। ଆଉ ସିଏ ଗୋଟେ ଦେଖନ୍ତୁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସିଏ ଆପଣ ଜ୍ୟୋତିବା ଫୁଲେ ସବୁବେଳେ କୋଶ୍ଚିନ୍ ଆସୁଛି। ସିଏ ଗୋଟେ ବୁକ୍ ଲେଖିଥିଲେ ଯାହାକୁ କୁହାଯାଏ ଗୁଲାମଗିରି। ଆଉ ଫରାଜିସ୍ ମୁଭମେଣ୍ଟ ଦେଖନ୍ତୁ, ଫରାଜିସ୍ ମୁଭମେଣ୍ଟ ଆପଣମାନଙ୍କର ଲିଡ୍ କରିଥିଲେ, ତାର ଲିଡର ଥିଲେ ଆପଣଙ୍କର ଶାହ ଅଲିଉଲ୍ଲା। ଆଉ ୱାହାବୀ ମୁଭମେଣ୍ଟ ଆପଣମାନଙ୍କର ଲିଡର ଥିଲେ, ଆପଣମାନଙ୍କର ୱାହାବୀ ମୁଭମେଣ୍ଟ ଆପଣଙ୍କର କରିଥିଲେ ସାୟଦ ଅହମ୍ମଦ ଖାନ। ଆଉ ଯିଏକି ଦେଖନ୍ତୁ ଏକ୍ସଟ୍ରା ଇନଫର୍ମେସନ୍ ହେଲା, ସାୟଦ ଅହମ୍ମଦ ଖାନ ଯିଏକି ଆପଣଙ୍କର ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଆପଣମାନେ ଶୁଣିଥିବେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ସିଏ ଆପଣଙ୍କର ଫାଉଣ୍ଡ କରିଥିଲେ। ନେକ୍ସଟ ହେଲା ଅହମ୍ମଦୀୟ ମୁଭମେଣ୍ଟ। ଆପଣମାନଙ୍କର ଅହମ୍ମଦୀୟ ମୁଭମେଣ୍ଟ ଆପଣଙ୍କର କିଏ କରିଥିଲେ, ଲିଡ୍ କରିଥିଲେ? ମିର୍ଜା ଗୁଲାମ ଅହମ୍ମଦ। ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କିଏ ଆପଣଙ୍କର ଲିଡ୍ କରିଥିଲେ? ଇଭି ରାମସ୍ୱାମୀ। 1917 ମସିହାରେ ଆପଣମାନଙ୍କର ଚମ୍ପାରନ ସତ୍ୟାଗ୍ରହ ହେଇଥିଲା, ଯାହାକୁ ଆପଣମାନଙ୍କର ଲିଡ୍ କରିଥିଲେ ଏମ୍.କେ. ଗାନ୍ଧୀ। 1918 ମସିହାରେ ଆପଣଙ୍କ ଖେଡ଼ା ସତ୍ୟାଗ୍ରହ ହେଇଥିଲା, ଯେଉଁଟାକୁ ଲିଡ୍ କରିଥିଲେ ଆପଣଙ୍କର ଏମ୍.କେ. ଗାନ୍ଧୀ। ବାରମ୍ବାର କୋଶ୍ଚିନ୍ ଏଥିରୁ ଆସୁଛି, ସୋ ପୁରା ଆପଣମାନେ ସିରିୟସ୍ ହେଇକି ସବୁ ଜିନିଷ ନୋଟ୍ କରନ୍ତୁ। 1928 ମସିହାରେ ଆପଣଙ୍କର ବାରଦୋଲି ସତ୍ୟାଗ୍ରହ ହେଇଥିଲା, ବର୍ଦୋଲି ସତ୍ୟାଗ୍ରହ, ଯାହାକୁ ଆପଣଙ୍କର ଲିଡ୍ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ 1973 13 ମସିହାରେ ଆପଣଙ୍କର ଗଦର ମୁଭମେଣ୍ଟ ଆପଣଙ୍କର ହେଇଥିଲା, ଯାହାକୁ ଆପଣଙ୍କର ଲିଡ୍ କରିଥିଲେ ଲାଲା ହରଦୟାଲ, ସୋହନ ସିଂ ଭକନା, ଆପଣଙ୍କର ଭଗବାନ ସିଂ, ରାମଚନ୍ଦ୍ର, ଇଏ ସବୁ ଆପଣଙ୍କର ଗଦର ପାର୍ଟି ଗୋଟେ ବନେଇଥିଲେ ଆପଣମାନଙ୍କର କାନାଡ଼ା, ୟୁଏସ୍ରେ। ନେକ୍ସଟ ହେଲା ଆପଣମାନଙ୍କର ରିଭଲ୍ୟୁସନାରୀ ଆକ୍ଟିଭିଟି ସବୁ, ଆପଣଙ୍କର ଯେଉଁ ରିଭଲ୍ୟୁସନାରୀ ଆକ୍ଟିଭିଟି ହେଇଥିଲା ଏଗନେଷ୍ଟ ବ୍ରିଟିଶ, ସେ ବିଷୟରେ ଟିକେ ଆଲୋଚନା କରିଦେବା। ଏଥିରୁ ବି ଆପଣଙ୍କର କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ପ୍ରଥମେ ହେଲା ଆଲିପୁର ବମ୍ କେସ୍। ଆଲିପୁରରେ ଯେଉଁ ଆପଣଙ୍କର ବମ୍ କେସ୍ ହେଇଥିଲା, ଯେଉଁଟାକି 1908 ମସିହାରେ ହେଇଥିଲା, ସେ ବମ୍ ଆପଣଙ୍କର କିଏ ପକେଇଥିଲେ? ଆପଣଙ୍କର ପ୍ରଫୁଲ୍ଲ ଚକି ଆଣ୍ଡ ଖୁଦିରାମ ବୋଷ। ନେକ୍ସଟ ହେଲା ଆପଣଙ୍କର ଦିଲ୍ଲୀ ଲାହୋର କନସ୍ପିରେସି କେସ୍, ଯେଉଁ ଆପଣଙ୍କର ହେଇଥିଲା 1912 ମସିହା, ଯେଉଁଟାକି ଗୋଟେ ଆପଣଙ୍କର ଆସାସିନେସନ୍ ଆଟେମ୍ପ୍ଟ ହେଇଥିଲା, ଆପଣଙ୍କର ଲର୍ଡ଼ ହାର୍ଡିଂକୁ ମାରିବା ପାଇଁ ଗୋଟେ ଆଟେମ୍ପ୍ଟ ହେଇଥିଲା, ଯିଏକି ଭାଇସରୟ ଥିଲେ ଲର୍ଡ଼ ହାର୍ଡିଂ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲେଣି। ଆଉ ତାକୁ ଲିଡ୍ କରିଥିଲେ କିଏ? ରାସ ବିହାରୀ ବୋଷ। କାକୋରି କନ୍ସପିରେସି କେସ୍ ଦେଖନ୍ତୁ, ଇଏ ଗୋଟେ ହେଲା ରୋବରି କେସ୍, ଆପଣଙ୍କ ଟ୍ରେନ୍ ରୋବରି କେସ୍। ଟ୍ରେନ୍ରେ ବହୁତ ସାରା ଆର୍ମ ଆପଣଙ୍କ ଆମୁନେସନ୍ ଯାଉଥିଲା, ତାକୁ ଆପଣଙ୍କ ଲୁଟ୍ କରିଥିଲେ ଆମର ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ କି ରାମ ପ୍ରସାଦ ବିସ୍ମିଲ, ଚନ୍ଦ୍ରଶେଖର ଆଜାଦ ଆପଣ ଶୁଣିଥିବେ, ଆଶଫାକୁଲ୍ଲା ଖାନ, ଠାକୁର ରୋଶନ ସିଂ, ଆପଣଙ୍କର ରାଜେନ୍ଦ୍ର ଲହିରୀ। ୟାକୁ ଆପଣଙ୍କର ଏଇ ଆପଣଙ୍କର ଯେଉଁ କାକୋରିରେ ଯେଉଁ ଟ୍ରେନ୍, ଆପଣଙ୍କର କାକୋରି କନ୍ସପିରେସି କେସ୍, ଏଇଟାକୁ ସେମାନେ କରିଥିଲେ। ତ ବହୁତ ତାପରେ ବି ଫାଶୀ ଯାଇଥିଲା ଆପଣଙ୍କର ରାମ ପ୍ରସାଦ ବିସ୍ମିଲକୁ, ରାଜେନ୍ଦ୍ର ଲହିରୀଙ୍କୁ, ଇଏ ଆପଣମାନଙ୍କର ଶହୀଦ ହେଇଥିଲେ। ନେକ୍ସଟ ହେଲା ଆପଣଙ୍କର ସେଣ୍ଟ୍ରାଲ ଆସେମ୍ବଲି ଆପଣଙ୍କର ବମ୍ କେସ୍, ଯେଉଁଟାକି ଆପଣଙ୍କ 1929 ମସିହାରେ ହେଇଥିଲା। ଆଉ ଲାହୋର ଆପଣଙ୍କ କନ୍ସପିରେସି କେସ୍ 1931 ମସିହାରେ ହେଇଥିଲା। ଆଉ ତାକୁ ଆପଣଙ୍କର ମେନ୍ ଆପଣମାନଙ୍କର ଏଇସବୁଥିରେ ଆପଣଙ୍କର ଇନଭଲ୍ଭ ଥିଲେ ଆପଣଙ୍କର ଭଗତ ସିଂ ଆଉ ବଟୁକେଶ୍ୱର ଦତ୍ତ। ଏମାନେ ପରେ ତାଙ୍କୁ ଶହୀଦ ହେଇଥିଲେ, ଆପଣ ଜାଣିଛନ୍ତି ଶହୀଦ। ଆମେ ଆଜି ଏମାନଙ୍କୁ ମନେ ପକାଉଛନ୍ତି ସ୍ୱାଧୀନତା ସଂଗ୍ରାମୀମାନେ। ଏମାନେ ଚାହୁଁଥିଲେ କି ନନ୍ ଭାয়োଲେନ୍ସରେ ଆମେ ଏତେ ଦିନ ୱେଟ୍ କରିପାରିବୁନି, ଭାয়োଲେନ୍ସରେ ଆମେ କେମିତି, ଆମେ ତ ଇଣ୍ଡିଆନ୍ ଏତେ ଅଛୁ, ବ୍ରିଟିଶ ଏତେ ଅଳ୍ପ ଅଛନ୍ତି, ଗୋଟେ ମୁଠାଏ ବ୍ରିଟିଶ ଆମ ଏତେ ସଂଖ୍ୟକ ଇଣ୍ଡିଆନ୍ ମାନଙ୍କୁ ସେମାନେ ପରାଧୀନ କରୁଛନ୍ତି। ସୋ ସମସ୍ତଙ୍କ ରାସ୍ତା ଅଲଗା ଅଲଗା ଥିଲା, କିନ୍ତୁ ଲକ୍ଷ୍ୟ ଗୋଟେ ଥିଲା, ଭାରତକୁ କେମିତି ସ୍ୱାଧୀନତା ପ୍ରଦାନ କରିବା। 1907 ମସିହା ଦେଖନ୍ତୁ, 1907 ମସିହା ଅଗଷ୍ଟ ମାସ 22 ତାରିଖ ଆପଣଙ୍କର ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଉଛି। ମ୍ୟାଡ଼ାମ୍ ଭିକାଜି କାମା, ଯିଏକି first Indian lady to hoist Indian flag on foreign soil, foreign ସଏଲ୍ରେ ପ୍ରଥମେ ଇଣ୍ଡିଆନ୍ ଫ୍ଲାଗ୍ ଆପଣଙ୍କର ହୋଏଷ୍ଟ କରିଥିଲେ, ଆପଣଙ୍କର ହୋଷ୍ଟ କରିଥିଲେ, ଉଡ଼େଇଥିଲେ ଆପଣଙ୍କର ଫରେନ୍ ସଏଲ୍ରେ, ଯେଉଁଟାକି ଜର୍ମାନୀରେ ଇଣ୍ଡିଆନ୍ ପତାକା ଉଡ଼େଇଥିଲେ।
ସୋ ଲ୍ୟାଣ୍ଡମାର୍କ ଇଭେଣ୍ଟ କେତେଟା ଆପଣ ଡିସ୍କସନ୍ କରିଦେବା। ଲ୍ୟାଣ୍ଡମାର୍କ ଇଭେଣ୍ଟ ହେଲା ପାର୍ଟିସନ୍ ଅଫ୍ ବେଙ୍ଗଲ। ଦେଖନ୍ତୁ, 1905 ମସିହାରେ ଆପଣଙ୍କର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା ବାଇ ଲର୍ଡ଼ କୁର୍ଜନ। ଲର୍ଡ଼ କୁର୍ଜନ ଆପଣଙ୍କର ଅଲରେଡ଼ି ମୁଁ କହିସାରିଲିଣି, ଆମର ଅଲରେଡ଼ି ଆମେ ପଢ଼ିଛନ୍ତି। ଲର୍ଡ଼ କୁର୍ଜନ ଭାଇସରୟ ଥିଲେ, ସିଏ ହିଁ ଆପଣଙ୍କର ପାର୍ଟିସନ୍ ବେଙ୍ଗଲ କରିଥିଲେ। ଆଉ ତାପରେ ଆପଣଙ୍କର ସ୍ୱଦେଶୀ, ମାନେ ସ୍ୱଦେଶୀ ମୁଭମେଣ୍ଟ, ମାନେ ଆମ ନିଜ ଦେଶରେ ଯେଉଁ ଜିନିଷଟା ତିଆରି ହେଉଛି ସେଇ ଜିନିଷକୁ ୟୁଜ୍ କରିବା, ଆଉ ଫରେନ୍ ପ୍ରଡ଼କ୍ଟ ଯେଉଁଟାକି ଆପଣଙ୍କର ବ୍ରିଟିଶଙ୍କ ଦ୍ୱାରା ଯେଉଁ ଆସିକି ଆମ ଦେଶରେ ବିକ୍ରି ହେଉଥିଲା, ସେଇ ପ୍ରଡ଼କ୍ଟକୁ ଆମେ ବୟକଟ୍ କରିବା। 1906 ମସିହାରେ ଆପଣଙ୍କର ମୁସଲିମ ଲିଗ୍ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ତାକୁ ଏଷ୍ଟାବ୍ଲିଶ କରିଥିଲେ ବାଇ ଆପଣଙ୍କର ଖ୍ୱାଜା ସାଲିମୁଲ୍ଲା, ସାୟଦ ଅମୀର ଅଲି, ଆପଣଙ୍କର ସାୟଦ ନବିଉଲ୍ଲା ଖାନ, ଆପଣଙ୍କର ଖାନ ବାହାଦୁର ଗୁଲାମ। ଆଉ ତାର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଆଗା ଖାନ ଥ୍ରୀ, ଯାହାଙ୍କୁ କୁହାଯାଏ ସୁଲତାନ ମହମ୍ମଦ ଶାହ। ନେକ୍ସଟ ଯିବା। ନେକ୍ସଟ ହେଲା ଆପଣଙ୍କର ମର୍ଲେ ମିଣ୍ଟୋ ରିଫର୍ମସ୍, ଯେଉଁଟାକି 1909 ମସିହାର ଆପଣଙ୍କର ମର୍ଲେ ମିଣ୍ଟୋ ରିଫର୍ମସ୍, ତାକୁ ବି କୁହାଯାଏ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ। ଅଲରେଡ଼ି ମୁଁ ଏଟାକୁ ବି କହିସାରିଲିଣି। ସେଇ ଟାଇମ୍ରେ ଦେଖନ୍ତୁ, ଏଇ ଯେଉଁ ଆକ୍ଟଟା ହେଇଥିଲା, ଏଇ ଆକ୍ଟଟା ଦେଖନ୍ତୁ, ଭାଇସରୟ ଥିଲେ ମିଣ୍ଟୋ ଆଉ ଆପଣଙ୍କର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ ମୋର୍ଲେ। ସୋ ଦୁଇ ଜଣଙ୍କ ନାଁ ମିଶିକି ଆପଣଙ୍କ ସେଇ ଗୋଟେ ରିଫର୍ମ ବନେଇଥିଲେ, ମୋର୍ଲେ ମିଣ୍ଟୋ ରିଫର୍ମସ୍। ଆଉ ଏଇଠି କ'ଣ ହେଇଥିଲା? ଏଇଠି ଗୋଟେ କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ଷ୍ଟାର୍ଟ କରିଥିଲେ, ମାନେ ମୁସଲିମମାନଙ୍କୁ ଯେମିତି ଆମ ଇଣ୍ଡିଆନ୍ ମାନେ ସମସ୍ତେ ଏକ ତାଙ୍କୁ ଡିଭାଇଡ଼ କରିବାକୁ ଚାହିଁଥିଲେ, ରିଲିଜନ୍ ଆକାରରେ ଡିଭାଇଡ଼ କରିବାକୁ ଚାହିଁଥିଲେ। ସେଥିପାଇଁ ମୁସଲିମମାନଙ୍କୁ ଗୋଟେ ସେପାରେଟ୍ ଆପଣଙ୍କ ଇଲେକ୍ଟୋରେଟ୍ ପ୍ରଦାନ କରିଥିଲେ। ଆଉ ଲକ୍ଷ୍ନୌ ପ୍ୟାକ୍ଟ, ଯେଉଁଟାକି ଆପଣଙ୍କର 1916 ମସିହାରେ ହେଇଥିଲା, ଯେଉଁଟାକି ଏଗ୍ରିମେଣ୍ଟ ବିଟୱିନ୍ ଆପଣଙ୍କର Indian National Congress and All India Muslim League। ଦେଖନ୍ତୁ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ଆଗରୁ ମୁସଲିମ ଲିଗ୍ କିଛି ନଥିଲା, ସବୁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭିତରେ ଥିଲେ। ତାପରେ ଧୀରେ ଧୀରେ ଅଲ୍ ଇଣ୍ଡିଆ ଯେତେବେଳେ ମୁସଲିମ ଲିଗ୍ ହେଇଗଲା, ତାଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ବ୍ରିଟିଶଙ୍କର ଏଇ ଗୋଟେ ପ୍ଲାନ୍ ଥିଲା। କିନ୍ତୁ ଲକ୍ଷ୍ନୌ ପ୍ୟାକ୍ଟ ଯେଉଁ ହେଇଥିଲା ଆପଣଙ୍କ 1916 ମସିହାରେ, ଇଏ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଭିତରେ, ଆମେ ମିଶିକି ଆମେ ବ୍ରିଟିଶଙ୍କ ଏଗନେଷ୍ଟରେ ଲଢ଼ିବା, ଫାଇଟ୍ କରିବା। ନେକ୍ସଟ ହେଲା ଆପଣଙ୍କର ଅଗଷ୍ଟ ଡିକ୍ଲାରେସନ୍, ଯେଉଁଟାକୁ କୁହାଯାଏ ଆପଣଙ୍କର ମଣ୍ଟେଗୋ ଡିକ୍ଲାରେସନ୍, 1917 ମସିହା। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ରିଟିଶରେ ଯେମିତି ଆମର ଲୋକସଭା, ରାଜ୍ୟସଭା ଅଛି, ସେମିତି ବ୍ରିଟିଶ ପାର୍ଲାମେଣ୍ଟରେ ଯେଉଁ ହାଉସ୍ ଅଫ୍ କମନ୍ ଅଛି, ସିଏ ଆମର ଡିଫାଇନ୍ କରିବ ଆମ ଇଣ୍ଡିଆରେ, ଆମ ଭାରତରେ କେମିତି ଟାଇପ୍ର ପଲିସି ଚାଲିବ, ସେଇଟାକୁ ସିଏ ଡିଫାଇନ୍ କରିବ। ଆମ ଅଗଷ୍ଟ ଡିକ୍ଲାରେସନ୍ ଏଇ ଟାଇପ୍ର ଥିଲା କି House of Common in British, ମାନେ ଆମର ଯେମିତି ଲୋକସଭା, ରାଜ୍ୟସଭା, ତାଙ୍କର ସେମିତି ହାଉସ୍ ଅଫ୍ କମନ୍, ସିଏ ଡିସାଇଡ଼୍ କରିବ ଆମ ଇଣ୍ଡିଆରେ କେଉଁ ଟାଇପ୍ର ପଲିସି ହେବ। ସୋ ଆ ଏଗନେଷ୍ଟରେ ବହୁତ ଜଣ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀମାନେ ପ୍ରୋଟେଷ୍ଟ କରିଥିଲେ। ନେକ୍ସଟ ହେଲା ରାଓଲାଟ ଆକ୍ଟ। ଆପଣ ହିଷ୍ଟ୍ରି ଯଦି ପଢ଼ିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୋତେ ବି ବହୁତ ମୋର favourite, one of my favourite subject is history. So ଆପଣମାନଙ୍କୁ ନିଶ୍ଚୟ, ଆପଣମାନେ ଯଦି ସବୁ ଷ୍ଟୋରିଟାକୁ ପୁରା କନସେପ୍ଟ ୱାଇଜ୍ ଆପଣ ପଢ଼ିବେ, କ'ଣ କ'ଣ ଅଛି, ପୁରା ଗପ ଆକାରରେ ପଢ଼ିବେ, ନିଶ୍ଚୟ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ସବୁ ଜିନିଷ ହିଷ୍ଟ୍ରି। କାରଣ ଆମ ପୂର୍ବରୁ କ'ଣ ସବୁ ହେଇଥିଲା, କେମିତି ଆମେ ଆଜି ଯେଉଁ ଆପଣ 2024ରେ ପହଞ୍ଚନ୍ତି, ତାମାନେ କେବେ ମାନେ ଯେଉଁ ବିଭିନ୍ନ ଇୟର୍ ଦେଇକି ଆଜି ପହଞ୍ଚନ୍ତି, ସେ ହିଷ୍ଟ୍ରି ସବୁ ଗପ ଟାଇପ୍ର ଯଦି ଆପଣ ଷ୍ଟୋରି ଆକାରରେ ପଢ଼ିବେ, ନିଶ୍ଚୟ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ସବୁ ଖାଲି ଏକ୍ଜାମ୍ ଭଳିଆ ପଢ଼େନି ମୁଁ ହିଷ୍ଟ୍ରିଟା, ଯେତେବେଳେ ପଢ଼େ ଏକ୍ଜାମ୍ ଟାଇପ୍ର ପଢ଼େନି ମୁଁ। କେମିତି ମାନେ ଜିନିଷଟା କେମିତି ଜାଣିବେ ଆମ ପୂର୍ବରୁ କ'ଣ ସବୁ ହେଇଥିଲା, ପାଷ୍ଟରେ କ'ଣ କ'ଣ ହେଇଥିଲା, ସବୁ ଇଭେଣ୍ଟ ସବୁ ହେଇଥିଲା, ଦେନ୍ ଇଣ୍ଟରେଷ୍ଟିଂ ଲାଗିବ। ରାଓଲାଟ ଆକ୍ଟ ହେଲା ଆପଣଙ୍କର 18 ମାର୍ଚ୍ଚ ଆପଣଙ୍କର 1919 ମସିହାରେ ରାଓଲାଟ ଆକ୍ଟ ହେଇଥିଲା। ରାଓଲାଟ ଆକ୍ଟ ବି ଆପଣଙ୍କୁ କୁହାଯାଏ, ବ୍ଲାକ୍ ବିଲ୍ ବି କୁହାଯାଏ। ଆଉ 1919 ମସିହା 13 ଏପ୍ରିଲ, ଅଲରେଡ଼ି ମୁଁ କହିସାରିଲିଣି, ଜଲିଆନାବାଗ ମାସାକର ହେଇଥିଲା ଆପଣଙ୍କର। ସେଇଟା ଜଲିଆନାବାଗ ହତ୍ୟାକାଣ୍ଡ ଯେଉଁ ହେଇଥିଲା ଆପଣମାନଙ୍କର, ଯେଉଁଟାକି ଜେନେରାଲ ଓ ଡାୟର ଯେଉଁ ଆପଣଙ୍କର ଥିଲେ, ସେଇ ଟାଇମ୍ରେ ସେ ଫାୟାର କରିଥିଲେ ଆପଣଙ୍କ ପିପୁଲ୍, ମାନେ ଲୋକଙ୍କ ଉପରେ ପୁରା ଫାୟାର କରିଥିଲେ, ଅନ୍ଧାଧୁନ ଗୁଳି ଚଲେଇଥିଲେ। ମାନେ ଲୋକମାନେ ସେଇ ଟାଇମ୍ରେ ଗୋଟେ ସଭା କରୁଥିଲେ। ସଭାଟା ଏଇଥିପାଇଁ ହେଇଥିଲା କି ଆଉ ଯେଉଁ ବ୍ରିଟିଶର ମାନେ ବିଭିନ୍ନ ଯେଉଁ ଲୋକମାନଙ୍କୁ, ଆମର ବିଭିନ୍ନ ବଡ଼ ବଡ଼ ଲିଡରମାନଙ୍କୁ ସବୁ ଆରେଷ୍ଟ କରିଥିଲେ, ସେଇ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେ ସଭାଟା ହେଉଥିଲା, କିନ୍ତୁ ଗୋଟେ କ୍ଲୋଜ୍ ରୁମ୍ରେ ହେଉଥିଲା। ଜେନେରାଲ ଡାୟର ଗଲେ, ପୁରା ମନ ଇଚ୍ଛା ମାନେ ଲୋକମାନଙ୍କୁ, ନିର୍ଦ୍ଦୟୀ ନିରୀହ ଲୋକମାନଙ୍କ ଉପରେ ପୁରା ଗୁଳି ଚାଳନା କରିଥିଲେ, ପୁରା ଅନ୍ଧାଧୁନ ଗୁଳି ଫାୟାର କରିଥିଲେ। ତାପରେ ବହୁତ ଲୋକଙ୍କର ସେଇଠି ଡେଥ୍ ହେଇଯାଇଥିଲା। ଆଉ ସେଇଟାକୁ ଦେଖନ୍ତୁ, ଗୋଟେ ହଣ୍ଟର କମିଶନ ତାପରେ ଆସିଥିଲା। ହଣ୍ଟର କମିଶନ, ଯେଉଁଟାକୁ ଆପଣଙ୍କର ଏଇ କେସ୍ଟାକୁ ଇନକ୍ୱାରି କରିବା ପାଇଁ ଗୋଟେ ହଣ୍ଟର କମିଶନ ଆପଣଙ୍କର ଆସିଥିଲା। ଆଉ ସର୍ଦ୍ଦାର ଉଧମ ସିଂ, ଆପଣ ଫିଲ୍ମ ଦେଖିଥିବେ ସର୍ଦ୍ଦାର ଉଧମ ସିଂ, ସିଏ ଆପଣମାନଙ୍କର ସେଇ ଇଭେଣ୍ଟର ଯେଉଁ ଆପଣଙ୍କର ଏତେ ବଡ଼ ଯେଉଁ ଆପଣଙ୍କର ହତ୍ୟାକାଣ୍ଡ ହେଇଥିଲା, ତାର ପ୍ରତିଶୋଧ ନେଇଥିଲେ। 13 ମାର୍ଚ୍ଚ 1940 ମସିହାରେ ସିଏ ଆପଣଙ୍କର ପ୍ରତିଶୋଧ ନେଇଥିଲେ ଆଉ କିଲ୍ ଆପଣଙ୍କର ଆକୁ ମାରି ଦେଇଥିଲେ, ଜେନେରାଲ ଓ ଡାୟରଙ୍କୁ ସିଏ ହତ୍ୟା କରିଥିଲେ ଆଟ୍ ଲଣ୍ଡନ। ସୋ ଆପଣମାନେ ଦେଖିନାହାନ୍ତି ଯଦି ମୁଭିଟାକୁ, ନିଶ୍ଚୟ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିଯିବେ କ'ଣ ପୁରା ଷ୍ଟୋରିଟା। ଆଉ ଖିଲାଫତ ମୁଭମେଣ୍ଟ ଯଦି ମୁଁ କହିବା, ଖିଲାଫତ ମୁଭମେଣ୍ଟ ଆପଣମାନଙ୍କର 1919-20 ମସିହାରେ ହେଇଥିଲା, ଯେଉଁ ଟାଇମ୍ରେ ୱାର୍ଲଡ ୱାର୍ ୱାନ୍ ହେଇଥିଲା। ଆପଣଙ୍କର ଜାଣିଛନ୍ତି, ବ୍ରିଟିଶ ମାନେ ଗୋଟେ ଆଲାଇଡ୍ ପାୱାର ବନେଇଥିଲେ ଆଉ ବ୍ରିଟିଶଙ୍କ ଏଗନେଷ୍ଟରେ ଏଇ ମୁଭମେଣ୍ଟଟା ହେଇଥିଲା। ଏଇ ମୁଭମେଣ୍ଟଟାକୁ ଲିଡ୍ କରିଥିଲେ ଆପଣଙ୍କର ମହମ୍ମଦ ଅଲି ଆଉ ଶୌକତ ଅଲି। ଆଉ ସେ କାହା ସପୋର୍ଟରେ ଏଇ ମୁଭମେଣ୍ଟଟା କାଢ଼ିଥିଲେ? ଆପଣଙ୍କର ସପୋର୍ଟ ଅଫ୍ କାଲିଫ ଅଫ୍ ତୁର୍କୀ। ତୁର୍କୀର ଯେଉଁ କାଲିଫ ଥିଲେ, ତାଙ୍କ ସପୋର୍ଟରେ ଏଇ ମୁଭମେଣ୍ଟଟାକୁ ସେ କାଢ଼ିଥିଲେ। ନେକ୍ସଟ ହେଲା ଆପଣମାନଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକି ଆପଣଙ୍କ 1921-22ରେ ଆପଣଙ୍କର ହେଇଥିଲା, ଯାହାର ରିଜଲ୍ୟୁସନ୍ ଆପଣଙ୍କର ହେଇଥିଲା ଆପଣଙ୍କର କଂଗ୍ରେସର ଗୋଟେ ଅଧିବେଶନରେ। ତାର ରିଜଲ୍ୟୁସନ୍ ଆପଣଙ୍କ 1920 ମସିହାରେ, ଯାହାକୁ କାଲକାଟା ସିଟିଂରେ ଯାହାକୁ ଲିଡ୍ କରିଥିଲେ ଆପଣଙ୍କର ଲାଲ ଲଜପତ ରାୟ। ତାପରେ ବି ଆପଣମାନେ ଜାଣିଥିବେ, ଲାଲ ଲଜପତ ରାୟଙ୍କୁ ଲାଠି ଚାର୍ଜ କରିକି ଆପଣମାନଙ୍କୁ ଶହୀଦ କରିଦେଇଥିଲେ ବ୍ରିଟିଶ ମାନେ।
ସୋ ଲାଲ ଲଜପତ ରାୟଙ୍କୁ ଗୁରୁ ମାନୁଥିଲେ କେଉଁମାନେ ଆପଣ ଜାଣିଛନ୍ତି ଆପଣମାନେ, ଯେଉଁ ଭଗତ ସିଂ ହୁଅନ୍ତୁ, ଚନ୍ଦ୍ରଶେଖର ଆଜାଦ, ଏସବୁ ଲାଲ ଲଜପତ ରାୟଙ୍କୁ ଗୁରୁ ବୋଲି ମାନୁଥିଲେ। ତ ତାଙ୍କ ଏଗନେଷ୍ଟରେ ସେଥିପାଇଁ ଏମାନେ ବେଶୀ ଭାୟୋଲେଣ୍ଟ ହେଇଯାଇଥିଲେ। ଯେଉଁ ଆପଣମାନଙ୍କ କେସ୍ ଜାଣିଲେ, ଲାହୋର କନଫରେନ୍ସ କେସ୍ କି ପାର୍ଲାମେଣ୍ଟ ବମ୍ କେସ୍, ସେସବୁ ଲାଲ ଲଜପତ ରାୟଙ୍କ ମାନେ ହତ୍ୟାର ବଦଲା ନେବା ପାଇଁ। ଚୌରି ଚୌରା ଇନସିଡେଣ୍ଟ ଆପଣମାନଙ୍କର 1922 ମସିହାରେ ଆପଣଙ୍କର ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କର ହେଇଥିଲା, ଯେଉଁଟାକୁ ଗୋଟେ ମୁଁ ଯେମିତି କହିଲି, ଅଲରେଡ଼ି କହିଦେଇଛି ଆପଣମାନଙ୍କୁ, ଗୋଟେ ମୋବ୍ କ'ଣ କଲେ, ଗୋଟେ ମୋବ୍ ମାନେ ଗୋଟେ ମାନେ ଲୋକମାନଙ୍କର ଗୋଟେ ଭିଡ଼ ଯାଇକି ଆଟାକ୍ କରିଥିଲେ ପୋଲିସମାନଙ୍କୁ ଆଉ ପୋଲିସ ଥାନାଟାକୁ ପୁରା ଜାଳି ଦେଇଥିଲେ। 22 ପୋଲିସମାନଙ୍କ ଡେଥ୍ ହେଇଥିଲା। ଆଉ ଗାନ୍ଧିଜୀ ଦେଖନ୍ତୁ, ଗାନ୍ଧିଜୀ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁ ଆପଣଙ୍କର କରୁଥିଲେ, ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବ୍ରିଟିଶମାନଙ୍କ ସହିତ କୋଅପରେଟ୍ କରିବାନି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ସଂଗ୍ରାମ ଜାରି ରହିବ। କିନ୍ତୁ ଏଇ ଟାଇପ୍ର ଯେତେବେଳେ ହେଲା ଇନସିଡେଣ୍ଟ, ସେ ଗାନ୍ଧିଜୀ କ'ଣ କଲେ? ୱିଡ୍ର କରିଦେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ। ତାପରେ ସାଇମନ୍ କମିଶନ ଦେଖନ୍ତୁ, ସାଇମନ୍ କମିଶନ ଆପଣଙ୍କୁ 1928 ମସିହାରେ ଆପଣମାନଙ୍କର ଇଣ୍ଡିଆକୁ ଆସିଥିଲା। ଆଉ ସାଇମନ୍ କମିଶନ କେଉଁଠି କେଉଁଠି 27 ବି ଲେଖା ହେଉଥିବ, ସେଇଟା କିଛି ଆପଣ କନଫ୍ୟୁଜ୍ ହେବାର ନାହିଁ। ଆଉ ସାଇମନ୍ କମିଶନ ଦେଖନ୍ତୁ, କୌଣସି ଇଣ୍ଡିଆନ୍ ନଥିଲେ, ସବୁ ଇଣ୍ଡିଆନ୍ ସବୁ ବ୍ରିଟିଶ ମେମ୍ବର ଥିଲେ। ସେଥିପାଇଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ବିରୋଧ କରିଥିଲେ, ଲୋକମାନେ ବିରୋଧ କରିଥିଲେ, ସାଧାରଣ ଜନତା ବିରୋଧ କରିଥିଲେ। ଆଉ ସେମାନେ ଗୋଟେ ମନ୍ତ୍ର ଚାଣ୍ଟ କରିଥିଲେ, ସ୍ଲୋଗାନ ଦେଇଥିଲେ, "ସାଇମନ୍ ଗୋ ବ୍ୟାକ୍"। ନେକ୍ସଟ ଦେଖିବା ନେହେରୁ ରିପୋର୍ଟ। ଆପଣଙ୍କ ନେହେରୁ ରିପୋର୍ଟ, ଆପଣଙ୍କ 1928 ମସିହାରେ ନେହେରୁ ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁଟାକି ଇଣ୍ଡିଆକୁ ଗୋଟେ ଡୋମିନିୟନ ଷ୍ଟାଟସ୍ ଦିଆଯାଉ। ଡୋମିନିୟନ ଷ୍ଟାଟସ୍ ମାନେ ଇଣ୍ଡିପେଣ୍ଡେନ୍ସ ୱିଦିନ୍ ବ୍ରିଟିଶ କମନୱେଲ୍ଥ। ଆପଣ ଦେଖୁଥିବେ କମନୱେଲ୍ଥ ଗେମ୍ସ ହେଉଛି, ମାନେ ଯେଉଁମାନେ ବ୍ରିଟିଶଙ୍କ ଅଣ୍ଡରରେ ଆଗରୁ ଥିଲେ, ତାଙ୍କ ସେଇ ସବୁ ଦେଶମାନଙ୍କ ଭିତରେ ଗୋଟେ କମନୱେଲ୍ଥ ଗୋଟେ ଗେମ୍ ସବୁ ହେଉଛି, ସେଇଟାକୁ କୁହାଯାଏ କମନୱେଲ୍ଥ ଗେମ୍ସ। ସୋ ସେ ଚାହୁଁଥିଲେ କି ବ୍ରିଟିଶ ଡୋମିନିୟନଙ୍କ ଅଣ୍ଡରରେ ଆମର ଇଣ୍ଡିଆକୁ ପୁରା ଇଣ୍ଡିପେଣ୍ଡେନ୍ସ ଦିଆଯାଉ। ତା ସହିତ ଆପଣମାନଙ୍କର ନୋ ସେପାରେଟ୍ ଇଲେକ୍ଟୋରେଟ୍, ଯେଉଁ ଇଣ୍ଡିଆ ଆପଣଙ୍କର ବ୍ରିଟିଶର ମାନେ ଯେଉଁ ଆପଣମାନଙ୍କର କମ୍ୟୁନାଲ ଗେମ୍ ଚଲେଇଥିଲେ, ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ଯେଉଁ ପଲିସି କରିଥିଲେ, ରିଲିଜନ୍ ଆକାରରେ ଡିଭାଇଡ୍ କରିବାକୁ, ସେଥିପାଇଁ there be no separate electorate। ଆଉ Governor General have same power as British Crown। British କ୍ରାଉନ୍ଙ୍କ ପାଖରେ ଯେତିକି ପାୱାର ଅଛି, ଗଭର୍ଣ୍ଣର ଜେନେରାଲ ପାଖରେ ବି ସେତିକି ପାୱାର ରହୁ। ଆଉ ସିଟିଜେନସିପ୍ ଆଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମ ଜନତାମାନଙ୍କୁ ଦିଆଯାଉ, ସିଟିଜେନସିପ୍ ଦିଆଯାଉ, ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଉ ଆଜ୍ ବ୍ରିଟିଶର୍ସ। ନେକ୍ସଟ ଦେଖିବା ଆପଣଙ୍କର ପୂର୍ଣ୍ଣ ସ୍ୱରାଜ। ପୂର୍ଣ୍ଣ ସ୍ୱରାଜ ଦେଖନ୍ତୁ, ଆପଣଙ୍କର ଜବାହରଲାଲ ନେହେରୁଙ୍କ ଲିଡରସିପ୍ରେ ଆପଣଙ୍କ ପୂର୍ଣ୍ଣ ସ୍ୱରାଜ ଆପଣଙ୍କର ହେଇଥିଲା। ଆଉ ଯେଉଁଟାକି ଲାହୋର ଅଧିବେଶନ ଆପଣଙ୍କର ହେଇଥିଲା, ଲାହୋର ଅଧିବେଶନ ଆପଣଙ୍କର ଡିକ୍ଲେୟାର କରାଯାଇଥିଲା ପୂର୍ଣ୍ଣ ସ୍ୱରାଜ, ଆମକୁ ପୁରା ଅଧିକାର ଦିଆଯାଉ। ଆଉ ସେଇ ଟାଇମ୍ରେ ଆପଣମାନଙ୍କର କ'ଣ ହେଇଥିଲା? ଆପଣଙ୍କର ଟ୍ରାଇ କଲର୍ ଯେଉଁ ତିରଙ୍ଗା ପତାକା ଦେଖାଯାଉଛନ୍ତି, ସେ ପ୍ରଥମେ ଅନଫୋଲ୍ଡ କରାଯାଇଥିଲା ଆପଣଙ୍କର 31 ଡିସେମ୍ବର 1929 ମସିହା। ପ୍ରଥମେ ଆମର ଟ୍ରାଇ କଲର୍ ଯେଉଁ ଫ୍ଲାଗ୍, ତିରଙ୍ଗା ପତାକାକୁ ଅନଫୋଲ୍ଡ କରାଯାଇଥିଲା। ଆଉ 26 ଜାନୁଆରୀ 1930କୁ ଫିକ୍ସ କରାଯାଇଥିଲା ଆମର Independence Day to be celebrated every year। Every ଇୟର୍ରେ celebrate କରିବା ପାଇଁ 1930 ମସିହା 26 ଜାନୁଆରୀକୁ ଫିକ୍ସ କରାଯାଇଥିଲା। ନେକ୍ସଟ ଦେଖିବା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ଆପଣଙ୍କର 1930 ମସିହାରେ ଆପଣଙ୍କର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା। ମାନେ ବ୍ରିଟିଶଙ୍କର ଯେଉଁ ଡିଫରେଣ୍ଟ ରୁଲ୍ ଥିଲା, ଯେମିତି ତୁମେ ନିଜେ ମାନେ କୌଣସି ଇଣ୍ଡିଆନ୍ ମାନଙ୍କୁ ଅଧିକାର ନଥିଲା ଯାଇକି ଲୁଣ ମାରିକି, ମାନେ ସମୁଦ୍ରରୁ ଲୁଣ ମାରିକି ନିଜେ ଲୁଣ ପ୍ରସ୍ତୁତ କରିବା, ମାନେ ବହୁତ ସାରା ଜିନିଷ ଯେଉଁମାନେ କି ବ୍ରିଟିଶ ମାନେ କରିପାରୁଥିଲେ କି ଇଣ୍ଡିଆନ୍ ମାନଙ୍କ ପାଖରେ ଅଧିକାର ନଥିଲା। ସୋ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ମାନେ ବ୍ରିଟିଶଙ୍କର ସବୁ ନିୟମ କାନୁନ କିଛି ମାନିବା ନାହିଁ ଶାନ୍ତିପୂର୍ଣ୍ଣ ଭାବରେ। ସୋ କାଲକାଟା ସିଟିନ୍ ଯେଉଁ 1928 ମସିହାରେ ଆପଣଙ୍କର ରିଜଲ୍ୟୁସନ୍ ପାସ୍ କରାଗଲା ଆଉ ଗଭର୍ଣ୍ଣମେଣ୍ଟକୁ, ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ୱାର୍ନ କରାଯାଇଥିଲା, ଯଦି ଆମକୁ ଡୋମିନିୟନ ଷ୍ଟାଟସ୍ ଆପଣ ନ ଦେବ, ତାହେଲେ ଆମେ ତୁମ ଏଗନେଷ୍ଟରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିବୁ। ଆଉ ଫାଇନାଲି ଆପଣମାନଙ୍କର 12 ମାର୍ଚ୍ଚ 1930 ମସିହାରେ ଆପଣମାନଙ୍କର, 1930 ମସିହାରେ ତ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଆଉ 12 ମାର୍ଚ୍ଚ 1930 ମସିହାରେ ଗାନ୍ଧିଜୀ ଗୋଟେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଦାଣ୍ଡି ମାର୍ଚ୍ଚ, ମାନେ ଦାଣ୍ଡିଠାରେ ଯାଇକି ସେ ଲୁଣ ମାରିଥିଲେ। ନେକ୍ସଟ ଦେଖିବା ଆପଣମାନଙ୍କର ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କଥା ଯଦି କହିବା, ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆପଣଙ୍କୁ 1930 ମସିହାରେ ଆପଣମାନଙ୍କର ହେଇଥିଲା, ଯେଉଁଟାକୁ ଆପଣଙ୍କର ବୟକଟ୍ କରିଥିଲେ। ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବି ତାକୁ ବୟକଟ୍ କରିଥିଲେ, ଆଉ ମୁସଲିମ ଲିଗ୍ ବି ବୟକଟ୍ କରିଥିଲେ, ଆଉ ହିନ୍ଦୁ ମହାସଭା ବି ବୟକଟ୍ କରିଥିଲା। ଆଉ ଗାନ୍ଧୀ ଇରୱିନ୍ ଭିତରେ ଗୋଟେ ପ୍ୟାକ୍ଟ ହେଇଥିଲା। ଇରୱିନ୍ ସେଇ ଟାଇମ୍ରେ ଆପଣଙ୍କର ଲର୍ଡ଼ ଇରୱିନ୍ ଆପଣଙ୍କର ଭାଇସରୟ ଥିଲେ, ଆଉ ମହାତ୍ମା ଗାନ୍ଧୀ, ତାଙ୍କ ଭିତରେ ଗୋଟେ ପ୍ୟାକ୍ଟ ସାଇନ୍ ହେଇଥିଲା 1931 ମସିହାରେ, ଯେଉଁଟାକୁ ମାନେ ଯେଉଁଟାକି ଆପଣଙ୍କର ବ୍ରିଟିଶର ଗୋଟେ ବୁଝିବାକୁ ଚେଷ୍ଟା କରୁଥିଲେ ଇଣ୍ଡିଆ ମାନଙ୍କୁ, ହଁ, ତୁମକୁ ଏଇସବୁ ପ୍ରତିଶ୍ରୁତି ଦେଇକି ଗୋଟେ ତାଙ୍କ ସହିତ ଗୋଟେ ପ୍ୟାକ୍ଟ ସାଇନ୍ କରାଇଲେ, ମାନେ ଇଣ୍ଡିଆ ମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ, ମିଥ୍ୟା ପ୍ରତିଶ୍ରୁତି କହିପାରିବେ ଆପଣମାନେ। ତାପରେ ସେଇ ପ୍ରତିଶ୍ରୁତି ଦେଲା ପରେ ଆପଣଙ୍କର ଗାନ୍ଧିଜୀ କ'ଣ କରିଥିଲେ? ଯେଉଁ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ଯେଉଁ ଷ୍ଟାର୍ଟ ହେଇଥିଲା, ତାକୁ ଗାନ୍ଧିଜୀ ୱିଡ୍ର କରିଥିଲେ। ନେକ୍ସଟ କଥା ଦେଖିବା ଆପଣଙ୍କର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ, ଯେଉଁଟାକି ଆପଣଙ୍କର 1931 ମସିହାରେ ଆପଣଙ୍କର ହେଇଥିଲା। ଆଉ ଏଇ ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ, କାରଣ ଆପଣମାନେ ଅଲରେଡ଼ି ଦେଖିଲେଣି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେଉଁ ହେଲା, ଇରୱିନ୍ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ତାପରେ ଗାନ୍ଧିଜୀ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟକୁ ଆପଣଙ୍କର ୱିଡ୍ର କଲେ, ମାନେ କ୍ୟାନସଲ୍ କଲେ। ତାପରେ ଗାନ୍ଧିଜୀ ତାପରେ ରାଜି ହେଇଯାଇଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁ ଆରେଞ୍ଜ ହେଲା, ସେଠି ଗାନ୍ଧିଜୀ ଯାଇକି ଆପଣଙ୍କର ଇଂଲଣ୍ଡରେ, ଲଣ୍ଡନରେ ରିପ୍ରେଜେଣ୍ଟ କଲେ, କିନ୍ତୁ କିଛି ଫଳ ମିଳିଲାନି। ଲାଷ୍ଟକୁ ଇଏ ବି ଫେଲୁଅର୍ ହେଲା। ନେକ୍ସଟ ହେଲା ଗୋଟେ ଆପଣଙ୍କର ଡିଭାଇଡ୍ ଆଣ୍ଡ ରୁଲ୍ ଗେମ୍, ମାନେ କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ପାଇଁ ଗୋଟେ କମ୍ୟୁନାଲ ଆୱାର୍ଡ଼ ଗୋଟେ ଆପଣଙ୍କର ବ୍ରିଟିଶଙ୍କ ତରଫରୁ ଗୋଟେ 1932 ମସିହାରେ ଦେବା ଷ୍ଟାର୍ଟ କରିଦେଲେ, ଯେମିତିକି ଆପଣଙ୍କର ଇଣ୍ଡିଆ ମାନଙ୍କୁ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସିରେ ଯେମିତି ଇଣ୍ଡିଆ ମାନଙ୍କୁ ରିଲିଜନ୍ ଆକାରରେ କେମିତି ତାଙ୍କୁ ଡିଭାଇଡ଼ କରିହେବ, ସେଥିପାଇଁ ଗୋଟେ ଆନାଉନ୍ସ କରିଥିଲେ ଆପଣଙ୍କର ବ୍ରିଟିଶ PM, ଯେଉଁ ଆପଣଙ୍କର PM ଥିଲେ ବ୍ରିଟେନର ରାମସେ ମ୍ୟାକଡୋନାଲ୍ଡ, ତାଙ୍କ ନାଁରେ ଆପଣଙ୍କର ଏଇ ଆୱାର୍ଡ଼ଟା ହେଇଛି। ଟୁ ପରସ୍ୟୁ, ଦେଖନ୍ତୁ, to pursue British policy of divide and rule, divide and rule ପଲିସିକୁ ପରସ୍ୟୁ କରିବା ପାଇଁ ସେସବୁ ଏସବୁ ପ୍ଲାନ୍ ତାଙ୍କର ଥିଲା। ତାପରେ ପୁନା ପ୍ୟାକ୍ଟ କଥା ଯଦି କହିବା, 1932 ମସିହାରେ ଆପଣଙ୍କର ପୁନା ପ୍ୟାକ୍ଟ ଆପଣଙ୍କର ସାଇନ୍ ହେଇଥିଲା between Mahatma Gandhi and B.R. Ambedkar. Third Round Table Conference କଥା ଯଦି କହିବା, 1932 ମସିହାରେ ହେଇଥିଲା। ଆଉ ଏଇଠି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ପାକିସ୍ତାନ ପାଇଁ, ପାକିସ୍ତାନ ନେମ୍ଟା ସେଇ ଟାଇମ୍ରେ ପ୍ରଥମ ଥର ପାଇଁ ସେଇଠି ଆପଣଙ୍କର ଉଠାଯାଇଥିଲା ସେଇ ରାଉଣ୍ଡ ଟେବୁଲ୍ କନଫରେନ୍ସରେ। ଆଉ ଏଠି କେହି ଆପଣଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଯୋଗ ଦେଇନଥିଲେ, କିନ୍ତୁ ମୁସଲିମ ଲିଗ୍ର ବହୁତ ସାରା ଲିଡର ଆପଣଙ୍କର ସେଇଟାକୁ ଆଟେଣ୍ଡ କରିଥିଲେ। ଆଟେଣ୍ଡ କରିକି ଲାଷ୍ଟକୁ ତାପରେ ଦେଖନ୍ତୁ, ଡିମାଣ୍ଡ ଫର୍ ପାକିସ୍ତାନ ଏଇଠୁ ଆସିଗଲା। ଡିମାଣ୍ଡ ପାକିସ୍ତାନ ନାଁଟା ସେଇଠି ଉଠିଲା ଆପଣଙ୍କର ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସରେ। ଆଉ ଏଇଠି ଆପଣଙ୍କର ଡିମାଣ୍ଡ ଷ୍ଟାର୍ଟ ହେଇଗଲା 1940 ମସିହାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଦ୍ୱାରା ଆପଣମାନଙ୍କର ଷ୍ଟାର୍ଟ ହେଇଗଲା ଡିମାଣ୍ଡ ଫର୍ ପାକିସ୍ତାନ। ଆଉ ଅଗଷ୍ଟ ଅଫର୍, ଆମକୁ ଅଗଷ୍ଟ ଅଫର୍ ବ୍ରିଟିଶଙ୍କ ତରଫରୁ ଗୋଟେ ଅଗଷ୍ଟ ଅଫର୍ ଦେଇଥିଲେ, ଯେଉଁଟାକି 1940 ମସିହାରେ ଆପଣଙ୍କର ଭାଇସରୟ ଥିଲେ ଲିନଲିଥଗୋ। କ୍ରିପ୍ସ ମିଶନ ଆପଣ ଜାଣିଛନ୍ତି, କ୍ରିପ୍ସ ମିଶନ ଆପଣଙ୍କର 1942 ମସିହାରେ ଆପଣଙ୍କର ଆସିଥିଲା। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର ଯେଉଁଟାକି ଅଗଷ୍ଟ କ୍ରାନ୍ତି କହିପାରିବେ, ଅଗଷ୍ଟ ବିଦ୍ରୋହ କହିପାରିବେ, ଯେଉଁଟାକି 1942 ମସିହାରେ ଏ ମୁଭମେଣ୍ଟଟା ହେଇଥିଲା। ଆଉ କ୍ୱାଇଟ୍ ଇଣ୍ଡିଆ ଟର୍ମଟାକୁ ଆପଣଙ୍କର କଏନ୍ କରିଥିଲେ ପ୍ରଥମ ଆପଣଙ୍କର ୟୁସୁଫ ମେହରାଲି। ମାନେ ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼, ଜଲ୍ଦି ଭାରତ ଛାଡ଼, ଏଇ ଟାଇପ୍ର ଆପଣଙ୍କର ଆନ୍ଦୋଳନ ହେଇଥିଲା। ସୋ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଆପଣଙ୍କର 1942 ମସିହାରେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଆପଣମାନଙ୍କର ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା, ଆଜାଦ ହିନ୍ଦ ଫୌଜ ଆପଣମାନେ ଜାଣିଥିବେ। ଆଉ ନଭେମ୍ବର 1945 ଯେଉଁଟାକି ସେଲିବ୍ରେଟ୍ କରାଯାଉଛି Indian National Army Day. Cabinet Mission Plan ଆପଣଙ୍କର 1946 ମସିହାରେ ଆପଣଙ୍କର ଆସିଥିଲା କ୍ୟାବିନେଟ୍ ମିଶନ ପ୍ଲାନ୍। ଆଉ ଫର୍ମେସନ୍ ଅଫ୍ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପ୍ରଥମେ ହେଇଥିଲା ଆପଣଙ୍କର, ଯେଉଁଟାକି 9 ଡିସେମ୍ବର 1946 ମସିହା। ତାପରେ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆପଣଙ୍କର ଇଣ୍ଡିଆର ପ୍ରେସିଡେଣ୍ଟ ହେଇଥିଲେ। ନେକ୍ସଟ କଥା ଦେଖିବା ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍। ଆଉ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍କୁ ଆଉ କ'ଣ କହିପାରିବା? ଡିକି ବାର୍ଡ ପ୍ଲାନ୍ କହିପାରିବେ, ଆଉ କହିପାରିବେ ପ୍ଲାନ୍ ବାଲକେନ୍, ପ୍ଲାନ୍ ବାଲକେନ୍ ବି କହିପାରିବେ। କୋଶ୍ଚିନ୍ ଏଇଟା ବାରମ୍ବାର ଆସୁଛି। ଆଉ ତାଙ୍କ ଟେନ୍ୟୁରେ ଦେଖନ୍ତୁ, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆପଣମାନଙ୍କର ଆସିଥିଲା, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ମସିହା। ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍, ମାଉଣ୍ଟ ବ୍ୟାଟେନ୍ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ମାଉଣ୍ଟ ବ୍ୟାଟେନ୍ ଯେଉଁ ଟାଇମ୍ରେ ଭାଇସରୟ ଥିଲେ, ଆପଣଙ୍କର ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଥିଲା। ଆଉ ସିଏ ଗୋଟେ ଆପଣଙ୍କର ଜୁନ୍ 3ର ଗୋଟେ ପ୍ଲାନ୍ ଦେଇଥିଲେ, ତାଙ୍କର ଗୋଟେ ପ୍ଲାନ୍। ଆଉ ଯେଉଁ ପ୍ଲାନ୍ଟା ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଇଯାଇଥିଲା 18 ଜୁଲାଇ 1947 ମସିହା। ଆଉ ଫାଇନାଲି ଆପଣଙ୍କର ପାର୍ଟିସନ୍ ଅଫ୍ ଇଣ୍ଡିଆ ଆପଣଙ୍କର ହେଇଥିଲା 14 ଅଗଷ୍ଟ 1947, ଆକର୍ଡ଼ିଂ ଟୁ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍, ଯେଉଁଟା ଡିକି ବାର୍ଡ ପ୍ଲାନ୍ ବି ଆପଣ କହିପାରିବେ। ଆଉ ତାପରେ ଜବାହରଲାଲ ନେହେରୁ ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ହେଇଥିଲେ 30 ଜାନୁଆରୀ 1948 ମସିହାରେ। ଆଉ 26 ଜାନୁଆରୀ 1950 ମସିହା କଥା ଯଦି କହିବା, ସେଇ ଟାଇମ୍ରେ ଭାରତ, ଆପଣମାନେ ଜାଣିଛନ୍ତି, ଭାରତ ରିପବ୍ଲିକରେ କନଭର୍ଟ ହେଇଥିଲା, ଯେଉଁଟାକୁ ଆମେ ସବୁବେଳେ ଗଣତନ୍ତ୍ର ଦିବସ ଭାବରେ ଆମେ ସେଲିବ୍ରେଟ୍ କରୁଛନ୍ତି। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆପଣ କହିପାରିବେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ of free India. Important Congress season ଦେଖନ୍ତୁ, ଏଇଟା ସବୁବେଳେ କୋଶ୍ଚିନ୍ ଆସୁଛି। ଆମେ ସବୁ ସିଜନ୍ ଡିସ୍କସ୍ କରିବାନି, କିନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ସିଜନ୍ ଆମେ ମେନଲି ଡିସ୍କସନ୍ କରିବା, ଯେଉଁଟା ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି, ଆଉ ଇମ୍ପୋର୍ଟାଣ୍ଟ ନୋଟେବଲ୍ ଇଭେଣ୍ଟ ସବୁ ହେଇଥିଲା ସେଇ ଆପଣଙ୍କ ସେଇ ଟାଇମ୍ରେ ଆମେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ କହିଛି ଯେମିତି ପଏଣ୍ଟ ଟୁ ପଏଣ୍ଟ ପଢ଼ିବା, ଆମେ ବେଶୀ ମାନେ କମ୍ପ୍ଲିକେଟେଡ଼ କରିବାନି ସବୁ ଜିନିଷକୁ। ପ୍ରଥମେ ହେଲା ଆପଣମାନଙ୍କର ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ 1885 ମସିହାରେ ବମ୍ବେ ପ୍ରେସିଡେନ୍ସି, ବମ୍ବେ ଠାରେ ସେ ଆପଣ ପ୍ରେସିଡେଣ୍ଟ ହେଇଥିଲେ ସେଇ ଅଧିବେଶନରେ। ମାନେ ସବୁ ଅଧିବେଶନ, ଏ ଅଧିବେଶନରେ କେଉଁ ସବୁ ପ୍ରେସିଡେଣ୍ଟ ହେଇଥିଲା, ପ୍ରେସିଡେଣ୍ଟକୁ ବି ସବୁ ନୋମିନେଟ୍ କରାଯାଉଥିଲା, ମାନେ ସବୁ ମେମ୍ବର ଥିଲେ, ମେମ୍ବରଙ୍କ ଦ୍ୱାରା ହିଁ ନୋମିନେଟ୍ କରାଯାଉଥିଲା। ଆଉ ଫାଷ୍ଟ ଆଙ୍କୁ ଦେଖନ୍ତୁ, ଉମେଶ ଚନ୍ଦ୍ର ବାନାର୍ଜୀଙ୍କୁ first President of Indian National Congress କୁହାଯାଏ। ସେକେଣ୍ଡ ପ୍ରେସିଡେଣ୍ଟ ହେଇଥିଲେ ଆପଣମାନଙ୍କର ଦାଦାଭାଇ ନାରୋଜୀ, ଯିଏକି 1886 ମସିହାରେ ହେଇଥିଲେ। ଆଉ କେଉଁ ସିଜନରେ ହେଇଥିଲେ ଦେଖନ୍ତୁ, କାଲକାଟା ସିଜନରେ, କାଲକାଟାଠାରେ ଯେଉଁ ବୈଠକ ହେଇଥିଲା, ତାର ଆପଣମାନଙ୍କର ଦାଦାଭାଇ ନାରୋଜୀ ଆପଣଙ୍କର ପ୍ରେସିଡେଣ୍ଟ ଦାୟିତ୍ୱ ତୁଲେଇଥିଲେ। ବାଦରୁଦ୍ଦିନ ତାଇବାଜୀଙ୍କ କଥା ଯଦି କହିବା, ସେ 1887 ମସିହାରେ ଆପଣମାନଙ୍କର ମାଡ୍ରାସଠାରେ ଯେଉଁ ଅଧିବେଶନ ହେଇଥିଲା, ତାର ପ୍ରେସିଡେନ୍ସି ସମ୍ଭାଳିଥିଲେ। ଆଉ ତାଙ୍କୁ ବି କୁହାଯାଏ ବାଦରୁଦ୍ଦିନ ତାଇବାଜୀ, ଏଠି କୋଶ୍ଚିନ୍ ସବୁବେଳେ ଆସୁଛି, first Muslim president, first Muslim Indian National Congress president. Next ହେଲା ଦେଖନ୍ତୁ ଜର୍ଜ ୱେଲେଲ, ଯିଏକି ଫୋର୍ଥ ପ୍ରେସିଡେଣ୍ଟ ଆମେ କହିପାରିବା, fourth Indian National Congress president, ଯିଏକି 1888 ମସିହାରେ ପ୍ରେସିଡେଣ୍ଟ ତୁଲେଇଥିଲେ। କେଉଁ ବୈଠକରେ ଦେଖନ୍ତୁ, ଆହ୍ଲାବାଦ ଠାରେ ଯେଉଁ ବୈଠକ ହେଲ୍ଡ ହେଇଥିଲା, ସେଠି ଆପଣମାନଙ୍କର ପ୍ରେସିଡେନ୍ସି ତୁଲେଇଥିଲେ। ଆଉ ତାଙ୍କୁ ବି କୁହାଯାଏ ଜର୍ଜ ୱେଲେଲକୁ ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ। ନେକ୍ସଟ କଥା ଦେଖିବା, ନେକ୍ସଟ ହେଲା ଆପଣମାନଙ୍କର ରହିମତୁଲ୍ଲା, ଆପଣଙ୍କର ରହିମତୁଲ୍ଲା ଏମ୍ ସାଇନି ଆପଣମାନଙ୍କର 1896 ମସିହାରେ ଆପଣମାନଙ୍କର କାଲକାଟାଠାରେ ଯେଉଁ ବୈଠକ ହେଇଥିଲା, ତାକୁ ପ୍ରେସିଡେନ୍ସି ସମ୍ଭାଳିଥିଲେ। ଆଉ ବନ୍ଦେ ମାତରମ୍ ସଙ୍ଗ ବି ସେଇ ଟାଇମ୍ରେ ଆପଣମାନଙ୍କ ସେଇଠାରେ ଆପଣମାନଙ୍କର ଗାନ ହେଇଥିଲା ପ୍ରଥମ ଥର ପାଇଁ। ଆଉ ଗୋପାଳ କୃଷ୍ଣ ଗୋଖଲେ ଆମେ 1905 ମସିହାରେ ଆପଣମାନଙ୍କର ସେ ପ୍ରେସିଡେନ୍ସି ସମ୍ଭାଳିଥିଲେ। ବନାରସଠାରେ ଯେଉଁ ବୈଠକ ହେଇଥିଲା ଆପଣମାନଙ୍କର, ସେଇ ତାର ପ୍ରେସିଡେଣ୍ଟ ହେଇଥିଲେ। ଆଉ ପାର୍ଟିସନ୍ ଅଫ୍ ବେଙ୍ଗଲ ଆପଣମାନଙ୍କର, ସେ ପାର୍ଟିସନ୍ ଅଫ୍ ବେଙ୍ଗଲ ଆପଣମାନଙ୍କର ତାଙ୍କ ଟେନ୍ୟୁରରେ ସେଇ ଟାଇମ୍ରେ ପ୍ରେସିଡେଣ୍ଟ ପାର୍ଟିସନ୍ ବେଙ୍ଗଲ ଆପଣ ଜାଣିଛନ୍ତି, 1905 ମସିହାରେ ତାକୁ କରିଥିଲେ ଲର୍ଡ଼ କୁର୍ଜନ। ଦାଦାଭାଇ ନାରୋଜୀଙ୍କ କଥା ଯଦି କହିବା, ଦାଦାଭାଇ ନାରୋଜୀ ଆପଣଙ୍କର 1906 ମସିହାରେ ଆପଣମାନଙ୍କର କାଲକାଟା ଠାରେ ଯେଉଁ ଅଧିବେଶନ ହେଇଥିଲା, ସେଇଠି ତାପରେ ପ୍ରେସିଡେଣ୍ଟ ହେଇଥିଲେ। ଆଉ ରିଜଲ୍ୟୁସନ୍ ଅଫ୍ ସ୍ୱରାଜ, ତାଙ୍କ ଅଣ୍ଡରରେ ଆପଣଙ୍କର ରିଜଲ୍ୟୁସନ୍ ଅଫ୍ ସ୍ୱରାଜ ଆପଣଙ୍କର ପାସ୍ ହେଇଥିଲା। ଆଉ ରାସ ବିହାରୀ ଘୋଷ ଦେଖନ୍ତୁ, ରାସ ବିହାରୀ ଘୋଷ ଆପଣଙ୍କୁ 1907 ମସିହା ସୁରତ ଠାରେ, ସୁରତ ଅଧିବେଶନରେ ଆପଣମାନଙ୍କର ପ୍ରେସିଡେନ୍ସି ହେଇଥିଲେ। ନେକ୍ସଟ ହେଲା ଦେଖନ୍ତୁ ଆପଣଙ୍କର ମଦନ ମୋହନ ମାଲବ୍ୟ, ଆପଣଙ୍କର 1909 ମସିହାରେ ଆପଣମାନଙ୍କର ସେ ପ୍ରେସିଡେଣ୍ଟ ହେଇଥିଲେ ଲାହୋର ସିଜନ୍, ହଁ, ଲାହୋର ସିଜନରେ ସେ ପ୍ରେସିଡେଣ୍ଟ ହେଇଥିଲେ। ଆଉ ଅମ୍ବିକା ଚରଣ ମଜୁମଦାର ଆପଣଙ୍କର 1916 ମସିହା ଆପଣଙ୍କର ଲକ୍ଷ୍ନୌ ସିଜନରେ, ଆଉ ତାଙ୍କ ଟାଇମ୍ରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ଆପଣଙ୍କ ରିୟୁନିୟନ୍ ଅଫ୍ ଆପଣଙ୍କର କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଣ୍ଡ ଆପଣମାନଙ୍କର ମୁସଲିମ ଲିଗ୍, ତାଙ୍କ ଭିତରେ ରିୟୁନିୟନ୍ ହେଇଥିଲା। ଆନି ବେସନ୍ତ ଦେଖନ୍ତୁ, 1917 ମସିହା କାଲକାଟା ଠାରେ ଆପଣଙ୍କର ପ୍ରେସିଡେଣ୍ଟ ହେଇଥିଲେ। ଆଉ ତାଙ୍କୁ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କୁହାଯାଏ। ଫାଷ୍ଟ ମୁସଲିମ ଏଠି ଭୁଲ ଲେଖା ହେଇଛି, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ, ଟାଇପ୍ ଲେଖିଲା ବେଳେ ଟିକେ ମିଷ୍ଟେକ୍ ହେଇଯାଇଛି, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କୁହାଯାଏ। ନେକ୍ସଟ ଦେଖିବା ଫାଷ୍ଟ ଇଣ୍ଡିଆନ୍ ଓମେନ୍। ଦେଖନ୍ତୁ, ଆନି ବେସନ୍ତ ଆମେ ଜାଣିଛନ୍ତି ସେ ଇଣ୍ଡିଆନ୍ ନୁହେଁ, କିନ୍ତୁ first women president, women Indian National Congress president ଯଦି ଆଇଲା, ଆପଣମାନେ କହିବେ ଆନି ବେସନ୍ତ। ତାପରେ ଦେଖିବା ଲାଲ ଲଜପତ ରାୟ ପ୍ରେସିଡେଣ୍ଟ କେବେ ହେଇଥିଲେ? 1920 ମସିହା ଆପଣଙ୍କର କାଲକାଟା ଯେଉଁ ଅଧିବେଶନ ହେଇଥିଲା, ଆଉ ତାଙ୍କ ଟାଇମ୍ରେ, ସେଇ ଟାଇମ୍ରେ ରିଜଲ୍ୟୁସନ୍ ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟର ଯେଉଁ ରିଜଲ୍ୟୁସନ୍ଟା ଆପଣଙ୍କର ପାସ୍ ହେଇଥିଲା। ନେକ୍ସଟ କଥା ଦେଖିବା ଅବୁଲ କାଲାମ ଆଜାଦ, ଯିଏକି ଆପଣଙ୍କର 1923 ମସିହାରେ ଆପଣଙ୍କର ପ୍ରେସିଡେଣ୍ଟ ହେଇଥିଲେ, ଦିଲ୍ଲୀଠାରେ ଯେଉଁ ଅଧିବେଶନ ହେଇଥିଲା। ଆଉ ତାଙ୍କୁ କୁହାଯାଏ youngest president of Indian National Congress। Sarojini Naidu ଦେଖନ୍ତୁ, ଏଇଠି ଆସିଗଲା। ସରୋଜିନୀ ନାଇଡୁ ଆପଣଙ୍କର 1925ରେ କାନପୁରଠାରେ ପ୍ରେସିଡେଣ୍ଟ ହେଇଥିଲେ, ଆପଣଙ୍କ କାନପୁରଠାରେ ଯେଉଁ ଅଧିବେଶନ ହେଇଥିଲା, ଆଉ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ କୁହାଯାଏ। ଆନି ବେସନ୍ତ ଯେଉଁ କୁହାଗଲା ତାଙ୍କୁ first women president of Indian National Congress, କିନ୍ତୁ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ଯେଉଁ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସିଏ ହେଲା ଆପଣଙ୍କର ସରୋଜିନୀ ନାଇଡୁ। ଜବାହରଲାଲ ନେହେରୁଙ୍କ କଥା ଯଦି କହିବା, 1929 ମସିହା ଯେଉଁ ଲାହୋର ଆପଣଙ୍କର ଅଧିବେଶନ ହେଇଥିଲା, ଆଉ ସେଇଠି ଆପଣମାନଙ୍କର ସେ ପ୍ରେସିଡେନ୍ସି କରିଥିଲେ, ଆଉ ପୂର୍ଣ୍ଣ ସ୍ୱରାଜ ଆପଣଙ୍କର ରିଜଲ୍ୟୁସନ୍ ଆପଣଙ୍କର ପାସ୍ ହେଇଥିଲା। ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର 1938 ମସିହା ଆପଣଙ୍କର ହରିପୁର ଠାରେ ଆପଣଙ୍କର ପ୍ରେସିଡେନ୍ସି ଆପଣମାନଙ୍କର କରିଥିଲେ। ଆଉ ଆପଣମାନେ ଦେଖିବେ, 1939 ମସିହା ସେ ଏଗେନ୍ ପୁଣି ଆଉ ଥରେ ନମିନେଟ୍ ହେଇଥିଲେ, ଆପଣଙ୍କର ପ୍ରେସିଡେନ୍ସି କରିଥିଲେ ତ୍ରିପୁରା, ଆପଣଙ୍କର ତ୍ରିପୁରାଠାରେ ସୁଭାଷ ଚନ୍ଦ୍ର ବୋଷ। ଏଇଠି କୋଶ୍ଚିନ୍ ବାରମ୍ବାର ଆପଣମାନଙ୍କର ଆସୁଛି। ନେକ୍ସଟ କଥା ଦେଖିବା ଆପଣମାନଙ୍କର ପଟ୍ଟାଭି ସୀତାରାମୈୟା, ଆପଣଙ୍କ 1948 ମସିହା ଜୟପୁର, ଏଇଟା ଯାଜପୁର ନୁହେଁ, ଜୟପୁର, ଆପଣମାନଙ୍କର ଜୟପୁର ଅଧିବେଶନରେ ସେ ଅଧ୍ୟକ୍ଷ ଆପଣଙ୍କର ହେଇଥିଲେ। ନେକ୍ସଟ ଦେଖିବା ଆପଣମାନଙ୍କର, ନେକ୍ସଟ ଯିବା ଆକ୍ଟ କଥା ଯିବା, ଇମ୍ପୋର୍ଟାଣ୍ଟ ଆକ୍ଟ ବିଷୟରେ ଟିକେ ଦେଖିଦେବା। ଅଲ୍ ଇମ୍ପୋର୍ଟାଣ୍ଟ ବ୍ରିଟିଶର ଯେଉଁ ଆକ୍ଟ ଆପଣ କରିଥିଲେ, ପ୍ରଥମେ ଆପଣମାନେ ଦେଖିଥିବେ ରେଗୁଲେଟିଂ ଆକ୍ଟ। ଆପଣମାନେ ରେଗୁଲେଟିଂ ଆକ୍ଟ ଆପଣଙ୍କର 1773 ମସିହା, ଆପଣମାନେ ଅଲରେଡ଼ି, ମୁଁ ଅଲରେଡ଼ି କହିସାରିଲିଣି ଆପଣମାନଙ୍କର। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସୁପ୍ରିମକୋର୍ଟ, ଏ ଆକ୍ଟ ଅନୁସାରେ କ'ଣ ହେଇଥିଲା? ଆପଣଙ୍କର ସୁପ୍ରିମକୋର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ପିଟ୍ସ ଇଣ୍ଡିଆ ଆକ୍ଟ ଆପଣଙ୍କର 1744 ମସିହାରେ ଯେଉଁ ଆସିଥିଲା ଆପଣଙ୍କର କମ୍ପାନୀ, ଏଇ ଆକ୍ଟ ଅନୁସାରେ କ'ଣ ହେଇଥିଲା ଦେଖନ୍ତୁ, Company become a subordinate department of state, ମାନେ କମ୍ପାନୀଟା ଗୋଟେ ଡିପାର୍ଟମେଣ୍ଟ, ମାନେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟ ଅଫ୍ ଷ୍ଟେଟ୍ ଭାବରେ ତାକୁ ଏଇ ଆକ୍ଟ ଅନୁସାରେ କରାଗଲା। ଆଉ ଚାର୍ଟାର ଆକ୍ଟ ଆପଣଙ୍କର 1873 ମସିହାରେ ଆପଣମାନଙ୍କର କ'ଣ କରାଗଲା ଦେଖନ୍ତୁ, ସେଇ ଟାଇମ୍ରେ ଆପଣଙ୍କର ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଆଗରୁ କୁହାହେଉଥିଲା, କିନ୍ତୁ ଏଇ ଚାର୍ଟାର ଆକ୍ଟ 1833 ପରେ ଆପଣଙ୍କର ଆକ୍ଟ ଅନୁସାରେ ଆପଣମାନଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ କ'ଣ କରିଦିଆଗଲା? Governor general of India. ଆଉ କ'ଣ କରାଗଲା? ଲିଗାଲାଇଜିଂ ୟୁରୋପିଆନ୍ କଲୋନାଇଜେସନ୍, ମାନେ ୟୁରୋପିଆନ୍ ଯେଉଁ କଲୋନି କରୁଛନ୍ତି ସେଟା ବି ଲିଗାଲ କରିଦିଆଗଲା। ନେକ୍ସଟ ଦେଖିବା, ନେକ୍ସଟ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆପଣଙ୍କର 1858। ଏ ଆକ୍ଟ ଅନୁସାରେ ଆପଣଙ୍କର କମ୍ପାନୀ ରୁଲ୍ ପୁରା ଏଣ୍ଡ ହେଇଯାଇଥିଲା, ଆଉ ତାପରଠୁ ଷ୍ଟାର୍ଟ ହେଇଗଲା ଆପଣଙ୍କର ବ୍ରିଟିଶ କ୍ରାଉନ୍ ରୁଲ୍। ଆଉ କ'ଣ ହେଇଥିଲା? ଆପଣଙ୍କର ଯେଉଁ ଗଭର୍ଣ୍ଣର ଜେନେରାଲ କୁହାହେଉଥିଲା, ସେଇ ଗଭର୍ଣ୍ଣର ଜେନେରାଲ ମାନେ ସେ ଗୋଟେ ନୂଆ ଟାଇଟଲ୍ ଆପଣଙ୍କର ରିସିଭ୍ କଲେ, ଯେଉଁଟାକୁ କୁହାଗଲା ଭାଇସ୍ ରୟ। ଦେନ୍ ହେଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆପଣ 1909 ମସିହା, ଅଲରେଡ଼ି ମୁଁ କହିସାରିଲିଣି ଆପଣମାନଙ୍କର, gave separate electorate to Muslim, ମୁସଲିମମାନଙ୍କୁ ଗୋଟେ ସେପାରେଟ୍ ଇଲେକ୍ଟୋରେଟ୍ ଦିଆଗଲା। ଆଉ ଏଇଠୁ କମ୍ୟୁନାଲ ରିପ୍ରେଜେଣ୍ଟେସନ୍, ମାନେ ଯେଉଁ ବ୍ରିଟିଶମାନଙ୍କର ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ଯେମିତି ରିଲିଜନ୍ ଆକାରରେ କେମିତି ଆପଣ ଇଣ୍ଡିଆନ୍ ମାନଙ୍କୁ ଡିଭାଇଡ୍ କରିହେବ, ତାପରେ ସେମାନେ ରୁଲ୍ କରିବେ ତାଙ୍କର ଫାଇଦା ଉଠେଇକି। ସୋ ସେଇଟା ପାଇଁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ସେ ଗୋଟେ ବନେଇଥିଲେ 1909 ମସିହା। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ମସିହା, ଯେଉଁଟା କୁହାଯାଏ ଆପଣଙ୍କର ଆ ପୂର୍ବଟା ଯେଉଁ ଗଭର୍ଣ୍ଣମେଣ୍ଟ, ଏଇଟା ବି ଆପଣ ମନେ ରଖିବେ ସବୁବେଳେ, Government of India Indian Council Act 1909 ମସିହା ଯେଉଁ ହେଇଥିଲା ଆପଣମାନଙ୍କୁ, ତାକୁ କ'ଣ କୁହାଯାଏ? ମୋର୍ଲେ ମିଣ୍ଟୋ ରିଫର୍ମସ୍ ବି କୁହାଯାଏ। ଏଟାକୁ ବି ସେମିତି କୁହାଯାଏ ଆପଣମାନଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ 1919 ମସିହାରେ ହେଇଥିଲା। ଆଉ ଏଇଠି ଆପଣଙ୍କର କ'ଣ କରାଯାଇଥିଲା? ଡାୟାର୍ଚି ଅଫ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆପଣଙ୍କର ଇନ୍ ପ୍ରୋଭିନ୍ସ। ଆପଣ ପ୍ରୋଭିନ୍ସ ମାନେ ବୁଝିପାରୁଛନ୍ତି, ଆମର ଯେମିତି ଇଣ୍ଡିଆରେ ସବୁ ଷ୍ଟେଟ୍ କୁହାହେଉଛି, ସେମିତି ତାଙ୍କର ସବୁ କୁହାଯାଏ ପ୍ରୋଭିନ୍ସ। ସେ ଟାଇମ୍ରେ ପ୍ରୋଭିନ୍ସ କୁହାହେଉଥିଲା। ବହୁତ ଜାଗାରେ ବି, ବହୁତ ସାରା କଣ୍ଟ୍ରିରେ ବି ପ୍ରୋଭିନ୍ସ କୁହାହେଉଛି, ମାନେ ଷ୍ଟେଟ୍ ନ କହିକି ସେମାନେ ପ୍ରୋଭିନ୍ସ କହୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଆପଣଙ୍କର 1935 ମସିହାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା, ଆପଣଙ୍କ ସେ ଆକ୍ଟ ଅନୁସାରେ ଆପଣଙ୍କର କ'ଣ କରାଯାଇଥିଲା? ଆପଣଙ୍କର dyarchy was introduce at the centre। ସେଣ୍ଟରରେ ଡାୟାର୍ଚି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ସେଣ୍ଟର ଆପଣଙ୍କର ସେଣ୍ଟରରେ ଆପଣ ବାଇକାମେରାଲ ଆପଣଙ୍କର ଲେଜିସ୍ଲେଟିଭ୍ ଆପଣଙ୍କର ଏଷ୍ଟାବ୍ଲିଶ କରାଗଲା, ମାନେ ଡବଲ ଯେମିତି ଆପଣ ଜାଣିଛନ୍ତି ଲୋକସଭା, ରାଜ୍ୟସଭା ଯେମିତି, ସେଇ ଟାଇପ୍ର ଆପଣଙ୍କର ବାଇକାମେରାଲ ଲେଜିସ୍ଲେଟିଭ୍ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଲା ଆପଣଙ୍କର ରିଜର୍ଭ ବ୍ୟାଙ୍କ। କୋଶ୍ଚିନ୍ ବାରମ୍ବାର ଆସୁଛି, କେଉଁ ଆକ୍ଟ ଅନୁସାରେ ଆପଣଙ୍କର Reserve Bank of India establish କରାଯାଇଥିଲା? ସିଏ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ଆଉ ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଆକ୍ଟ ହେଲା, ଲାଷ୍ଟ not the list, ଆପଣଙ୍କର ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947 ମସିହା, ଯେଉଁଟାକି ପୁରା ବେସ୍ ଥିଲା ଆପଣଙ୍କର ମାଉଣ୍ଟ ବାଟନ୍ ପ୍ଲାନ୍, ଯେଉଁଟାକି ଆପଣଙ୍କର ମାଉଣ୍ଟ ବାଟନ୍ ପ୍ଲାନ୍ 3 ଜୁନ୍ ଆପଣଙ୍କର ଯେଉଁ 1947 ଯେଉଁ ଆପଣଙ୍କର ପ୍ଲାନ୍ ଦେଇଥିଲେ। ଆଉ ସେଇ ପ୍ଲାନ୍ଟା ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଆପଣମାନଙ୍କର ଜୁଲାଇ 5 ଆପଣମାନଙ୍କର 1947 ମସିହାରେ। ସେ ବ୍ରିଟିଶ ଆପଣଙ୍କ ପାର୍ଲାମେଣ୍ଟରେ ପାସ୍ ହେଇଗଲା। ଆପଣମାନେ ଜାଣିଛନ୍ତି, ଯେମିତି ଆମର ପାର୍ଲାମେଣ୍ଟରେ ପାସ୍ ହେଲା ପରେ ଗୋଟେ ରୁଲ୍ ହେଉଛି, ସେମିତି ବ୍ରିଟିଶ ପାର୍ଲାମେଣ୍ଟରେ ଏସବୁ ପାସ୍ ହେଲା ପରେ ତାପରେ ଯାଇକି ଆପଣମାନଙ୍କର ଇଏ ଆପଣଙ୍କର ଇଣ୍ଡିଆର ଯେଉଁ ପାର୍ଟିସନ୍ ହେଲା, ତାପରେ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ବୋଲି ଆକ୍ସେପ୍ଟ ହେଲା। ଇଣ୍ଡିଆର ଯେଉଁ ଆଉ ଗୋଟେ ଥିଲା ଦେଖନ୍ତୁ, ଏଇ ଆକ୍ଟରେ ଆପଣ ଆପଣଙ୍କ ଯେଉଁ two dominion states India and Pakistan Act provided, ମାନେ ଏଠି ଆଉ ଗୋଟେ ଜିନିଷ କରିଦିଆଗଲା, ଇଣ୍ଡିଆ ପାକିସ୍ତାନର ଡିଭାଇଡ଼। ଏଇ ଯେଉଁ ମାଉଣ୍ଟ ବାଟନଙ୍କ ପ୍ଲାନ୍ ଥିଲା, ଏଠି ଆପଣଙ୍କର ଡୋମିନିୟନ ଷ୍ଟେଟ୍, ଦୁଇଟା ଡୋମିନିୟନ ଷ୍ଟେଟ୍ ଆପଣଙ୍କର ଗଠନ କରାଗଲା। ଗୋଟେ ହେଲା ଇଣ୍ଡିଆ, ପାକିସ୍ତାନ। ଆଉ ଇଣ୍ଡିଆ ପାକିସ୍ତାନ ବର୍ଡ଼ର କେମିତି ହେବ, ସେଥିପାଇଁ ଗୋଟେ ବାଉଣ୍ଡ୍ରି କମିଶନ କରାଗଲା। ଆଉ ବାଉଣ୍ଡ୍ରି କମିଶନକୁ ଆପଣଙ୍କର ହେଡ୍ କିଏ କଲେ? ସାର୍ ସାଇରିଲ୍ ରେଡକ୍ଲିଫ୍। ସେଥିପାଇଁ ଆମ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଲାଇନ୍ଟାକୁ କୁହାଯାଏ ରେଡକ୍ଲିଫ୍ ଲାଇନ୍। ରେଡକ୍ଲିଫ୍ ଦେଖନ୍ତୁ, ସେଇ ବାଉଣ୍ଡ୍ରି କମିଶନଟାକୁ ହେଡ୍ କରିଥିଲେ। ସିଏ ତାଙ୍କ ବାଉଣ୍ଡ୍ରି ଅନୁସାରେ ଆମର ଇଣ୍ଡିଆ ପାକିସ୍ତାନ ଆମର ଡିଭାଇଡ଼ ହେଇଛି। ସୋ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଆଉ ଏତିକି ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣମାନଙ୍କ ପାଖରେ ପାଇଁ କୌଣସି ବୁକ୍ ଦରକାର ନାହିଁ। ଆପଣମାନେ ଯେଉଁ କନଫ୍ୟୁଜ୍ ହେଉଛନ୍ତି, କେଉଁଠି ପଢ଼ିବୁ ସାର୍, କେଉଁଠି ପଢ଼ିବୁ, କେଉଁ ବୁକ୍ରୁ ପ୍ରିପାରେସନ୍ କରିବୁ, କିଛି ଆପଣମାନଙ୍କୁ ବୁକ୍ ଦରକାର ନାହିଁ। ଏତିକି ଆପଣମାନେ ମାଇଣ୍ଡ ରଖନ୍ତୁ, ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆପଣମାନେ ସବୁ ଯେଉଁ ଏକ୍ଜାମ୍ ଆପଣମାନେ ଦେଉଛନ୍ତି, OSSC, OSSSC, ଯେକୌଣସି ଏକ୍ଜାମ୍, SST exam ହେଉ, RST exam ହେଉ, LTR exam, ଯଦି ଭଲ ମାର୍କ ନିହାତି ଆପଣ ରଖିବେ, ଜିଏସ୍ରେ ଭଲ ସ୍କୋର୍ ରଖିବେ। ଆଉ ମୁଁ ଯାହା ବି ଦେଉଛି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ, ଆଉ ମୋତେ ହେଲ୍ପ ବି କରିଛି ମୋର ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍, ଯାହା ବି ଏକ୍ଜାମ୍ ଦେଇଛି ଗୋଟେ ବର୍ଷରେ, ମୋତେ ସବୁ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିବାରେ ମୋତେ ହେଲ୍ପ କରିଛି। ସେଥିପାଇଁ ଆପଣମାନେ ଏସବୁ ନୋଟ୍ସକୁ ନିଜେ ବନାନ୍ତୁ। ମୋ ଭିଡ଼ିଓ ମାଧ୍ୟମରେ ଯେଉଁ ବି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି, ତାକୁ ନୋଟ୍ ଆକାରରେ ଲେଖନ୍ତୁ, ଗୋଟେ ଖାତାରେ ଲେଖନ୍ତୁ ଆଉ ତାକୁ ପୁରା ଆପଣ ପଢ଼ନ୍ତୁ। ଆଉ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଭାବନ୍ତୁନି କି RST କେବେ ଆସିବ, କେବେ ଆସିବ, ଏଇଟା ଭାବିକି ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। କିନ୍ତୁ ଏମିତି ଟାଇପ୍ର ପ୍ରିପାରେସନ୍ କରିଥାନ୍ତୁ, ଯେବେ RST ଆସିବ, ଆପଣ ଯେମିତି 100% ଅପରଚ୍ୟୁନିଟିକୁ ଗ୍ରାବ୍ କରିବେ। କାରଣ ଆପଣ ଜାଣିଛନ୍ତି, ଗୋଟେ ଥର ଯଦି ଭ୍ୟାକେନ୍ସି ଆପଣ ମିସ୍ କରିଦେଲେ, ପୁଣି କେବେ ଭ୍ୟାକେନ୍ସି ଆସିବ, ତାର କେତେ ଆପଣମାନଙ୍କୁ ମାନେ ଟାଇମ୍ ୱେଷ୍ଟ ହେବ, ଆପଣମାନେ ନିଜେ ଭାବନ୍ତୁ। ଆପଣମାନେ ପୁଣି ଆଉ ଥରେ କେବେ ଆସିବ, କେବେ ଆସିବ ଭାବି କେତେ ଟେନସନ୍ ଲାଗିବ। ତାଠୁ ଭଲ ଆପଣମାନେ ଭଲସେ ପ୍ରିପାରେସନ୍ କରିଥିବେ, ଭ୍ୟାକେନ୍ସି ଆସିବ ମାନେ 100% ଆମେ ଗ୍ରାବ୍ କରିବା। ସୋ ମୁଁ ମୋର କର୍ତ୍ତବ୍ୟ କରୁଛି, ଆପଣମାନଙ୍କ ପାଇଁ କଷ୍ଟ କରୁଛି, ମୋର ପରିଶ୍ରମ କରୁଛି। ତ ଆପଣମାନେ ପରିଶ୍ରମକୁ ଆପଣମାନେ ଯଦି ପସନ୍ଦ କରୁଛନ୍ତି, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆପଣଙ୍କ ସାଙ୍ଗସାଥି, ବନ୍ଧୁ ବାନ୍ଧବ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି RST, LTR, SST କି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଆପଣମାନେ ନିଶ୍ଚୟ ମାନେ ତାଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ବି ଦେଖିନାହାନ୍ତି, ମୋର ହ୍ୟାଣ୍ଡ ରିଟେନ୍ ଆପଣଙ୍କର ନୋଟ୍ସ ବି ଦେଇଥିଲି, ଇଣ୍ଡିଆନ୍ ଜିଓଗ୍ରାଫି, ତା ସହିତ ଇଣ୍ଡିଆନ୍ ଇକୋନୋମି, ତା ସହିତ ନ୍ୟାସନାଲ୍ ପାର୍କ, ମୋର ପ୍ଲେ ଲିଷ୍ଟ ଅଛି। ଜେନେରାଲ୍ ଷ୍ଟଡ଼ିଜ୍ ଗୋଟେ ପ୍ଲେ ଲିଷ୍ଟ ଥିବ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ ଜେନେରାଲ୍ ଷ୍ଟଡ଼ିଜ୍। ସେ ପ୍ଲେ ଲିଷ୍ଟରେ ଆପଣମାନେ ସବୁ ଜିନିଷ କଭର୍ କରିପାରିବେ। ସୋ ଇଏ ଥିଲା ଆପଣମାନଙ୍କ ଇନଫର୍ମେସନ୍। ଆପଣମାନଙ୍କୁ କେଉଁଥିର ୱାନ୍ ସଟ୍ ଭିଡ଼ିଓ ଦରକାର, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ନିଜର ମତାମତ ଦେଇପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନେ ଯଦି ଭିଡ଼ିଓକୁ ଇନଫର୍ମେଟିଭ୍ ଭାବୁଛନ୍ତି, ଭିଡ଼ିଓକୁ ନିଶ୍ଚୟ ବହୁ ମାତ୍ରାରେ ଲାଇକ୍ କରନ୍ତୁ। Thank you for watching. God bless you all.